ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା 8ଟାରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କନକ ନ୍ୟୁଜ୍ ପକ୍ଷରୁ ଆମେ ଡକାଇଛୁ। ଏଥିରେ ଓଡ଼ିଶାର ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ସେଇ ଦିନ ଯେଉଁ ଦିନକୁ ଆପଣମାନେ ଅପେକ୍ଷା କରିଥିଲେ। ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଯେ ଆସନ୍ତାକାଲି କି ପ୍ରକାର ଫଳାଫଳ ମିଳୁଛି, ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କେଉଁଭଳି ଢଙ୍ଗରେ ହେଉଛି, ଭାରତବର୍ଷର ନୂଆ ପ୍ରଧାନମନ୍ତ୍ରୀ କିଏ ହେଉଛନ୍ତି, କେଉଁ ଦଳ କେଉଁ ଆସନ ପାଉଛି ଏବଂ କେଉଁ ନେତା ହାରୁଛନ୍ତି ଆଉ କେଉଁ ନେତା ଜିତୁଛନ୍ତି। ଆଜି ଯେଉଁ ସାମ୍ବାଦିକମାନେ କନକ ନ୍ୟୁଜ୍ର ଏହି କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନେ ନିଜସ୍ୱ ଆକଳନ କରିବେ। ସାମ୍ବାଦିକମାନେ ଓଡ଼ିଶାର ରାଜନୀତିକୁ ଭଲ ଭାବରେ ଦେଖନ୍ତି, ଅତି ପାଖରୁ ଦେଖନ୍ତି, ନେତାଙ୍କ ସହିତ କଥା ହୁଅନ୍ତି ଏବଂ ସେମାନଙ୍କ ଭିତରେ ମଧ୍ୟ କିଛି ପ୍ରଶ୍ନ ରହିଛି, ସେମାନଙ୍କ ଭିତରେ କିଛି ଆକଳନ ରହିଛି, ଯେଉଁ ଆକଳନକୁ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ଓଡ଼ିଶାର ସାମ୍ବାଦିକମାନେ ରଖିବେ ଏବଂ ଆସନ୍ତାକାଲିର ଫଳାଫଳ ପୂର୍ବରୁ ଆପଣଙ୍କ ମନରେ ଥିବା ଅନେକ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୋର ବାଁ ପଟରେ ଅଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏସିଆନ୍ ଏଜ୍ର ସାମ୍ବାଦିକ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ସମ୍ବାଦ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ରବି ଦାସ ଏବଂ ଅନ୍ୟ ସାମ୍ବାଦିକମାନେ ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେବେ। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ସାମ୍ବାଦିକ ସମ୍ମିଳନୀ ଆପଣଙ୍କଠାରୁ ଆରମ୍ଭ ହେବ। ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଗତ 5 ବର୍ଷ ଧରି ଯେଉଁ ପ୍ରସଙ୍ଗକୁ ନେଇ ଆମେ ଡିବେଟ୍ କରି ଆସୁଥିଲେ, ବିତର୍କ କରି ଆସୁଥିଲେ, ଆଜି ସେହି ପ୍ରଶ୍ନର ଫଇସଲା ହେବା ଦରକାର। ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଭଲ ଭାବରେ ଓଡ଼ିଶାର ରାଜନୀତିକୁ ଜାଣନ୍ତି। ଯଦି ମୁଁ ସିଧା ପ୍ରଶ୍ନ ପଚାରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଓଡ଼ିଶାରେ କେତୋଟି ଆସନ ବିଜୁ ଜନତା ଦଳ ପାଇବ ଏବଂ କେତୋଟି ଆସନ ଭାରତୀୟ ଜନତା ପାର୍ଟି ପାଇବ, ଆପଣଙ୍କ ନିଜସ୍ୱ ଆକଳନ ଆପଣ କହିବେ କି ଆଜିର କାର୍ଯ୍ୟକ୍ରମରେ?
ଦେଖନ୍ତୁ, ମୁଁ କୌଣସି ନମ୍ବର ଉପରକୁ ଯିବାକୁ ଚାହେଁନି। ତାର କାରଣ ହେଉଛି, ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ସବୁ ଏକ୍ଜିଟ୍ ପୋଲ୍ କରନ୍ତି ସେମାନେ ସବୁ ସେଫୋଲୋଜିଷ୍ଟ। ସେମାନେ ସାମ୍ପଲ୍ ସଂଗ୍ରହ କରନ୍ତି, ତାକୁ ଆନାଲିସିସ୍ କଲା ପରେ ସେମାନେ କିଛି ନମ୍ବର କୁହନ୍ତି। ଆପଣ ଲକ୍ଷ୍ୟ କରିବେ, ସାମ୍ବାଦିକମାନେ ଏଇ ପ୍ରକାର ପ୍ରକ୍ରିୟାରେ କେବେ ଆକଳନ କରନ୍ତି ନାହିଁ। ତାହେଲେ ସାମ୍ବାଦିକମାନେ କେମିତି ଆକଳନ କରନ୍ତି? ଆପଣ ବି ଜଣେ ସାମ୍ବାଦିକ, ଏଠି ଅନେକ ସାମ୍ବାଦିକ ବି ଅଛନ୍ତି। ଆମେ କେବଳ 5 ଲୋକଙ୍କୁ ପଚାରୁ, ଡିଷ୍ଟ୍ରିକ୍ଟରେ ପଚାରୁ, ବ୍ଲକ ଲେଭେଲରେ ପଚାରୁ, ଅନ୍ୟାନ୍ୟ ସବୁ କିଏ କେମିତି ଭୋଟ ହଁ, ବହୁତ ଲୋକଙ୍କୁ ପଚାରି, ସାରା ଓଡ଼ିଶାରେ
ତ ଆପଣ କାହାକୁ ପଚାରିଛନ୍ତି ନା ନାହିଁ? ପଚାରି ସାରିଲା ପରେ ଆପଣଙ୍କ ମତ କ'ଣ?
ହଁ, ପଚାରି ସାରିଲା, ସେଇଥିଲାଗି ମୁଁ କହିଲି ମୋର ମତ ତ ଦେବି, କିନ୍ତୁ ମୁଁ ନମ୍ବର ଉପରକୁ ଯିବିନି। ମତ ଏତିକି ଦେବି।
ନମ୍ବର ଦେବାକୁ ଆପଣ କ'ଣ ଡରୁଛନ୍ତି ରାଜାରାମ ବାବୁ?
ନାଇଁ, ନମ୍ବର
ଆଜି ଓଡ଼ିଶାର, ଭାରତ ବର୍ଷର ଅନେକ ଟିଭି ଚ୍ୟାନେଲ କହୁଛନ୍ତି କେତେ ନମ୍ବର କାହା ସପକ୍ଷରେ ଯିବ।
ସେଇଟା ସେଫୋଲୋଜିଷ୍ଟ ମାନେ
ଆପଣ ପୁରାପୁରି ଠିକ କହିବେ, ମୁଁ ସେ କଥା କହୁନି। ଗୋଟେ ଆକଳନ କରନ୍ତୁ, ଗୋଟେ ଅନ୍ଦାଜ ଲଗାନ୍ତୁ ଯେ ବିଜୁ ଜନତା ଦଳ କେତେ ସିଟ୍ ପାଇବ, ଭାରତୀୟ ଜନତା ପାର୍ଟି କେତେ ସିଟ୍ ପାଇବ। ସେ ତ ରାଜାରାମ ଶତପଥୀ, ଆଜି ଆପଣ ଏସ୍କେପ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ନାଇଁ, ମୁଁ ମୁଁ ଏସ୍କେପ୍ କରିବାକୁ ଚେଷ୍ଟା କରୁନି।
ସ୍ପଷ୍ଟ ଉତ୍ତର ରଖନ୍ତୁ।
ଯଦି ଆପଣ ସିଧାସଳଖ ନମ୍ବର ମୋତେ ବାଧ୍ୟ କରୁଛନ୍ତି କହିବା ପାଇଁ, ତାହେଲେ ମୁଁ କହିବି ଅନ୍ତତଃ ବିଜେପି ଲୋକସଭା ଆସନ 10ରୁ 12 ନିଶ୍ଚିତ ଭାବରେ ପାଇବ।
10ରୁ 12 ପାଇବ।
10ରୁ 12 ପାଇବ।
ଅର୍ଥାତ୍ ଏକ୍ଜିଟ୍ ପୋଲ୍ ସହିତ ଆପଣ ଏକମତ ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ନାଇଁ, ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଆହୁରି ଅଧିକା 15 18 ବି କହିଛି, 10 12 କହିଛି, 6 7 ମଧ୍ୟ କୋଉ ଏକ୍ଜିଟ୍ ପୋଲ୍ ମଧ୍ୟ କହିଛନ୍ତି। ତେଣୁ ମୁଁ ଯାହା ଭାବୁଛି 10 12 ନିଶ୍ଚିତ ଭାବରେ, 10ରୁ 12 ଲୋକସଭା ସିଟ୍ ବିଜେପି ପାଇବ। ଏବଂ ଯଦି ବିଧାନସଭା କଥା ଆପଣ ପଚାରନ୍ତି, ମୁଁ ତ ଭାବୁଛି 45 ସିଟ୍ ନିଶ୍ଚିତ ଭାବରେ ପାଇବ।
କିଏ, ବିଜେପି ପାଇବ?
ବିଜେପି ପାଇବ।
ସରକାର କିଏ ଗଢ଼ିବ ଓଡ଼ିଶାରେ?
ଯଦି 45 ସିଟ୍ ବିଜେପି ପାଏ, ତାହେଲେ ବିଜେଡି ନିଶ୍ଚିତ ଭାବରେ ଅଧିକା ପାଇବ। କିନ୍ତୁ ସରକାର ନାଇଁ, ଯଦି ନମ୍ବର ଆପଣ ଦେଖନ୍ତି, ଯଦି ଏଇଆ ହୁଏ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ମୁଁ ନମ୍ବର ଉପରେ ଏତେ ବିଶ୍ୱାସ କରୁନି, ଯଦି ଏଇଆ ହୁଏ
ସରକାର ଗଠନ କିଏ? ବିଜେପି? ତ ଆପଣ ସ୍ୱୀକାର କରୁଛନ୍ତି କି ଏଥର, ମାନେ ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ପୁଣି ଥରେ ପଞ୍ଚମ ଥର ପାଇଁ ସରକାର ଗଢୁଛନ୍ତି?
ହଁ, ଯଦି ନମ୍ବରକୁ ଦେଖାଯାଏ ନବୀନ ପଟ୍ଟନାୟକ ହୁଏତ କ୍ଷମତାକୁ ପୁଣି ଫେରିପାରନ୍ତି। କିନ୍ତୁ ଯଦି ବିଜେପି 45 ଉପରେ ରହେ ଏବଂ ବିଜେପି ଯଦି 50 ଉପରେ ମଧ୍ୟ ରହେ, ତାହେଲେ ଆପଣ ଦେଖିବେ ସରକାର ହବ କି ନାହିଁ ତା ମଧ୍ୟ ସନ୍ଦେହ।
କାହିଁକି ସରକାର ହବନି ରାଜାରାମ ବାବୁ?
ବିଜେଡିରୁ ଅନେକ ଲୋକ ଭାଙ୍ଗିକିରି ପଳେଇ ଆସିବେ।
ଭାଙ୍ଗିକିରି ପଳେଇ ଆସିବେ?
ଭାଙ୍ଗିକିରି ପଳେଇ ଆସିବେ।
କାରଣ କ'ଣ?
ତାର କାରଣ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ, ବିଜେଡି ପଲିଟିକ୍ସରେ ଯେଉଁମାନେ ସବୁ ଅଛନ୍ତି ସେମାନେ ପ୍ରକୃତରେ ଲୋକପ୍ରତିନିଧି, ସେମାନେ ଲୋକଙ୍କର କଥା ହୁଅନ୍ତି। ତାଙ୍କ ଦଳର ଯିଏ ନେତା ସିଏ ଯିଏ ହୁଅନ୍ତୁ ତାଙ୍କୁ ସେମାନେ ସବୁବେଳେ ମାନିବାକୁ ନାରାଜ। ଆପଣ ଗଲା 19 ବର୍ଷର ଶାସନ ଦେଖନ୍ତୁ ନବୀନ ପଟ୍ଟନାୟକଙ୍କର, ଗୋଟେ ବ୍ୟୁରୋକ୍ରାଟିକ୍ ସେଣ୍ଟ୍ରିକ୍ ଶାସନ, ଯେଉଁଟାକୁ ଅନେକ ଲୋକ ପବ୍ଲିକ ଲାଇଫରେ ଥାଇକିରି ଡାଇଜେଷ୍ଟ କରିପାରନ୍ତିନି, କିନ୍ତୁ ଅନେକ ସମୟରେ ମୁହଁ ଖୋଲି କହିପାରନ୍ତିନି।
ପରିସ୍ଥିତିକି ଦେଖି ଆଜି ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାରେ ଯାହା ନିର୍ବାଚନ ହେଲା ବିଜେଡ଼ି ଛଡ଼ା ଆଉ ଦ୍ୱିତୀୟ ଶବ୍ଦ କିଛି ଶୁଣୁନଥିଲା, ଶୁଭୁନଥିଲା।
ହଁ
ଯଦି ବର୍ତ୍ତମାନ ପରିସ୍ଥିତିରେ ପରିସ୍ଥିତି କିଛି ଅଲଗା ହୁଏ, ବିଜେପି ଆପଣ ଭାବନ୍ତୁ ଯଦି 40ରୁ 45 କି 50 ସିଟ୍ ଯଦି ବିଜେପି ଏକୁଟିଆ ପାଏ, ଆପଣ ଭାବନ୍ତୁ ସେ ବିଧାନସଭାରେ ପରିସ୍ଥିତି କ'ଣ ହେବ, କେତେ ପ୍ରେସର ହେବ ଗଭର୍ଣ୍ଣମେଣ୍ଟ ଉପରେ। ମୁଁ ସେଇଥିଲାଗି କହିଲି, ଏମିତିଆ ପରିସ୍ଥିତି ଯେତେବେଳେ ସୃଷ୍ଟି ହେବ, ବିଜେଡ଼ିରୁ ନିଶ୍ଚିତ ଭାବରେ ଲୋକ ଭାଙ୍ଗିକିରି ପଳେଇ ଆସିବେ, ସେମାନେ କେବେ ଚାହିଁବେନି ସେଠି ରହିବା ପାଇଁ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ଶ୍ରୀଯୁକ୍ତ ରବି ଦାସ, ରାଜାରାମ ବାବୁଙ୍କର ଆକଳନ ହେଉଛି 45ରୁ 50 ସିଟ୍ ଭାରତୀୟ ଜନତା ପାର୍ଟି ପାଇବ, ନବୀନ ପଟ୍ଟନାୟକ ସରକାରକୁ ଆସିବେ ପଞ୍ଚମ ଥର ପାଇଁ, କିନ୍ତୁ ସରକାରର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିବ। କିନ୍ତୁ ସେ ଗୋଟିଏ କଥା ମାନିବା ପାଇଁ ପ୍ରସ୍ତୁତ, ଯଦିଓ ସେ ତାଙ୍କର ବୟାନରେ ଅତୀତରେ ଯେତେ ଥର ଟିଭି ଷ୍ଟୁଡ଼ିଓକୁ ଆସିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର ସମ୍ପର୍କରେ ତାଙ୍କର ଭିନ୍ନ ମତ ରହିଛି। ତେଣୁ ମୁଁ ତାଙ୍କର ମତକୁ ସମ୍ମାନ ଦେଲାବେଳେ ଆପଣଙ୍କଠାରୁ ଗୋଟେ ଭିନ୍ନ ମତ ନେବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣ ବିଶ୍ୱାସୀ କି ଯାହା ଶ୍ରୀଯୁକ୍ତ ରାଜାରାମ ଶତପଥୀ କହୁଛନ୍ତି 45ରୁ 50ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବ?
ନାଇଁ, ମୁଁ ସ୍ଥିତାବସ୍ଥା ବିରୋଧୀ ଲୋକ, କିନ୍ତୁ ଆଜି ଏଇ ଯେଉଁ ନିର୍ବାଚନ ଓଡ଼ିଶାରେ ହେଇଛି, ଯାହା ଆମେ ଲୋକଙ୍କ ସହିତ ଆଲୋଚନା କରିଛୁ, ଆପଣମାନେ ବିଭିନ୍ନ ଇଏରେ ଦେଖୁଛୁ ଏବଂ ଲୋକଙ୍କର ମତ ଯାହା, ଏଥିରେ ନବୀନ ପଟ୍ଟନାୟକ ପୁଣି ପଞ୍ଚମ ଥର ପାଇଁ କ୍ଷମତା ପାଇବେ ଏବଂ କ୍ଷମତା ପାଇଁ ଯେଉଁ ସଂଖ୍ୟାଗରିଷ୍ଠତା ଦରକାର, ମୁଁ ସେ ସଂଖ୍ୟାଗରିଷ୍ଠତା ବହୁତ ଅଧିକା ବୋଲି ଭାବୁନି।
ହୁଁ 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 ହୁଁ
ମୁଁ ଭାବୁଛି 80ରୁ 85 ଭିତରେ ସଂଖ୍ୟାଗରିଷ୍ଠତା ରହିପାରେ, କିନ୍ତୁ ସରକାର ଗଠନ କରିବା ପାଇଁ ଯେଉଁ ସଂଖ୍ୟାଗରିଷ୍ଠ ଦରକାର ସିଏ ତାଙ୍କ ପାଖରେ ଆସିବ।
ହଁ, ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠାରୁ ସିଧା ପ୍ରଶ୍ନର ଉତ୍ତର ଚାହିଁବି।
ଏଇଟା ବର୍ତ୍ତମାନ
ଯେମିତି ରାଜାରାମ ବାବୁ ଗୋଟେ ସ୍ପଷ୍ଟ ଉତ୍ତର ଦେଲେ, ଆପଣ ଗୋଟେ ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି କେତେ ସିଟ୍ ପାଇବ, କଂଗ୍ରେସ କେତେ ସିଟ୍ ପାଇବ, ଆଉ ବିଜେଡି କେତେ ସିଟ୍ ପାଇବ?
ନା, ମୁଁ ଯେମିତି କହିଲି ସରକାର ଗଠନ ନାଇଁ,
ଆପଣ 5 ବର୍ଷ ହେଲାଣି ଏମିତି ଆଲୋଚନା କରୁଛନ୍ତି, ଆଜି ଗୋଟେ ନମ୍ବର କହିବାର କଥା।
ହଁ ନମ୍ବର କହୁଛି, ମୁଁ କହିଲି ପରା, ମୁଁ ନମ୍ବର ପ୍ରଥମ କହିଲି ଯେ ନବୀନ ପଟ୍ଟନାୟକ ଯେଉଁଟାକି ଗୋଟେ ଅଲ୍ ଟାଇମ୍ ରେକର୍ଡ଼ ହେବ, ସେ ପଞ୍ଚମ ଥର ପାଇଁ କ୍ଷମତା ଦଖଲ କରିବାକୁ ଯାଉଛନ୍ତି।
ଆପଣ ଆଜି ବରିଷ୍ଠତାର ପ୍ରମାଣ ଦିଅନ୍ତୁ ଟେଲିଭିଜନ ଷ୍ଟୁଡିଓରେ। ହଁ,
କିନ୍ତୁ କହିଲି ପରା, ମୁଁ କହିଲି 80ରୁ 85, ଆପଣ ଏବେ 80ରୁ 85 ମୁଁ କହିଛି, ଏବଂ ବିଜେପି ମୁଁ କହିଛି ବିଜେପି 40 ପାଖାପାଖି ଆସନ ପାଇବ, ଏବଂ କଂଗ୍ରେସ ସେ ଅନୁସାରେ 15ରୁ 17, 18 ଏଇଭଳି ଆସନ ପାଇବ, ଦେଢ଼ ଡଜନ ଭିତରେ।
କେତେ ସିଟ୍ ପାଇବେ? 80ରୁ 85। ବିଜେପି କେତେ ସିଟ୍ ପାଇବ? କଂଗ୍ରେସ? ତ ନବୀନ ପଟ୍ଟନାୟକଙ୍କ ସରକାର ଏକ ସ୍ଥିର ସରକାର ହେଇ ଆସୁଛି ଓଡ଼ିଶାରେ ପଞ୍ଚମ ଥର ପାଇଁ।
ମୋର ବିଶ୍ୱାସ ଯେ ନବୀନ ପଟ୍ଟନାୟକ ଯେଉଁ ସରକାର ହେବ ଗୋଟେ ସ୍ଥିର ସରକାର ହେବ, କାହିଁକି ଅସ୍ଥିର ହେବାର କୌଣସି କାରଣ ହିଁ ନାହିଁ।
ହଁ,
କାରଣ କାହିଁକି ଅସ୍ଥିର ଭାଙ୍ଗିଯିବ ଇଏ କରିବ ମୁଁ ସେଇଟା ଭାବୁନି।
ହୁଁ
କାହିଁକି ଆପଣ ଯଦି ଲକ୍ଷ୍ୟ କରିଥିବେ କେତେବେଳେ ଭାଙ୍ଗେ, ଯେତେବେଳେ ରାଜ୍ୟରେ ଆପଣ ଯଦି ଗଲା ଏଇ ନିର୍ବାଚନ ଦେଖିଥିବେ, ଚାରିଆଡ଼େ ଆମେ ଯେଉଁଠି ଯାଇଛୁ ଯେଭଳି ଭାବରେ କେଉଁଠି କେହି କହିନାହାନ୍ତି ଗୋଟେ ପରିବର୍ତ୍ତନ ହେଉ, କିଛି ଲୋକ ଚାହୁଁଛନ୍ତି ନିଶ୍ଚିତ ଭାବରେ। ମୁଁ ଯେମିତି ଗୋଟେ ପରିବର୍ତ୍ତନବାଦୀ, ଯେ ପରିବର୍ତ୍ତନ ହେବା ଦରକାର, କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ହେଉ ୟା ମଧ୍ୟ ଚାହୁଁଛନ୍ତି ଲୋକ, ଯେଉଁଟା ମଧ୍ୟ ଆପଣ ରିଫ୍ଲେକ୍ସନ୍ ଦେଖିବେ।
ହୁଁ ହୁଁ
କିନ୍ତୁ ୟା ବାଦେ ଏଇଗୁଡ଼ା ବିଜେପି ସରକାର ହେଉ ଏଭଳି କୌଣସି ଜନମତ ନଥିଲା। ଓଡ଼ିଶାର ପରିବର୍ତ୍ତନ ହେଉ ଲୋକ ଚାହୁଁଛନ୍ତି, କୌଣସି ଜନମତ ନଥିଲା।
ବିଜେପି ସରକାର ହଉ କୌଣସି ଜନମତ ନଥିଲା।
ସେଇଟା ଇଣ୍ଟରେଷ୍ଟିଂ କଥା।
ଓକେ, ଯଦିଓ ଆପଣ ବ୍ୟକ୍ତିଗତ ଭାବରେ ପରିବର୍ତ୍ତନ ବିଶ୍ୱାସୀ ଶ୍ରୀଯୁକ୍ତ ରବି ଦାସ।
ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ସେଥିପାଇଁ ଜନମତ ଥିଲା, ସେଥିପାଇଁ ଜନମତ ଥିଲା, କିନ୍ତୁ ଓଡ଼ିଶାରେ ବିଜେପି ସରକାର ହଉ ସେଭଳି କୌଣସି ଜନମତ ନଥିଲା କେଉଁଠି,
ହୁଁ ଓକେ,
ନା, ମୁଁ ଟିକେ ଇଣ୍ଟରଭେନ୍ କରିବି,
ପରିବର୍ତ୍ତନ ଚାହୁଁଥିଲେ।
ହଁ,
କିନ୍ତୁ ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଓଡ଼ିଶାରେ କେଉଁଠି କାହା ମୁହଁରୁ କେହି ଶୁଣିନାହାନ୍ତି, ମୁଁ ମନା କରୁନି ସେ କଥା। କିନ୍ତୁ କଥା ହେଉଛି ନବୀନ ପଟ୍ଟନାୟକ ତ ଏକୁଟିଆ ଜିତିଗଲେ ତ ସରକାର କରିବେନି, ତାଙ୍କ ବିଧାୟକମାନେ ଜିତିବା ଦରକାର। ଆପଣ ସ୍ୱୀକାର କରିବେ ଯେ ସମସ୍ତେ ସ୍ୱୀକାର କରିବେ, ବିଜେଡ଼ିର ଯେତେ ବିଧାୟକ ଥିଲେ ସେମାନଙ୍କ ଭିତରୁ ଅଧିକାଂଶ ସେମାନଙ୍କର ଲୋକ ସମ୍ପର୍କ କିଛି ନଥିଲା, ଲୋକମାନଙ୍କ ମଧ୍ୟରେ ତାଙ୍କର ଆଦର କମିଯାଇଥିଲା, ପପୁଲାରିଟି ବହୁତ କମିଯାଇଥିଲା। ସେଇମାନଙ୍କ ଭିତରୁ ଅଧିକାଂଶ ଏଥର ମଧ୍ୟ ପ୍ରାର୍ଥୀ କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଭଲ, ନବୀନ ପଟ୍ଟନାୟକ ଖାଲି ତ ନିର୍ବାଚିତ ହେଲେ ସରକାର କରିପାରିବେନି ତାଙ୍କ।
ନା, ସେ ଭିନ୍ନ କଥା କହୁଛନ୍ତି। ସେ କହୁଛନ୍ତି ବିଜେପି ସରକାର ପାଇଁ ଓଡ଼ିଶାରେ ଜନମତ ଥିଲା କି?
ନା, ସେମିତି ସ୍ପଷ୍ଟ ଭାବରେ କହିବାକୁ ଗଲେ ବିଜେପି ସରକାର ଓଡ଼ିଶାରେ ହଉ ଏ ପ୍ରକାର ଜନମତ ନଥିଲା। ମୁଁ ବି
ବିଜେଡି
କିନ୍ତୁ ନରେନ୍ଦ୍ର ମୋଦି ସରକାର କ'ଣ ଜନମତ ଥିଲା
ହଁ, ନିଶ୍ଚିତ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶାରେ ବିଜେପି ଆସୁ ଏ ସମ୍ପର୍କରେ ଜନମତ ନଥିଲା।
ନାଇଁ, ମୁଁ ପୁରା କହୁଛି, ଲୋକସଭା ପାଇଁ ମୋଦି ଏବଂ ବିଧାନସଭା ପାଇଁ ଅନେକ ଜାଗାରେ ଆପଣ ଶୁଣିଥିବେ ପରିବର୍ତ୍ତନ ସ୍ୱର, ଅନେକ ଜାଗାରେ ଶୁଣିଥିବେ ଶଙ୍ଖ, ଅନେକ ଜାଗାରେ ଶୁଣିଥିବେ ଯାହାକୁ ଇଚ୍ଛା ହେଉଛି ଦିଅ, ତିନିଟା କଥା ଶୁଣିଥିବେ ଆପଣ।
ନବୀନ ପଟ୍ଟନାୟକ।
ମୁଁ ସେଇଥିଲାଗି କହୁଛି, ମୁଁ ଯେଉଁ ଆପଣ
ତ ନବୀନ ପଟ୍ଟନାୟକ ଯଦି 80ରୁ 85 ସିଟ୍ ପାଉଛନ୍ତି, ଯଦି ସରକାର ଗଢୁଛନ୍ତି, ତାହେଲେ ଜନମତ ତାଙ୍କ ସପକ୍ଷରେ ନାହିଁ ବୋଲି ଆପଣ କେମିତି କହୁଛନ୍ତି?
ହଁ ନିଶ୍ଚିତ ଭାବରେ ହଁ, କିଏ କହିଲା ଜନମତ ତାଙ୍କ ସପକ୍ଷରେ ନାହିଁ? ଜନମତ ଅଛି, ମୁଁ ନିଶ୍ଚିତ ଭାବରେ କହିବି ଜନମତ ଅଛି। ସେଇଥିଲାଗି ତ ଆପଣ ଯେହେତୁ ସଂଖ୍ୟା ଉପରେ ଦାବି କଲେ ମୋଠୁ କିଛି ସଂଖ୍ୟା ଶୁଣିବା ପାଇଁ, ମୁଁ ତେଣୁ ଗୋଟେ ଆକଳନ କରି କହିଲି। ମୁଁ କହୁନି ଯେ ମୋ ଆକଳନଟା ଠିକ୍ ବୋଲିକିରି, ସେଇଥିଲାଗି ମୁଁ କହିଲି ନବୀନ ପଟ୍ଟନାୟକଙ୍କ ସରକାର ଯାଉ ଏକଥା ମଧ୍ୟ କେହି ଲୋକ କହିନାହାନ୍ତି।
ବିଜେପି ସରକାର ହଉ, ଏକଥା ମଧ୍ୟ ଲୋକ କହିନାହାନ୍ତି। କେବଳ ମୋଦି ସରକାର ହଉ ଦିଲ୍ଲୀରେ, ଏକଥା ଲୋକ କହିଛନ୍ତି। କିନ୍ତୁ ବିଧାନସଭା କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ତିନୋଟି କଥା ମୁହଁରୁ ଶୁଣିବାକୁ ମିଳୁଥିଲା, ଯେଉଁଟା 2014ରେ ନଥିଲା। ପରିବର୍ତ୍ତନ, ଯାହାକୁ ଇଚ୍ଛା ହେଉଛି ଦିଅ, ଏଇ କଥା ସବୁ ଶୁଣିବାକୁ ମିଳୁଥିଲା। ମୁଁ ସେଇଥିଲାଗି କହିଲି ଯେ
ନାଇଁ, ନବୀନ ପଟ୍ଟନାୟକ ଶାସନ ମଧ୍ୟ ଚାହୁଁଥିଲେ ଲୋକ।
ନାଇଁ, ଏହା ପା କହିଲି, ପରିବର୍ତ୍ତନ କଥା କହୁଛନ୍ତି, ଶଙ୍ଖ ସେଠି ପଦ୍ମ ଫୁଲକୁ ଦେବା, ଏଠି ଶଙ୍ଖକୁ ଦେବା, ଏ କଥା ମଧ୍ୟ କହୁଥିଲେ। କିନ୍ତୁ ତାଙ୍କ ସଂଖ୍ୟା ଯେ ପୁରା ପୁରା 100% ସେ କଥା ମୁଁ କହୁନି।
ଓକେ, ସୀତା ଅକ୍ଷୟ ସାହୁ।
ମନୋରଞ୍ଜନ ବାବୁ, ଆମେ ଯେତେ ଏଠି ବସିଛୁ, ଆମ ମଧ୍ୟରୁ ଅଧିକାଂଶ ଆଜି ବିଭିନ୍ନ ଟେଲିଭିଜନ ଇଏରେ ବସିଥିଲୁ। ବୋଧେ for the first time you have succeeded in extracting figures from two of ମୋର ତ ଆଉ ଏସ୍କେପ୍ ନାହିଁ।
ତ ଆପଣ କିଛି ତ ଆକଳନ କରିଥିବେ?
ହଁ, ଆକଳନ ଅଛି।
ସବୁ ସାମ୍ବାଦିକ ଭିତରେ ଭିତରେ ନିଜର ଅଙ୍କ କରନ୍ତି।
ହଁ, ଅଙ୍କ ନିଶ୍ଚିତ ଭାବରେ ଆପଣ ଯାହା କହିଛନ୍ତି ଯଥାର୍ଥ କହିଛନ୍ତି।
ତ ଆପଣଙ୍କ ପର୍ସନାଲ ବିଲିଫ କ'ଣ?
ପର୍ସନାଲ ଗୋଟେ କହିବା, ଯେମିତି ଗୋଟେ ପିଲା ପରୀକ୍ଷାରେ ଲେଖେ, ସେ ତାର ପରିଶ୍ରମ ଅନୁଯାୟୀ ଏକ୍ସପେକ୍ଟ କରେ କିଛିଟା ମାର୍କ। ତ ଏଥରକ ଆମେ ଯଦି ଦେଖିବା, ପରୀକ୍ଷା ଯେଉଁ ହିସାବରେ ଦେଇଛନ୍ତି, ସେ ବିଜେପି ଦେଇଛି ବା କଂଗ୍ରେସ ଦେଇଛି ବା ବିଜେଡି ଦେଇଛି, ସେଇ ହିସାବରେ ଆପଣ ଯଦି ଦେଖିବେ ତାଙ୍କର ପ୍ରସ୍ତୁତି ଏବଂ ପରଫର୍ମାନ୍ସକୁ ଯଦି ଆପଣ ବିଚାର କରିବେ, ମୋ ବିଚାରରେ ମୁଁ ଭାବୁଛି ଏବଂ ଯାହା ଫ୍ୟାକ୍ଟର୍ସ ଅଛି, କିଛି ଇଣ୍ଟରନାଲ
ନାଇଁ, factor ଛାଡ଼ି ଦିଅନ୍ତୁ, କେତେ seat ପାଇବ ବୋଲି ଆପଣ ଭାବୁଛନ୍ତି?
ସିଟ୍ ମୁଁ ଭାବୁଛି ଆପଣଙ୍କର BJD Between 60 to maximum 80 ଭିତରେ ପାଖାପାଖି।
BJD? 60ରୁ 80 ସରକାର ଗଢ଼ିବ କି ନାହିଁ ବିଜେଡି?
60ରୁ 80 ଯଦି ଗଢ଼ିପାରେ, ନ ଗଢ଼ିପାରେ, ଗୋଟେ ମାନେ କହିପାରିବା କମ୍ ବି ଖସି ଯାଇପାରେ। ମୋର ଏଇଟା ଆକଳନ। ଏବଂ ବିଜେପି 40ରୁ 60 ଭିତରେ ପାଇବ।
40ରୁ 60।
40ରୁ 60 ଭିତରେ ପାଇବ ଏବଂ କଂଗ୍ରେସ 15ରୁ 20 ଭିତରେ ପାଇବ।
ଓକେ, 50ରୁ 60।
ବେଶୀ ନମ୍ବର ହେଇଯାଉଛି।
ଓକେ।
ନା।
ଗୌତମ ବାବୁ, ଆପଣ ତ ଏକ୍ଜିଟ୍ ପୋଲ୍ ପ୍ରକ୍ରିୟାରେ ଥିଲେ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ କ'ଣ, ବିଜୁ ଜନତା ଦଳ କେତେ ସିଟ୍ ପାଇବ?
ଦେଖନ୍ତୁ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଗୋଟେ କମ୍ପିଟିସନ୍ ଫେସ୍ କରିବାକୁ ଯାଉଛି। ଆଗରୁ ଯେତେବେଳେ ନିର୍ବାଚନ ହେଇଛି, ମେଣ୍ଟ ଭାଙ୍ଗିଲା ପରେ ବିଜୁ ଜନତା ଦଳ ଏକ ପ୍ରକାର ସୁଇପ୍ କରିଛି। କିନ୍ତୁ ଏଥର ମୋର ଯାହା ଆକଳନ ଅଛି, ଯେହେତୁ ପଞ୍ଚମ ଥର ପାଇଁ, ଆମକୁ ଭୁଲିଗଲେ ଚଳିବ ନାହିଁ ଯେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯାଉଛନ୍ତି, ଜନାଦେଶ ଲୋଡ଼ୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବିଜେଡି କିଛି ସିଟ୍ ହରେଇବ। ଏବଂ ମୋର ଯାହା ବ୍ୟକ୍ତିଗତ ଆକଳନ ଅଛି, ଏ ସତ୍ତ୍ୱେ ଯେହେତୁ ବିଜେପି ଗୋଟେ ବିକଳ୍ପ ସରକାର, ଯେମିତି ରାଜାରାମ ବାବୁ କହିଲେ, ବିଜେପି ଆସିଲା, ରବି ସାର୍ ମଧ୍ୟ କହିଲେ ଯେ ବିଜେପି ନିଜକୁ ବିକଳ୍ପ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ କରିପାରି ନାହିଁ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ବିଜେପି ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରି ନାହିଁ। ସେ ଦୃଷ୍ଟିରୁ ବିଜେଡି ସପକ୍ଷରେ ଜନମତ ରହିବ ଏବଂ ମୋ ହିସାବରେ 90ରୁ 95 ସିଟ୍ ବିଜେଡି ପାଇବ।
90ରୁ 95।
ଏବଂ ବିଜେପି 30ରୁ 35 ସିଟ୍ ପାଇବ। କଂଗ୍ରେସ 15ରୁ 17 ସିଟ୍ ପାଇବ।
କଂଗ୍ରେସ 15ରୁ 17। ତ ମୋଟାମୋଟି ଏକ୍ଜିଟ୍ ପୋଲ୍ ରିପୋର୍ଟ ସହିତ ଆପଣ ଯାଉଛନ୍ତି?
ଏକ୍ଜିଟ୍ ପୋଲ୍ ରିପୋର୍ଟ ପାଖା, ଯେହେତୁ ଏକ୍ଜିଟ୍ ପୋଲ୍ ପ୍ରକ୍ରିୟାରେ ଆମେ ସାମିଲ ଥିଲୁ, ଆମ ତା ଛଡ଼ା ବ୍ୟକ୍ତିଗତ ଆକଳନ ମଧ୍ୟ କିଛି ରହିଛି। ଏକ୍ଜିଟ୍ ପୋଲ୍ ଦୃଷ୍ଟିରୁ ଆମେ ତାକୁ ସମର୍ଥନ କରିବାକୁ ପଡ଼ିବ, କାରଣ ସେଇଟା ଗୋଟେ ପୁରା ସାଇଣ୍ଟିଫିକ୍ ପ୍ରକ୍ରିୟା ନହେଲେ ମଧ୍ୟ ଅନେକ ଲୋକଙ୍କର ପ୍ରାୟ ଲକ୍ଷେ ସାମ୍ପଲ୍ସକୁ ଆମେ ଦେଖିଛୁ। ସେ ଦୃଷ୍ଟିରୁ ଆମେ କହିପାରିବା ଯେ ଆମ ଆକଳନ
90ରୁ 95 ବିଜୁ ଜନତା ଦଳ, ଆପଣଙ୍କ ଆକଳନ। ଅରବିନ୍ଦ ବାବୁ?
ମୋର ଆକଳନ, ନିର୍ଦ୍ଦିଷ୍ଟ ନମ୍ବର କହିବା ପୂର୍ବରୁ ମୁଁ ଗୋଟେ ଜିନିଷ ବିଷୟରେ ଅବତାରଣା କରିବା ଉଚିତ ହେବ ଭାବୁଛି। ଆପଣ କାଳିଆ ପୂର୍ବ କଥା ମନେ ପକାନ୍ତୁ, ସେତେବେଳେ ବିଜେଡ଼ି ମଧ୍ୟ ଦ୍ୱନ୍ଦ୍ୱରେ ଥିଲା ଯେ ପଞ୍ଚମ ଥର ପାଇଁ ଅତି ଆରାମରେ ବିଜେଡ଼ି କ୍ଷମତାକୁ ଫେରିବ, ଏମିତି କେହି ଭାବୁନଥିଲେ। ଠିକ୍ ସେମିତି ବାଲାକୋଟ ପୂର୍ବରୁ ବିଜେପି ମଧ୍ୟ କେନ୍ଦ୍ରରେ ପୁଣି ଥରେ କ୍ଷମତାସୀନ ହେବ, ଏକଥା ମଧ୍ୟ କେହି ଭାବୁନଥିଲେ। ତେଣୁ ଏଇ ଦୁଇଟି ଜିନିଷ ପୁରା ଗେମ୍ ଚେଞ୍ଜର ବୋଲି ଯାହାକୁ କୁହାଯାଏ, ସେଇଭଳିଆ ହେଲା। କଂଗ୍ରେସ ମଧ୍ୟ ତାର ସେଇ ଯେଉଁ 72,000 ଟଙ୍କା ବର୍ଷକୁ, ସେଇ କଥା କହିକି ମଧ୍ୟ ଗେମ୍ ଚେଞ୍ଜର ହେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ହେଲା ନାହିଁ। କିନ୍ତୁ ଓଡ଼ିଶା ପୃଷ୍ଠଭୂମିରେ ଆମେ ଯଦି ଦେଖିବା, ତାହେଲେ ବିଜେପି ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଥିଲା, ଏଇଥର ହାତଛଡ଼ା କରିଛି। ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ବେଳକୁ ଯେଉଁ ପ୍ରକାର ତାଙ୍କର ପ୍ରାର୍ଥୀ ଚୟନ ହେଲା, ସେଥିରେ ବହୁତ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ସେମାନେ ପଛେଇ ଗଲେ। ଯଦି ପ୍ରାର୍ଥୀ ଚୟନ ଠିକ୍ କରିଥାନ୍ତେ, ତାହେଲେ ବିଜେଡ଼ିକୁ ବ୍ୟାକସିଟ୍କୁ ଯିବା ପାଇଁ ସେମାନେ ବାଧ୍ୟ କରିଥାନ୍ତେ। ତା ଛଡ଼ା ମୁଖ୍ୟମନ୍ତ୍ରୀ ମଧ୍ୟ ଏତେ ଡେସ୍ପରେଟ୍ ଥିଲେ, ଆପଣମାନେ ଲକ୍ଷ୍ୟ କରିଥିବେ, ତାଙ୍କର ସେଇ ଯେଉଁ ଜିମ୍ କଥା କୁହନ୍ତୁ କିମ୍ବା ସେ ଗାଡ଼ିରେ ଯାଇକି, ବସ୍ରେ ଯାଇକି ହ୍ୱାଇଲୱାଇଣ୍ଡ ଟୁର୍ କରନ୍ତୁ, ଏସବୁ କଥା ଦେଖିଲା ପରେ ବିଜେଡ଼ି ଯେ 110% ଇଫର୍ଟ ତାଙ୍କର ଦେଇଛନ୍ତି, ଏଟା ସ୍ୱୀକାର କରାଯାଇପାରେ। ବିଜେପି ଦେଇପାରି ନାହିଁ, ଷ୍ଟ୍ରାଟେଜିର ଅଭାବ ଯୋଗୁଁ ହେଉ କିମ୍ବା କୌଣସି କାରଣରୁ ହେଉ, ଯେଉଁଥିପାଇଁ କି ମୋ ମତରେ ବିଜେଡ଼ି ଏବେ ମଧ୍ୟ ସରକାର ଗଢ଼ିବା ସ୍ଥିତିକୁ ଆସିଯାଇଛି। 85 ଏବଂ ଯଦି ଅତି ବେଶୀରେ ବଢ଼ି ବଢ଼ିକି 90 ହବ।
85 ବିଜୁ ଜନତା ଦଳ ପାଇଁ ବଢ଼ିକିରି କେତେ ହେଇପାରେ?
ଅତି ବେଶୀରେ ବଢ଼ି ବଢ଼ିକି 87ରୁ 90 ହେଇପାରେ, ତାଠୁ ଅଧିକ ନୁହଁ।
ହାଏଷ୍ଟ 90। 90 ଉପରକୁ ବିଜୁ ଜନତା ଦଳ ଯିବନି, ଅରବିନ୍ଦ?
ଯିବନି ଭଳିଆ ଲାଗୁଛି, କାହିଁକି ମୁଁ ମଧ୍ୟ ଏକ୍ଜିଟ୍ ପୋଲ୍ ପ୍ରକ୍ରିୟାରେ ସାମିଲ ଥିଲି ଏବଂ ଏକ୍ଜିଟ୍ ପୋଲ୍ ଯେହେତୁ ଲକ୍ଷେ ସାମ୍ପଲ ଗୋଟେ ବହୁତ ଅଧିକ ସାମ୍ପଲ, ଆପଣ ଲକ୍ଷ୍ୟ କରିଥିବେ 545 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଲୋକ କରୁଛନ୍ତି ତାଙ୍କର ସର୍ଭେ, ସେମାନେ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ କରୁନାହାନ୍ତି, ସାମ୍ପଲ୍ ସର୍ଭେ ନେଉନାହାନ୍ତି। ତେଣୁ 147ଟା ବିଧାନସଭା, 46ଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରେ ଲକ୍ଷେ ସାମ୍ପୁଲ, 21ଟା ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବେଶୀ।
ଆଉ ପାର୍ଲାମେଣ୍ଟରେ କେତେ ଆସନ ପାଇବ ଲୋକସଭାରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ?
ଭାରତୀୟ ଜନତା ପାର୍ଟି ଗୋଟେ ଦୃଷ୍ଟିରୁ ପାର୍ଲାମେଣ୍ଟରେ ଅଧିକ ଆସନ ପାଉଛି। ଏଥିପାଇଁ ଆମେ ମଧ୍ୟ ଆମେ ମଧ୍ୟ ଫିଲ୍ଡକୁ
କେତେ ହେଇପାରେ? ଆପଣ ସେ ଏକ୍ଜିଟ୍ ପୋଲ୍ ରିପୋର୍ଟ ସହିତ ଏକମତ ନା ପର୍ସନାଲ ଆପଣ ବ୍ୟକ୍ତିଗତ ଭାବରେ ଭାବୁଛନ୍ତି?
ନାଇଁ, ମୁଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ସହିତ ଏକମତ। ଆମେ ମଧ୍ୟ ନିର୍ବାଚନ ପୂର୍ବରୁ ବହୁତ ଜାଗା ବୁଲିଛୁ ଏବଂ ପ୍ରାୟ ଅଧିକାଂଶ ଲୋକ ଯାହାକୁ ପଚାରିଛୁ, ଆମେ କେନ୍ଦ୍ରରେ ମୋଦି, କେନ୍ଦ୍ରରେ ମୋଦି ବୋଲି ସେମାନେ ଯେହେତୁ କହିଛନ୍ତି, ଯଦି ଠିକ୍ ଭାବରେ ସେମାନେ ଭୋଟ ଦେଇଥିବେ ତାହେଲେ 8ରୁ ଅଧିକ ଆସନ ଲୋକସଭାରେ ବିଜେପି ପାଇବାଟା କିଛି ବିଚିତ୍ର ନୁହଁ।
ଓକେ, 8ରୁ 10।
ଏମିତି ମଧ୍ୟ ହେଇପାରେ, ପୋଲାରାଇଜ କରି ଯାଇପାରେ ଏବଂ ହାୱା ଯଦି ସତରେ ଅଛି ଏବଂ 1 ନମ୍ବର ଭୋଟଟା ସେମାନେ ଯଦି ବିଜେପିକୁ ପଦ୍ମଫୁଲରେ ଦେଇଛନ୍ତି, ତାହେଲେ ଏ ସଂଖ୍ୟା 10 ଅତିକ୍ରମ କରିଯିବାର ମଧ୍ୟ ସମ୍ଭାବନା ରହୁଛି।
10 ଅତିକ୍ରମ କରିବାର ସମ୍ଭାବନା ରହିଛି। ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କଠାରୁ ମତାମତ ନେବା ପାଇଁ ଚାହିଁବି। ଏକ୍ଜିଟ୍ ପୋଲ୍ ପ୍ରକ୍ରିୟାରେ ଆପଣ ମଧ୍ୟ ସାମିଲ ଥିଲେ। ଆପଣ କୌଣସି ଏକ୍ଜିଟ୍ ପୋଲ୍ ସହିତ ଯାଉଛନ୍ତି ନା ବ୍ୟକ୍ତିଗତ ଭାବରେ ଆପଣଙ୍କର ଆକଳନ ଅଧିକ କିଛି ଅଲଗା ରହିଛି?
ଦେଖନ୍ତୁ, ମୁଁ ଏକ୍ଜିଟ୍ ପୋଲ୍ ସହିତ ଯିବି ନ ଯିବି କହିବି, କିନ୍ତୁ ପ୍ରଥମେ କହିବି ଯେ ଆମେ ଏ କୃତ୍ରିମ ସଂଖ୍ୟା ପରେ ଅଙ୍କ କଷାଟା ଆଜି ବୋଧେ ମୁଁ ଭାବୁଛି ଆଜି ପରେ ଆମେ ରିଲିଫ୍ ହେଇଯିବା। କାଲି ଏତିକି ବେଳକୁ ଆମେ ରିଏଲ୍ ସଂଖ୍ୟା ଉପରେ ଅଙ୍କ କଷୁଥିବା। ବର୍ତ୍ତମାନ ଶୂନ୍ୟରେ ଆମେ ଅଙ୍କ କଷୁଛୁ ସମସ୍ତେ।
ସାରା ଓଡ଼ିଶା ଅଙ୍କ କଷୁଛି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ତେଣୁ ଆପଣଙ୍କ ଅଙ୍କ ଭଲ ହେଇଥିବ ବୋଲି ଓଡ଼ିଶା ଲୋକ ଟେଲିଭିଜନ ଦେଖୁଛନ୍ତି।
ସେ ତ କହୁଛି ନା। ମୁଁ ଭାବୁଛି ସେଥିପାଇଁ ଆମେ ଅଙ୍କ କଷୁଛୁ, କିନ୍ତୁ ଅନ୍ତତଃ ଆଶ୍ୱସ୍ତ ହେବା ଯେ ଆଜିର ଏଇ ଲାଷ୍ଟ ସେସନ୍ ରହିବ ଏ ଯେଉଁ କୃତ୍ରିମ ଅଙ୍କ କଷା ଲାଷ୍ଟ ସେସନ୍ ରହିବ।
କାରଣ ଆପଣମାନେ ଭଲ ଅଙ୍କ କଷନ୍ତି, ସାମ୍ବାଦିକମାନେ, ନେତା। ହଁ ହଁ, ଆଜି ହେଉଛି ଲାଷ୍ଟ ସେସନ, କାଲି ସକାଳଠାରୁ ଅଙ୍କ ଭିନ୍ନ ପ୍ରକାର ଚାଲିବ, ଇଲେକ୍ସନ କମିଶନଙ୍କ ଅଙ୍କ।
କିନ୍ତୁ ଗୋଟିଏ କଥା, ମାନେ ଆଉ ଗୋଟିଏ କଥା ଯେ ସବୁ ନିର୍ବାଚନ ହେଲା ଆପଣଙ୍କର ଗୋଟିଏ ହାର ଜିତର ନିର୍ବିଶେଷରେ ଗୋଟେ ନୂଆ ଆରମ୍ଭ ଏବଂ ନୂଆ ଆଭିମୁଖ୍ୟ। ଏଇଟା ହେଉଛି ସବୁ ଇଲେକ୍ସନ୍। ଏବଂ ଆଜି ଯେଉଁଟା ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, କାହିଁକି କେଉଁ ନମ୍ବର ଆପଣ ଦେବେ, ଏକ୍ଜିଟ୍ ପୋଲ୍ ସହିତ ମୁଁ ପାଖାପାଖି
ପାଖାପାଖି ଏକମତ।
ପାଖାପାଖି ଏକମତ, ଏଥିପାଇଁ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଲାର୍ଜ ସ୍କେଲ୍ରେ ସ୍ପ୍ଲିଟ୍ ଭୋଟିଂ ଦେଖାଯାଇଛି, ଲାର୍ଜ ସ୍କେଲ୍ରେ, ଯେଉଁଟା ଏଠି ନବୀନ ସେଠି ମୋଦି। ଏବଂ ମୁଁ ଏଥିସହ ପୁରା ଯେ ଦୁଇଟା ଯାକ ପଜିଟିଭ୍ ଭୋଟିଂ ହେଇଛି, ନେଗେଟିଭ୍ ଭୋଟିଂ ଆଦୌ ପ୍ରାୟ ହେଇନାହିଁ କହିଲେ ଚଳେ।
ତ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଯେହେତୁ ଏଥିରେ ରୁଚି ରଖନ୍ତି ଏବଂ ନିଜେ ମଧ୍ୟ ଅଙ୍କ କଷିଛନ୍ତି, ତ ଆପଣ ଭାବୁଛନ୍ତି ଆମର ଯେଉଁ ଫିଗର ରହିଛି କନକ ନ୍ୟୁଜ୍ ଆଉ ସମ୍ବାଦର, 95ରୁ ଅଧିକ ଆସନ ବିଜୁ ଜନତା ଦଳ ପାଇପାରେ କି?
ବିଧାନସଭାରେ ମୁଁ ତ ଭାବୁଛି 90 ପ୍ଲସ୍, 90 ପ୍ଲସ୍ ନିଶ୍ଚିତ ଭାବରେ।
90 ପ୍ଲସ୍, 100 ପ୍ଲସ୍ ହବ କି ନା 100 ଭିତରେ ରହିବ ବିଜୁ ଜନତା ଦଳ?
ନାଇଁ, 100 ତଳକୁ ରହିଯାଇପାରେ, 100 ତଳକୁ ରହିଯାଇପାରେ, କିନ୍ତୁ that will be enough to form a government ତାଙ୍କ ପାଇଁ ଏବଂ ଗୋଟେ କମ୍ଫର୍ଟେବଲ୍।
100 ତଳକୁ, 100 ଉପରକୁ କେବେ ଯିବନି। ହଁ,
ଏବଂ ଆଉ ଗୋଟେ ଯେଉଁଟା ପୋଷ୍ଟ ପୋଲ୍ ସିନାରିଓ ଆପଣ ଯଦି ଦେଖିବେ, ଯଦି ବିଜେପି ଆଉ ବିଜେଡ଼ି ଭିତରେ ଆଲାଏନ୍ସଟାକୁ ଆପଣ ରୁଲ୍ ଆଉଟ୍ କରିପାରିବେ ନାହିଁ ଆଟ୍ the centre, ଆଉ ସେଇଟା ଯଦି ହେଲା ଗୋଟେ ଅନଷ୍ଟେବଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରସ୍ପେକ୍ଟ, ଯେଉଁ ଆଶଙ୍କା ହେଉଛି, ସେ ଆଉ ରହିବ ନାହିଁ।
ଓକେ, ତ ପାର୍ଲାମେଣ୍ଟରେ କେତେ ଆସନ ପାଇପାରେ? ଆପଣ ସେ ଏକ୍ଜିଟ୍ ପୋଲ୍ ମତ ସହିତ ଯିବେ ନା ଆପଣଙ୍କ ବ୍ୟକ୍ତିଗତ ମତ ରହିଛି?
ନାଇଁ, ମୁଁ କହିବି ଏକ୍ଜିଟ୍ ପୋଲ୍ରେ ଯାହା ଅଛି, ମୁଁ ବର୍ତ୍ତମାନ କହୁଛି ବର୍ତ୍ତମାନ, କାହିଁକି ନା ଆମର ଯେଉଁ ଥିଲା ଆକଳନ ପାଉଥିଲା 42% ବିଜେପି ପାଉଥିଲା, 39% ବିଜେଡ଼ି ପାଉଥିଲା। ଆଉ ଗୋଟେ ଲୋକନୀତି ଯେଉଁଟାକି ଟିକେ ରାଜନୀତିର ଉର୍ଦ୍ଧ୍ୱରେ, ସେମାନେ ଆଜି ଆଉ ଗୋଟେ ପରସେଣ୍ଟେଜ ଦେଇଛନ୍ତି, ସେମାନେ କୌଣସି ଫିଗର ଦେଇନାହାନ୍ତି, ସଂଖ୍ୟା ଦେଇନାହାନ୍ତି, 40 ଆଉ 42, 40 ବିଜେଡ଼ି 42 ବିଜେପି।
ହଁ,
ଏଇ ଯେଉଁ 2% ଡିଫରେନ୍ସ ରହୁଛି, ମୁଁ ଭାବୁଛି ଗୋଟେ ପ୍ରକାର 50-50 ହେଇପାରେ। 10 ବିଜେଡ଼ି ପାଇପାରେ, 11 ସେମାନେ ପାଇପାରନ୍ତି, 11 ବିଜେଡ଼ି ପାଇପାରେ, 10 ବିଜେପି ପାଇପାରନ୍ତି, ଏମିତି ଗୋଟେ।
ତ ଲୋକମତର ଏ ସର୍ଭେ ଅନୁସାରେ ଆପଣ ନିଜର ଅଙ୍କ କଷୁଛନ୍ତି?
ନିଶ୍ଚିତ ଲୋକନୀତିର ଯେଉଁଟା ଆଉ ଆମର ଦୁଇଟି ଯାକ, ଆମର 3%ର ଡିଫରେନ୍ସ ରହିଲା, ଏଠି 2%ର ଡିଫରେନ୍ସ ରହିଲା।
ତ ଆପଣ କହୁଛନ୍ତି 50-50, 10 ଆଉ 11 ଭିତରେ ସଂଖ୍ୟା ରହିପାରେ ମ୍ୟାକ୍ସିମମ୍,
50-50 ହଁ, ମ୍ୟାକ୍ସିମମ୍ ମୁଁ ସେଇଆ ଭାବୁଛି, କିମ୍ବା 9 ଆଉ 13 ବି ହେଇପାରେ, 11 11 ଏମିତି ବି ହେଇପାରେ।
9 ଆଉ 13 ହେଇପାରେ, 11, 9 ଆଉ 11 ହେଇପାରେ। ଚିତ୍ତବାବୁ, ଆପଣଙ୍କଠାରୁ ମତାମତ ନେବା ପାଇଁ ଚାହିଁବି ଯେ ଆପଣଙ୍କର ଆକଳନ କେତେ, ବିଜୁ ଜନତା ଦଳ କେତେ ସିଟ୍ ପାଇବ ଆଉ ବିଜେପି କଂଗ୍ରେସ କେତେ ସିଟ୍ ପାଇବେ ଓଡ଼ିଶାରେ?
ଦେଖନ୍ତୁ, କନକ ଟିଭି ସମ୍ବାଦ ପକ୍ଷରୁ ଯେଉଁ ଆକଳନ କରାଯାଇଥିଲା ଏକ୍ଜିଟ୍ ପୋଲ୍, ଦେଖନ୍ତୁ, ବ୍ୟକ୍ତିଗତ ମତଟା ତ ସବୁ ନିର୍ବାଚନ ମଣ୍ଡଳୀ ଘୁରିକି ତଥ୍ୟ ସଂଗ୍ରହ କଲା ପରେ କହିବାଟା ଠିକ୍ ହେବ, କିନ୍ତୁ ଯେତିକି ଗଣମାଧ୍ୟମରୁ ପଢ଼ିକି ବା ବିଭିନ୍ନ ନେତାମାନଙ୍କ ସହିତ ଆଳାପ ଆଲୋଚନା କରିକି ବା ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ଆଳାପ ଆଲୋଚନା କରିକି ଯାହା ଆମେ ଅନୁଭବ କରିଛୁ, ସ୍ୱାଭାବିକ ଭାବେ ଗୋଟେ ଶାସନ ବିରୁଦ୍ଧରେ ସ୍ୱର ଗୋଟେ ସମୟରେ ଉଠିଥିଲା।
ଏକ୍ଜିଟ୍ ପୋଲକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ବ୍ୟକ୍ତିଗତ ମତ ରଖନ୍ତୁ।
ପରବର୍ତ୍ତୀ ସମୟରେ ତାକୁ କୌଣସି ପ୍ରକାର ରାଜନୈତିକ ସ୍ତରରେ ମ୍ୟାନେଜ୍ କରାଗଲା ଏବଂ କନକ ଟିଭି ସମ୍ବାଦ ପକ୍ଷରୁ ଯେଉଁ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯଦି 12ଟି ସିଟ୍କୁ ପର୍ଯ୍ୟନ୍ତ ଏମ୍ପି ଆସନରେ ଦିଆଯାଉଛି ଭାରତୀୟ ଜନତା ପାର୍ଟିକୁ, ଆମେ ସ୍ୱାଭାବିକ ଭାବେ ଭାବିବା 12 ସତା 84। ତେଣୁ 84 ସ୍ଥଳରେ ଯଦି 84 ନ ହେବ ବି ଆମେ ଆହୁରି କମେଇଲେ ବି 40-50 ପର୍ଯ୍ୟନ୍ତ ଆସୁଛି ଭାରତୀୟ ଜନତା ପାର୍ଟି ବିଧାନସଭା ପ୍ରାର୍ଥୀ ଜିତିବା। ତେଣୁ ମୁଁ ଭାବୁଛି କନକ ଟିଭିର ଯେଉଁ ଆକଳନ 35 ପର୍ଯ୍ୟନ୍ତ ରହିଛନ୍ତି ଭାରତୀୟ ଜନତା ପାର୍ଟି, ସେଇ କ୍ଷେତ୍ରରେ ହୁଏତ ଆଉ 5-10ଟି ବଢ଼ିପାରେ। କିନ୍ତୁ ଯଦି ମୋଦିଙ୍କୁ ସେଠି ଏବଂ ଏଠି ନବୀନଙ୍କୁ ଏବଂ ତେଲିଆ ମୁଣ୍ଡରେ ତେଲ ଢାଳିଥିବେ ଆମ ଭୋଟର, ତେବେ ସେଥିରେ ମୋର କିଛି କହିବାର ନାହିଁ। ସେଇ ଅନୁସାରେ ସେଠି ଦେଇଥିବେ ଆଉ 2ଟା ବି ବଢ଼ିଯିବ ଏବଂ ଏଠି ଆଉ 4ଟା ବି ବଢ଼ିଯିବ, 56 ଆଡ଼ିକି ପଳେଇଯିବ।
ଓକେ, ସୁପେନ ବାବୁ, ଆପଣଙ୍କ ଆକଳନ କ'ଣ? ବିଜେଡି କେତେ ସିଟ୍ ପାଇବ?
ଲୋକସଭାର ବିଜେଡି, ବିଜେପି କଥା ମୁଁ କହିବି, ଲୋକସଭାର 6ରୁ 8।
ବିଜେଡି 6ରୁ 8 ପାଇବ।
ବିଜେଡି ଆଉ 14ରୁ 16 ବିଜେଡି, କଂଗ୍ରେସ 0ରୁ 1।
0ରୁ 1। ଆଉ କେତେ ସିଟ୍ ବିଧାନସଭାରେ ପାଇବ ବିଜୁ ଜନତା ଦଳ?
ବିଧାନସଭା କଥା କହିବେ ଆପଣ ଯଦି, ତ ବିଧାନସଭା ସମ୍ବାଦ, କନକ ଟିଭି ସମ୍ବାଦର ଯାହା ଫିଗର ଅଛି, I agree with him, it means 90ରୁ 95, within 100 ରହିପାରେ, ୱିଦିନ୍ 100 ରହିପାରେ।
100 ଭିତରେ ରହିବ।
100 ଭିତରେ।
ବିଜେପି?
ବିଜେପି 35ରୁ 40।
35ରୁ 40, ଓକେ।
କଂଗ୍ରେସ ଆରାଉଣ୍ଡ 15 ଟୁ 70।
ଟିକେ କରୁଛି ଏଇଠି।
ହଁ।
ମୁଁ ଯାହା ଆଲୋଚନା ଶୁଣୁଥିଲି, ଅକ୍ଷୟ ବାବୁ ଏବଂ ଚିତ୍ତବାବୁଙ୍କର ମତ ଗୋଟେ ଭିନ୍ନ ପ୍ରକାର ଥିଲା, ଅନ୍ୟମାନଙ୍କର ମତ ଆଉ ଗୋଟେ ପ୍ରକାରର ଥିଲା। ତ ଲୋକସଭାରେ ବିଜେପି ଅଧିକ ସଂଖ୍ୟାରେ ଯଦି ସିଟ୍ ପାଉଛି, ତାର ପ୍ରତିଫଳନ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିବ ବୋଲି ସେମାନେ ଆକଳନ କରୁଛନ୍ତି ଗୋଟେ ପ୍ରକାର। ସେଇଟା କାହିଁ ଲାଗୁନି? ଏଇଥିପାଇଁ ବିଜେପି ଇଲେକ୍ସନ୍ ଇଞ୍ଜିନିୟରିଂରେ ହୁଏତ ବୁଥ୍ ସ୍ତରରେ ଫେଲ୍ ମାରିଥାଇପାରେ ଭଳିଆ ଲାଗୁଛି। କାହିଁକି ଭୋଟଟା ବୁଥରେ ହୁଏ ଏବଂ ବୁଥରେ ଯେଉଁ ଭୋଟ ହୁଏ, ସେଇ ଇଲେକ୍ସନ୍ ଇଞ୍ଜିନିୟରିଂରେ ବିଜେଡ଼ି ବହୁତ ଆଗୁଆ, ଏଟା ସମସ୍ତେ ସ୍ୱୀକାର କରିବେ। ବିଜେପିର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନଥିଲେ, ଶେଷ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କଲେ। ବିଜେଡ଼ିରୁ ଯେଉଁମାନେ ଟିକଟ ନ ପାଇକି ହତାଶ ହେଉଥିଲେ, ସେମାନଙ୍କୁ ନେଉଥିଲେ ଏବଂ ଅନେକ ଜାଗାରେ ଯେହେତୁ ସେମାନଙ୍କର ଭଲ ପ୍ରାର୍ଥୀ ନଥିଲେ, ଜଣାଶୁଣା ଲୋକ ନଥିଲେ, ପ୍ରଥମ ଥର ପାଇଁ ସେମାନଙ୍କୁ ରାଜନୀତି କ୍ଷେତ୍ରରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ତେଣୁକରି ସେଇଠି ସେମାନେ ବିଧାନସଭା କ୍ଷେତ୍ରରେ କେତେ ପକେଇଛନ୍ତି ପ୍ରଭାବ, ସେଇଟା ଦେଖିବାର କଥା। କିନ୍ତୁ ଲୋକସଭା କ୍ଷେତ୍ରରେ ଏକମୁହାଁ ହେଇକି ଲୋକ ଯଦି ମୋଦିଙ୍କୁ ବାଡ଼େଇଥିବେ, ତାହେଲେ ଲୋକସଭା ଆସନ କ୍ଷେତ୍ରରେ ତାଙ୍କର ସଫଳତା ରହିଥାଇପାରେ।
ଓକେ, ରାଜାରାମ ବାବୁ।
ନାଇଁ, ଏକଥା ସତ ଯେ ବିଜେପିର କିଛି ସଂଗଠନ ନଥିଲା କହିଲେ ଚଳେ, ତାଙ୍କର ପ୍ରାର୍ଥୀ ବି ହେବା ପାଇଁ ଲୋକ ମିଳୁନଥିଲେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଏବଂ ତା ସତ୍ତ୍ୱେ ବି ଆପଣ ଲକ୍ଷ୍ୟ କରିଥିବେ, ଯଦି ସାରା ଓଡ଼ିଶାରେ ଲୋକମାନେ ଲୋକସଭା ମୋଦି ବୋଲି କହୁଥିଲେ, ତାଙ୍କୁ ତ କେହି କହିନି କହିବା ପାଇଁ, ଇଏ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱମୋଟ ତାଙ୍କ ମନ ଭିତରେ ସୃଷ୍ଟି ହେଇଛି ଏ ଧାରଣା ଯେ ଆମେ ମୋଦିକି ଦେବା। ମୋର କହିବା କଥା, ଯଦି ମନ ଭିତରେ ଭୋଟରର ଏ ପ୍ରକାର ଧାରଣା ସୃଷ୍ଟି ହେଇଛି ଆମେ ଲୋକସଭାରେ ମୋଦିକି ଦେବା, ତାଙ୍କ ଭିତରୁ ସ୍ପ୍ଲିଟ୍ ଭୋଟିଂ କରି ନବୀନ କି ଦେଇଥିବେ ସେମାନେ ବୋଲିକିରି ଶତକଡ଼ା 100 ଭାଗ ଏକଥା ଭାବିବା ଭୁଲ।
ତ 100 ଭାଗ ନ ହେଇଥିଲେ କେତେ ଭାଗ ଦେଇଥିବେ?
ନାଇଁ, 100 ଭାଗ କେତେ ଭାଗ ଦେଇଥିବେ ତ ମୁଁ ହିସାବ କରିନି ନା, ମୁଁ ତ ସାମ୍ପଲ ସର୍ଭେ କରିନି ନା।
ତ ଆପଣଙ୍କ ଆକଳନ କ'ଣ?
ମନକୁ ଖାଲି ଆକଳନ କରିକିରି 10% ହୁଏତ ଦେଇଥାଇ ପାରନ୍ତି, 20% ହୁଏତ ଦେଇଥାଇ ପାରନ୍ତି, 50% ଲୋକ ହୁଏତ ଦେଇଥାଇ ପାରନ୍ତି, କହିହେବନି କିଛି। ସେକେଣ୍ଡ ଜିନିଷ ଆପଣ ଲକ୍ଷ୍ୟ କରିବେ, ସାଇଲେଣ୍ଟ ଭୋଟିଂ ବହୁତ ସମୟରେ ଏଥରକ ଦେଖାଯାଇଛି। ଅର୍ଥାତ୍ ଗାଁ ଗାଁରେ ଆପଣମାନେ ମଧ୍ୟ ଶୁଣିଥାଇ ପାରନ୍ତି, ବିଜେଡ଼ି କର୍ମୀମାନେ ଯାଇକିରି ଭୋଟରମାନଙ୍କୁ ବହୁ ଜାଗାରେ ଧମକ ଦେଉଥିଲେ ଯେ ଭୋଟ ଯଦି ନ ଦେବ ଆମେ ରେସନ କାର୍ଡ଼ କାଟିଦେବୁ, କାଳିଆ ଯୋଜନାରେ ଯିଏ ପଇସା ପାଇନାହାନ୍ତି ତାଙ୍କୁ ଆଉ ଦେବୁନୁ, ନାନା ପ୍ରକାର ଧମକ ଦେଉଥିଲେ। ଗରିବ ଲୋକଟା ସେ ବିଷୟରେ କ'ଣ କରିବ? ତେଣୁ ତା ଭିତରେ ଆପଣ ଲକ୍ଷ୍ୟ କରିଥିବେ ସବୁ ଜାଗାରେ ଧମକ କାମ କରିବନି। ଲୋକ ଅନେକ ଜାଗାରେ ମଧ୍ୟ ଶୁଣିଛି ଭୋଟ ଦେଇଛନ୍ତି ଆଉ କାହାକୁ, ପଚାରିଲେ କହୁଛନ୍ତି ବିଜେଡ଼ି। କେତେ ଗୁଡ଼ାକ ଫ୍ୟାକ୍ଟର୍ସକୁ ଆପଣଙ୍କୁ ନେବାକୁ ପଡ଼ିବ। ଏବଂ ସବୁ ଭିତରେ ବିଧାନସଭାରେ ଯେଉଁମାନେ ଜିତନ୍ତି ଆପଣ ତାଙ୍କ ମାର୍ଜିନ୍ ଲକ୍ଷ୍ୟ କରିବେ, ତା ଦେହରୁ ଅଧିକାଂଶ ଲୋକ 15,000, 20,000, 30,000 ଏଇ ମାର୍ଜିନରେ ଜିତନ୍ତି। ହାଇ ମାର୍ଜିନରେ ଜିତିବା ଲୋକଙ୍କ ସଂଖ୍ୟା 50,000 ଉପରେ ବହୁତ କମ୍ ବହୁତ ସମୟରେ ଦେଖାଯାଇଥାଏ। ଯଦି 15,000 ମାର୍ଜିନ୍ କି 20,000 ମାର୍ଜିନରେ ଜଣେ ଜିତିଥିଲେ 2014ରେ ବିଜେଡ଼ି, ଏଥରକ ଯଦି ଏଇ ପ୍ରକାର ଫ୍ୟାକ୍ଟର୍ସ ଯଦି ତାଙ୍କ ବିରୁଦ୍ଧରେ କିଛି କାମ କରିଛି, ସେଥିରୁ 10,000 ଯଦି ଭୋଟର ଏକଡ଼କୁ ପଳେଇ ଆସିଥିବେ, ତାହେଲେ ଅବସ୍ଥା କିଛି ଅଲଗା ହେଇଯାଇପାରେ, ଚିତ୍ର କିଛି ଅଲଗା ହେଇଯାଇପାରେ। ତା ସତ୍ତ୍ୱେ ମଧ୍ୟ ମୁଁ ମନା କରୁନି ଯେ ବିଜେଡ଼ିର ଇଲେକ୍ସନ୍ ମ୍ୟାନେଜମେଣ୍ଟ ମେସିନାରୀ ଭୟଙ୍କର ଭାବରେ ଷ୍ଟ୍ରଙ୍ଗ, ଭୟଙ୍କର ଭାବରେ ଷ୍ଟ୍ରଙ୍ଗ, ଯେଉଁଟାକି ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଅଛି। ଏବଂ ତାଙ୍କର ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଜଣେ ବି ନାହିଁ, ତାକୁ ମନିଟର କରିବା ପାଇଁ ବିଭିନ୍ନ ଟାୟାରରେ ଅଛି। ମୁଁ ସବୁବେଳେ ବିଶ୍ୱାସ କରେ, ହାୱା ଯାହା ଥାଉ ନା କାହିଁକି, ହାୱା ଯାହା ଥାଉ ନା କାହିଁକି, ଅଲ୍ଟିମେଟଲି କୌଣସି ପ୍ରାର୍ଥୀଙ୍କର ନିର୍ବାଚନରେ ଜିତିବା ନିର୍ଭର କରେ ଇଭିଏମ୍ ମେସିନରେ କିଏ ଟିପିଲେ, କ'ଣ ଟିପିଲେ, ଏବଂ ସେଇ ମ୍ୟାନେଜମେଣ୍ଟ ବିଜେଡ଼ିର ସବୁଠୁ ଅଧିକା। କିନ୍ତୁ ଏଥରକ ଯେହେତୁ ଲୋକଙ୍କ ମନୋଭାବରେ ଗୋଟେ ପରିବର୍ତ୍ତନ ଆସିଛି, ତାର ବେନିଫିଟ୍ ହୁଏତ ବିଜେପି କି ଯାଇପାରେ। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ଯେ ମୁଁ ଏପର୍ଯ୍ୟନ୍ତ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ସେଇଥିଲାଗି ଆପଣଙ୍କୁ କହିଲି ଯେ ସବୁ ଫ୍ୟାକ୍ଟର୍ସକୁ ଦେଖିଲା ପରେ ଯଦିଓ ଆମେ ଦେଖୁଛେ ବିଜେପି ଏବଂ ବିଜେଡ଼ି ପ୍ରାର୍ଥୀ ଜିତିବା ପାଇଁ କ'ଣ କ'ଣ ଫ୍ୟାକ୍ଟର୍ସ, ବିଜେପିର ଟିକେ ତାଲିକା ଲମ୍ବା ହେଉଥିଲେ ବି ମୁଁ ବିଜେଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିପାରୁନି। ସେଇଥିଲାଗି ମୁଁ କହିଲି ଯାହା ହେଲେ ବି ସିଟ୍ କମିଗଲେ ବି ହୁଏତ କ୍ଷମତାକୁ ଆସିପାରେ ବିଜେଡ଼ି।
ଓକେ, କ୍ଷମତାକୁ ଆସିପାରେ ବିଜେଡ଼ି, ତ ସେଥିରେ ଆପଣଙ୍କର ସନ୍ଦେହ ନାହିଁ?
ନା, ମୋର ଯାହା ମୁଁ ତ ଆପଣଙ୍କ ଆଗରେ କୋଉ ବେସିସ୍ରେ ମୁଁ ଏ କଥାଟା କହୁଛି, ସେଇଟା ତ ମୁଁ ଆପଣଙ୍କ ଆଗରେ କହିଲି। ମୁଁ ତ ମୂଳରୁ କହିଛି ମୁଁ ସେଫୋଲୋଜିଷ୍ଟ ନୁହେଁ, ମୁଁ ସାମ୍ପୁଲ ଆକଳନ କରିନି।
ରାଜାରାମ ବାବୁଙ୍କ କଥାରେ ଗୋଟିଏ ଜିନିଷରେ ଆମେ ଏକମତ, ମୁଁ ଏକମତ ହେଇପାରୁନି। ରାଜାରାମ ବାବୁ କହୁଛନ୍ତି ଯେ ବିଜେପିର ଭୋଟଟା ସେତିକି ଟ୍ରାନ୍ସଫର ହେଇପାରୁ, ବିଜେପିର ଭୋଟ ଯେଉଁ ଆପଣ ଦେଉଛନ୍ତି ବିଜେପିକୁ, ଆପଣ କହୁଛନ୍ତି ତାଙ୍କର ସ୍ପ୍ଲିଟ୍ ଭୋଟିଂ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଅସଲ କଥାଟି କ'ଣ? ଗତ ନିର୍ବାଚନକୁ ଯଦି ଆମେ ଦେଖିବା, 21.5% ମ୍ୟାକ୍ସିମମ୍ ଭୋଟ ପାଇଥିଲା ବିଜେପି। ଏଥର ତାଙ୍କ ଭୋଟ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ୁଛି, କାରଣ ଗୋଟେ କଥା ଆମେ ଜାଣିଛୁ ଯେ ବିଜେପି ବର୍ତ୍ତମାନ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇସାରିଛି, ସେଇଟା ପଞ୍ଚାୟତ ନିର୍ବାଚନରୁ ହେଇସାରିଛି। ଯେତେବେଳେ ତାଙ୍କ ସହିତ କିନ୍ତୁ ଅସଲ ଭୋଟଟା ଥିଲା ବିଜେଡ଼ି ସାଙ୍ଗରେ, ତେଣୁ ବିଜେଡ଼ି ସାଙ୍ଗରେ ଭୋଟ ଥିଲା।
ଓଡ଼ିଶାରେ ତ ସବୁ ବିଜେଡି ଥିଲା।
ବିଜେଡ଼ି ଥିଲା। ଯଦି ବିଜେଡ଼ି ସାଙ୍ଗରେ ଥିଲା, ଯେତେବେଳେ ଆପଣ କହୁଛନ୍ତି ଯେ ସ୍ପ୍ଲିଟ୍ ଭୋଟିଂ ହେଇଛି, ସ୍ପ୍ଲିଟ୍ ଭୋଟର୍ସ ମାନେ ବିଜେଡ଼ିରୁ ଭାଙ୍ଗିବେ, କିନ୍ତୁ ବିଜେପିରୁ ଭାଙ୍ଗିବା କଥାଟା ଆପଣ କହୁଛନ୍ତି, ବିଜେପିରୁ ଭାଙ୍ଗିବା କଥାଟା ସେମିତି ଆସୁନି।
ବିଜେପି ଭାଙ୍ଗିବା କଥା ମୁଁ କହୁନି। ମୋର କହିବା କଥା ଯେ ଏପର୍ଯ୍ୟନ୍ତ ଆମେ ସବୁ ଦେଖି ଆସିଛେ ନିର୍ବାଚନ ମାନେ ବିଜେଡ଼ି, ଆଉ କେହି ଅନ୍ୟ କଥା କଥା ହେଉନାହାନ୍ତି। ତାହେଲେ ଯଦି ଏଇ 2019 ନିର୍ବାଚନରେ ଆପଣ ଲକ୍ଷ୍ୟ କରିବେ, ବିଜେଡ଼ି ସମସ୍ତେ କହୁନାହାନ୍ତି, ଯାହାହେଲେ ବି କହୁଛନ୍ତି ନରେନ୍ଦ୍ର ମୋଦି। ଆପଣ କହିଲେ କହିବା କଥା ଯେ ଅନ୍ୟମାନେ କହିବା କଥା ଯେ ବିଧାନସଭାରେ ସେଇଟା ପ୍ରତିଫଳିତ ହବ କି ନାହିଁ?
ନାଇଁ ସାର୍, ସେଇଟା ସମସ୍ତେ କହୁନାହାନ୍ତି।
ଗୋଟେ ସେକେଣ୍ଡ, ପ୍ରତିଫଳିତ ହବ କି ନାହିଁ? ଯୋଉ କଥାଟା ପଡ଼ିଛି ସ୍ପ୍ଲିଟ୍ ଭୋଟିଂ, ଯଦି 100 ଜଣ ଲୋକଙ୍କୁ ଆପଣ ପଚାରୁଛନ୍ତି, 100 ଜଣରୁ ଅତି କମରେ 90ରୁ ଅଧିକା ଲୋକ କହୁଛନ୍ତି ଲୋକସଭା ମାନେ ମୋଦି। କିନ୍ତୁ ସେଇ 100 ଜଣଙ୍କ ଭିତରୁ 90ରୁ ବହୁତ କମ୍ ଲୋକ କହୁଛନ୍ତି ବିଧାନସଭା ପାଇଁ ମୋଦି ବୋଲି କହୁନାହାନ୍ତି। କିନ୍ତୁ ସେମାନେ କ'ଣ କହୁଛନ୍ତି? ତାଙ୍କ ଭିତରୁ ଅନେକ ଲୋକ ପରିବର୍ତ୍ତନ କହୁଛନ୍ତି।
100ରୁ 90 ଜଣ ଲୋକ ବିଧାନସଭାରେ କହୁଛନ୍ତି ନବୀନ ପଟ୍ଟନାୟକ।
ନା।
ସେଇଟା କାହିଁ ଆପଣ ଭାବୁନାହାନ୍ତି?
ନା। ନା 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 ନା।
ନାଇଁ, ଅଧିକାଂଶ
ମୁଁ ଏକମତ ନୁହେଁ।
ଏଇ ଆଲୋଚନା ବେଳେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏଇ ଆଲୋଚନା ବେଳେ ଗୋଟେ ଜିନିଷର ଟିକେ ପ୍ରାସଙ୍ଗିକତା ରହିବ।
ନାଇଁ, ଗୋଟେ ସେକେଣ୍ଡ, ମୁଁ କହିଦେଉଛି, ମୁଁ ନାଇଁ, ମୁଁ ଗୋଟେ ସେକେଣ୍ଡ କହିଦେଉଛି।
ପରସେଣ୍ଟେଜ କଥା ଯୋଉଟା କହୁଛନ୍ତି।
ଆପଣ ଯୋଉ କହୁଛନ୍ତି 100ରୁ 90 ଲୋକ ଯଦି ଅଧିକା କହୁଛନ୍ତି, 100ରୁ 90 ଲୋକ କହୁଛନ୍ତି ଯଦି ଲୋକସଭା ମୋଦି, 100ରୁ ସେଇ ସଂଖ୍ୟାରେ ମଧ୍ୟ କହୁଛନ୍ତି ବିଧାନସଭା ପାଇଁ ବିଜେଡି କି କହୁଛନ୍ତି।
ଯାହାକୁ ପଚାରିଲେ
ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି ଏଇଥିପାଇଁ, ସେଇମାନଙ୍କ ଭିତରୁ ପରିବର୍ତ୍ତନ କଥା କହୁଛନ୍ତି, କାଳିଆ ପଇସା ପାଇନାହାନ୍ତି, ସେ ରୋଷ ମଧ୍ୟ ତାଙ୍କ ଭିତରେ ଅଛି, ଧମକଉଛନ୍ତି ବିଜେଡି ଲୋକ, ସେମାନଙ୍କ ଭିତରେ ମଧ୍ୟ ଅଛି। ଏତେ ଗୁଡ଼ାକ ଫ୍ୟାକ୍ଟର୍ସ ଦେଖିଲା ପରେ ମୁଁ ଭାବୁଛି କିଛି ଏରୋଜନ ହେଇପାରେ।
ଲୋକ କହୁଛନ୍ତି?
ମୁଁ ମନା କରୁନି, ବେଶ ସଂଖ୍ୟାରେ ଲୋକ କହୁଛନ୍ତି ସେଠି ଆମେ ଦେବୁ ମୋଦି, ଏଠି ଆମେ ଦେବୁ ନବୀନ। ମୁଁ ମନା କରୁନି, ଆପଣଙ୍କ ସହିତ ଦ୍ୱିମତ ନୁହେଁ। କିନ୍ତୁ ଯେତିକି ଲୋକ କହୁଛନ୍ତି ମୋଦି, ସେତିକି ଲୋକ ନବୀନ ପଟ୍ଟନାୟକ ବୋଲିକିରି ବା ଶଙ୍ଖ ବୋଲି କହୁନାହାନ୍ତି। କାହିଁ କହୁନାହାନ୍ତି? ଏଇ ଫ୍ୟାକ୍ଟର୍ସ ତାଙ୍କ ଭିତରେ ଅଛି। ଏବଂ ତା ଉପରେ ମଧ୍ୟ ବିଜେଡି କି ଭୋଟ ଦେଇ, ଯେମିତି ପଶ୍ଚିମବଙ୍ଗରେ ଆପଣ ଲକ୍ଷ୍ୟ କରିଥିବେ ଚୁପଚାପ ଭୋଟ ଦେବା, ଏଠି ମଧ୍ୟ ସେୟା ହେଇଛି।
ଆପଣ ସାଇଲେଣ୍ଟ ଭୋଟିଂ କଥା କହୁଛନ୍ତି, ପ୍ରକୃତରେ ସାଇଲେଣ୍ଟ ଭୋଟିଂ ଆମେ ଯଦି ଦେଖିବା, ବିଜେଡିର ଯୋଉ ଭୋଟ ବ୍ୟାଙ୍କ କ'ଣ ଥିଲା?
ଅନେକ କେତେ ହେଇଛି ମୁଁ କହିପାରିବିନି।
ନାଇଁ ସାର୍, ବିଜେଡିର ଯୋଉ ଭୋଟ ବ୍ୟାଙ୍କ କଥାଟା କହୁଛନ୍ତି, ଏଇ
ନା, ଗୌତମ ବାବୁ, ନା, ମୁଁ ଆସିବି ଆପଣଙ୍କ ଗୌତମ ବାବୁ, ମୁଁ ଟିକେ କ୍ଲାରିଫାଇ କରିଦଉଛି।
ପ୍ରସଙ୍ଗରେ କହିବା ପାଇଁ ଏଇ ପ୍ରସଙ୍ଗରେ ଛୋଟ link।
ଟିକେ ଗୋଟେ ମୁଁ ଆସିବି। ଗୋଟେ କଥା ହଉଛି, ସାଇଲେଣ୍ଟ ଭୋଟର ଯୋଉ କଥାଟା କହୁଛନ୍ତି ରାଜାରାମ ବାବୁ, ଏ ପ୍ରସଙ୍ଗଟିକୁ ଗୁରୁତ୍ୱର ସହିତ ନିଆଯିବା ଉଚିତ। ତାର କାରଣ ହେଉଛି ଯେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଏ। ମୁଁ କାହାକୁ ଭୋଟ ଦେଲି, ମୁଁ ଆପଣଙ୍କୁ କହିବି କାହିଁକି? ମୁଁ ଯଦି ଆପଣଙ୍କୁ କହିବି, ଆପଣ ଲିକ୍ କରିଦେବେ, ମୁଁ ଶାସକ ଦଳର ରୋଷର ଶିକାର ହେଇପାରେ। ଆପଣ ମୋ ଉପରେ ମୋତେ ଟାର୍ଗେଟ କରିପାରନ୍ତି, ମୋ ରେସନ କାର୍ଡ଼କୁ କାଟି ଦେଇପାରନ୍ତି, ମୋତେ ହଇରାଣ କରିପାରନ୍ତି। ସେଇଥିପାଇଁ ମୁଁ ଗୋଟେ ଆଡ଼େ ଭୋଟ ଦେଇପାରେ, ଆଉ ଗୋଟେ ଆଡ଼େ କହିଦେଇପାରେ। ତ ଏ ଆଶଙ୍କା ଅଛି କି?
ମନୋରଞ୍ଜନ ବାବୁ, ଏଇ କଥାଟାରେ
ଭୋଟର ସାଇଲେଣ୍ଟ ନୁହନ୍ତି, ଏଇଥିପାଇଁ ମୁଁ କହୁଛି, ଆପଣ ପୁଣି ଥରେ ପରିସଂଖ୍ୟାନକୁ ଯାଆନ୍ତୁ। ଯେଉଁ କଥା ଆପଣ ଆଲୋଚନା କରିସାରିଛନ୍ତି, ଏକ୍ଜିଟ୍ ପୋଲ୍ର ଯେଉଁ ପରିସଂଖ୍ୟାନ ଅଛି, ଯେଉଁ ପ୍ରତିଶତ କଥା ଆମେ ଉଠେଇଛୁ, ବିଜେପି ବିଧାନସଭାରେ 32% ପାଉଛି, କିନ୍ତୁ ଲୋକସଭାରେ 42% ପାଉଛି। ବିଜେଡ଼ି ଲୋକସଭାରେ 39%କୁ ଖସି ଆସୁଛି, ବିଧାନସଭାରେ 44% ପାଉଛି। ଯଦି ସେମିତି ଥାନ୍ତା, ଲୋକମାନେ ତ ସାଇଲେଣ୍ଟ ଯଦି ଭୋଟ ଦେବାର ଅଲଗା ପ୍ରକାର ଥାନ୍ତା ବିଚାର ସେମାନଙ୍କର, ସେମାନେ ତ ସମାନ ସମାନ ବରାବର କରିଦିଅନ୍ତେ।
ନା, ଆପଣ ଯୋଉଟା କହୁଛନ୍ତି ଏଇ ହେଉଛି ପରିସଂଖ୍ୟାନ କଥା, ଏକ୍ଜିଟ୍ ପୋଲ୍ କଥା ଆପଣ ମୁଁ ତ ଏକ୍ଜିଟ୍ ପୋଲ୍ କରିନି ନା।
ନାଇଁ, ମନୋରଞ୍ଜନ ବାବୁ, ଏଇ ପ୍ରସଙ୍ଗରେ ଗୋଟେ କଥା କହିବା ପାଇଁ ଚାହେଁ।
ମୁଁ ତ ଏକ୍ଜିଟ୍ ପୋଲ୍
ଏଇ ଯୋଉ କଥାଟି ଉଠିଛି, ଏଇ କଥାଟିରେ ମୁଁ ଆପଣଙ୍କୁ କେତେ ଭଲ ଲାଗିପାରେ ନ ଲାଗିପାରେ, ଏହା କଠୋର ହେଇପାରେ ଯେ ଗୋଟେ ଶାସନ ଯେଉଁ ଦଳ କରୁଛନ୍ତି ବା ଯାହାର ପ୍ରତିପତ୍ତି ଅଛି, ଯାହାର ଦବଦବା ଅଛି, ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ହେଉ, ଯେଉଁ ପ୍ରାର୍ଥୀମାନେ ତାଙ୍କର ଲଗାମ ରଖିଛନ୍ତି ଭୋଟରମାନଙ୍କ ଉପରେ, ଗାଁ ଗାଁରେ ତାଙ୍କର କର୍ମୀ ରଖିଛନ୍ତି, ସେମାନେ ବିଭିନ୍ନ ସମୟରେ ତାଙ୍କ ଦୁଃଖ ଦୈନ୍ୟରେ ହେଉ ବା ଅନ୍ୟାୟ ଅତ୍ୟାଚାରକୁ ସମର୍ଥନ କରିଛନ୍ତି ଆଖି ବୁଜିକି, ଏବଂ ତାଙ୍କ ପାଖରେ ଯିଏ ଷ୍ଟାଣ୍ଡ ଦେଇଛି, ସ୍ୱାଭାବିକ ଭାବରେ ସେମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଯେହେତୁ ଏଥରିକ ଗୋଟେ 20 ବର୍ଷର ଶାସନ ବିରୁଦ୍ଧରେ ଲୋକମାନେ ଭୋଟ ଦେବା ପାଇଁ ଚାହୁଁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଏଇ ଯେଉଁ ଲୋକାଲ ପ୍ରାର୍ଥୀମାନେ ଯାଇ ଏକଜୁଟ କଲେ, ତାଙ୍କୁ ଅର୍ଥବଳ ଯୋଗାଇଲେ, ବାହୁବଳ ଯୋଗାଇଲେ, ଶକ୍ତି ସାମର୍ଥ୍ୟ ଯୋଗାଇଲେ ଏବଂ କହିଲେ ଯେ ଦେଖନ୍ତୁ, ତୁମେ ଆମକୁ ଏମ୍ଏଲ୍ଏରେ ଭୋଟ ଦିଅ ଏବଂ ଯଦି ଯାହା ହେଉଛି ହେଉଛି, ତମେ ଆର କଥାଟା ଭୁଲିଯାଅ। ଅନେକ କ୍ଷେତ୍ରରେ ମୁଁ ଏ କଥା ପରୀକ୍ଷା କରି ଶୁଣିଛି।
ଆମେ କେମିତି ଜାଣିବା?
ହଁ, ମୁଁ ଯାଉଛି ବି ଆପଣ। ହଁ।
କଥା ହେଉଛି, ରାଜାରାମ ଗୋଟିଏ କଥା କହୁଛନ୍ତି, ଯେହେତୁ ମୁଁ କହିଲି ରାଜ୍ୟରେ ଯେମିତି ଗୋଟେ ବିଜେପି ଶାସନ ହଉ ସେମିତି ଗୋଟେ ମାହୋଲ କିଛି ନଥିଲା, କିନ୍ତୁ ଓଡ଼ିଶାରେ ନରେନ୍ଦ୍ର ମୋଦି ଭର୍ଚୁଆଲି ବିକେମ୍ ବିଜେପିର ନେତା ବୋଲି ଲୋକ ଧରିନେଲେ। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ଏଠି ଅଛନ୍ତି ବୋଲି ଇନଭିଜିବଲ୍, କିନ୍ତୁ ଲୋକଙ୍କ ଆଗରେ ଏଠି ଯେଉଁ ନେତୃତ୍ୱର ସେ ନେତୃତ୍ୱର ଭାକୁମଟା ନରେନ୍ଦ୍ର ମୋଦି ଫିଲ୍ଅପ୍ କଲେ ଓଡ଼ିଶାରେ।
ବିଧାନସଭାରେ କାହିଁ ଭୋଟ ଦେଲେନି? ବିଜେପିକୁ କାହିଁକି ଭୋଟ ମିଳିଲାନି ବିଧାନସଭାରେ?
ମୁଁ ନାଇଁ, ବୋଲା, କିନ୍ତୁ ନରେନ୍ଦ୍ର ମୋଦି ତ ଓଡ଼ିଶା ମାନେ ଲୋକ ମେଧ ଭିତରେ ଥାଇପାରେ, କିନ୍ତୁ ଓଡ଼ିଶା ପାଇଁ ତ ତାଙ୍କୁ ଦେବାକୁ ନାହିଁ ନା।
ଯଦି ଏହା ସତ ହୋଇଥାଏ।
କଥା ହେଉଛି, କିନ୍ତୁ ଇନଭିଜିବଲ୍ ଯେଉଁ କହୁଛନ୍ତି ସାଇଲେଣ୍ଟ ଭୋଟର୍ସ, ଯଦି ସାଇଲେଣ୍ଟ ଭୋଟର୍ସ ବେଶୀ ରହିଛନ୍ତି, ତାହେଲେ ସେଇଟା ଦେଖିବେ ବେଶୀ ବିଜେଡ଼ି ସାଙ୍ଗରେ ଅଛନ୍ତି।
Silent voter.
Silent voter BJD ସାଙ୍ଗରେ ଅଛନ୍ତି ଏଇ ସକାଶେ, କାରଣ ବିଜେଡ଼ିର ଭୋଟର ମେନ୍ ବେସ୍ ହେଉଛି ୱିମେନ୍, ଯେଉଁମାନେ ଯେତେ ସାମ୍ବାଦିକ ଯାଆନ୍ତୁ, କେତେ ସ୍ତ୍ରୀ ଲୋକଙ୍କ ହାତରେ କଥାବାର୍ତ୍ତା କରନ୍ତି? କେହି କରନ୍ତିନି। ସ୍ତ୍ରୀ ଲୋକଙ୍କ ହାତରେ ବସି କଥାବାର୍ତ୍ତା କରିବା ସାମ୍ବାଦିକ ବହୁତ କମ୍। ଆଉ ଜଣେ ହେଉଛନ୍ତି ସାଇଲେଣ୍ଟ ଭୋଟର, ସେ ହେଉଛନ୍ତି ବୁଢ଼ା ବୁଢ଼ୀ ଗାଁରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ସଂଖ୍ୟା 48 ଲକ୍ଷ।
ସାର୍, ସବୁଠୁ କଥା ଆଦାୟ କରିବେ ମହିଳାମାନଙ୍କଠୁ ସହଜରେ କଥା ଆଦାୟ ହେବ।
48 ଲାକ୍ସ।
କାଳିଦାସ ପୁରା କୁଆ ଉଡ଼ିଗଲା ନା ଛୁଆ ଉଡ଼ିଗଲା, ସ୍ତ୍ରୀ ଲୋକଙ୍କଠୁ ବାହାରିଲା। ଆପଣଙ୍କ କଥାରେ ଆଦୌ ମୁଁ ଏକମତ ନୁହେଁ। ସ୍ତ୍ରୀ ଲୋକମାନେ ଯାହା କରିଥିବେ, ଟିକେ କଅଁଳେଇ କଥାବାର୍ତ୍ତା କଲେ ସେ ସମ୍ପୂର୍ଣ୍ଣ ଭାବରେ ସତ କଥାଟି କହିଦେବେ। ତେଣୁ ସ୍ତ୍ରୀ ଲୋକ ମୋଟେ ସାଇଲେଣ୍ଟ ନୁହନ୍ତି, ସେ ସବୁ ମିଥ୍ୟାଟାକୁ ପ୍ରକଟ କରିଦେବେ।
ସାର୍ଙ୍କ କଥାଟି ବୁଝିବାକୁ ପଡ଼ିବ ସେଟା।
ନାଇଁ।
ମୁଁ ଜାଣିନି।
ନାଇଁ, ଆପଣ, ମୁଁ କହୁଛି କାହିଁକି କହୁଛି, ଆମେ ସେ ସାମ୍ବାଦିକମାନେ ଯାଆନ୍ତି, ଯୋଉଠି ଯାଆନ୍ତି, ବାହାରୁ ଆସୁଛନ୍ତି, ଇଏ ହେଉଛନ୍ତି, କିଏ କୋଉଠି ସ୍ତ୍ରୀ ଲୋକଙ୍କ ସାଥିରେ କେତେଟା ଲୋକ କଥାବାର୍ତ୍ତା କରନ୍ତି ମୋତେ କହିବେ?
ନା, ସେ କଥା ସତ, ସେ କଥା ସତ।
ସାର୍, field ଗଲେ, field ସାମ୍ବାଦିକମାନେ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କଥା ହେଉଛନ୍ତି।
ନାଇଁ, ଏକଥା ସତ, କିନ୍ତୁ ଏକଥା ମନେ ରଖିଥାନ୍ତୁ, ଯଦି ଗୋଟେ ପରିବାରରେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ପରିବାରରେ ଯଦି ପୁରୁଷ ନିଜେ କହୁଛି ଯେ ଏଥରକ ଆମେ ପରିବର୍ତ୍ତନ କଥା କରିବୁ, ପରିବର୍ତ୍ତନକୁ ଭୋଟ ଦେବୁ, ତାମାନେ ଆପଣ
ଏବଂ ଆଗରୁ ସାର୍
ତାହେଲେ ଆପଣ କହୁଛନ୍ତି ସ୍ତ୍ରୀମାନଙ୍କର ନିଜସ୍ୱ ମତ ନଥାଏ।
ଭାବନ୍ତୁନି ଯେ ଶତକଡ଼ା 100 ଭାଗ ସ୍ତ୍ରୀ ଲୋକ ତାଙ୍କ ସହିତ ଯାଇନଥିବେ।
ତ ସ୍ୱାମୀ ଯାହା କହିବେ ସ୍ତ୍ରୀ ସେଇଆ
ନା, ଶତକଡ଼ା 100 ନ ହେଇଥାଇପାରେ, 10% ହେଇଥିବ, 20% ହେଇଥିବ।
ନାଇଁ, ଏଇଟା ଓଡ଼ିଶାରେ ନବୀନ ପଟ୍ଟନାୟକ ଏଇଟା ଭାଙ୍ଗି
ନୁହେଁ।
କେବେ ଆପଣ ନା,
ଏଇଟା ଓଡ଼ିଶାରେ ନୁହେଁ, ଓଡ଼ିଶାରେ ମନୋରଞ୍ଜନ ବାବୁ।
ତ ସ୍ୱାମୀଙ୍କ ଭୋଟ ଆଉ ସ୍ତ୍ରୀଙ୍କ ଭୋଟ ଅଲଗା ନା ଗୋଟିଏ?
ଶତକଡ଼ା 100 ନହେଲେ ବି 10% ନିଶ୍ଚୟ ଅଲଗା ଯାଇଥିବ।
ଶୁଣନ୍ତୁ,
20% ନିଶ୍ଚୟ ଅଲଗା ଯାଇଥିବ।
ନାଇଁ, ମନୋରଞ୍ଜନ ବାବୁ, ଓଡ଼ିଶାରେ, ଓଡ଼ିଶା କଣ୍ଟେକ୍ସଟ ଯଦି ଆମେ କହିବା, ରବି ସାର୍ ଯୋଉଟା କହିଲେ, ଓଡ଼ିଶାରେ ୱିମେନ୍ ଭୋଟର୍ସ ବା ମହିଳା ଭୋଟର ହେଉଛନ୍ତି ବିଜେଡିର ଷ୍ଟ୍ରେଙ୍ଗଥ। ତେଣୁ ମହିଳା ଭୋଟର ଯେଉଁ ପଟରେ ଯିବେ ସେଇ ପଟକୁ ପାଲ ଭାରି ହେବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଟା ସାର୍ କହୁଛନ୍ତି, ରାଜାରାମ ବାବୁ କହୁଛନ୍ତି, ମହିଳା, ଆମେ ଯଦି ସାଇଲେଣ୍ଟ ଭୋଟିଂ କଥା ଯେତେବେଳେ ଆଲୋଚନା କରୁଛେ, ମହିଳା ଭୋଟର ହିଁ ସାଇଲେଣ୍ଟ ଭୋଟର, ସେମାନେ ଭୋକାଲ ନୁହନ୍ତି। ଓଡ଼ିଶାରେ ମହିଳାମାନେ କାହାକୁ କହନ୍ତି ନାହିଁ ସହଜରେ। ଯେହେତୁ ମହିଳା ଏସ୍ଏସ୍ଜି ଗ୍ରୁପ କଥା ଆପଣ କହନ୍ତି, ମିଶନ ଶକ୍ତି କଥା କହନ୍ତୁ, ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି।
ରାଜାରାମ ବାବୁ ଏଇ ପଏଣ୍ଟରେ କହୁଛନ୍ତି ଯେ ସ୍ୱାମୀ ଯାହାକୁ ଭୋଟ ଦେଇଥିବେ ସ୍ତ୍ରୀ ମାନେ ସେଇଆକୁ ଭୋଟ ଦେବେ।
ମହିଳା ଭୋଟର
ନାଇଁ, କଦାପି ନୁହଁ, ଓଡ଼ିଶାରେ କଦାପି ନୁହଁ।
କହୁଛନ୍ତି ଆପଣ?
ଓଡ଼ିଶାରେ ନୁହଁ। ଗତ ଥର କ'ଣ ହେଇଥିଲା?
ଆମେ ସମସ୍ତେ ଜାଣିଛୁ 2014 ପର୍ଯ୍ୟନ୍ତ ମହିଳାମାନେ ହେଉଛନ୍ତି ବିଜେଡ଼ିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଥରକ ସାଇଲେଣ୍ଟ ଭୋଟର୍ସ ଯାହାକୁ ଆପଣ କହୁଛନ୍ତି, ମୁଁ ତ ଯଦି ବିଜେଡ଼ି କି ସମର୍ଥନରେ ଭୋଟ ଦେଇଛି, ଖୋଲିକିରି କହିବି, ମୋତେ ଡରିବାର କାହାକୁ ଅଛି?
ମହିଳାମାନେ ସାଧାରଣତଃ ଓଡ଼ିଶାରେ କହନ୍ତିନି।
ଡରିବାର କାହାକୁ କିଛି ନାହିଁ। ମୁଁ ଯଦି ସାଇଲେଣ୍ଟ, ଆପଣ ଭାବିବାକୁ ପଡ଼ିବ ମୁଁ ଅଲଗା କାହାକୁ ଭୋଟ ଦେଇଛି। ନମ୍ବର 2, ମହିଳାମାନଙ୍କ କଥା କହୁଛି। ଯେଉଁ ମହିଳାମାନେ ଆପଣ ଭାବୁଛନ୍ତି ଯେ ସ୍ୱାମୀ ହୁଏତ ଯଦି କାହାକୁ ଭୋଟ ଦେଇଥାଇ ପାରନ୍ତି, ଶତକଡ଼ା 100 ଭାଗ ମହିଳା ସେମାନେ ବିଜେଡ଼ିର ଯେଉଁ ଷ୍ଟ୍ରଙ୍ଗ ଭୋଟ ବେସ୍ ଥିଲେ ଥିବେ। ମୁଁ କିନ୍ତୁ ସେଥିରେ ଏକମତ ନୁହେଁ, ଏଇଥିପାଇଁ ଯେ ଯଦି ସ୍ୱାମୀ କହୁଛି ଗୋଟେ କଥା, ଶତକଡ଼ା 100 ଭାଗ ହୁଏତ ବିଜେଡି ସହିତ ନ ଯାଇପାରନ୍ତି, ସେଥିରୁ 10 ଭାଗ, ଶତକଡ଼ା 10 ଭାଗ ଭାଙ୍ଗି
ନାଇଁ ସାର୍, ମୋର ଟିକେ ଭିନ୍ନ ମତ ରହୁଛି।
ଓକେ,
ମୋର ଟିକେ ସାର୍ ଭିନ୍ନ ମତ ରହୁଛି ଏଇ ପ୍ରସଙ୍ଗରେ।
ଆସିଥିବେ ବିଜେପି ଆଡ଼କୁ। ମୋର କହିବା କଥା ସେଇଆ, ମେଜରିଟି ଥାଇପାରନ୍ତି
ଆଗରୁ କ'ଣ ଥିଲା?
ମୁଁ ପରା କହିଲି
କିନ୍ତୁ 10 ଭାଗ ଭାଙ୍ଗି ଆସିଥିବେ
ଆଗରୁ ଟ୍ରେଣ୍ଡ ଥିଲା।
ସବୁ ମହିଳା ବିଜେଡିକି ଦଉଛନ୍ତି ତା ନୁହେଁ।
ନା, ସେ ତ ମୁଁ କହୁଛି।
ମୁଁ କହିଲି ଯିଏ ଯାଉଛନ୍ତି ଭୋଟ 50% ମହିଳା ନବୀନ ପଟ୍ଟନାୟକ ଭୋଟ ଦଉଛନ୍ତି,
ନାଇଁ ସାର୍, ଆପଣ ଯୋଉ କହିଲେ, ଆପଣ ଯୋଉ କହିଲେ ସାର୍,
ଓକେ, ହଁ
50%
ଯୋଉ
ରଞ୍ଜିତ, ହଁ
ନବୀନ ପଟ୍ଟନାୟକ ଭୋଟ ଦଉଛନ୍ତି।
କଥାଟି କହିଲେ ସେଥିରେ ମୋର ଟିକେ ଭିନ୍ନ ମତ ରହୁଛି।
ଯୋଉଟା ରାଜାରାମ ଭାଇ କହିଲେ
ଗୋଟେ ସମୟରେ କ'ଣ ଥିଲା,
ହଁ
ଯେ ଗୋଟେ ମତଟେ ଆସିଲା ସ୍ୱତଃସ୍ଫୂର୍ତ୍ତ ଭାବରେ,
ମହିଳାମାନେ ପୁରୁଷମାନେ ଯୋଉ କଥା କହୁଥିଲେ ତା ସହିତ ଯାଉଥିଲେ,
ଓକେ,
ଗୋଟେ ମିନିଟ୍,
ହଁ
ପୁରୁଷମାନେ ଯୋଉ ନିଷ୍ପତ୍ତି ନେଉଥିଲେ ସେ ଅନୁସାରେ ଘରେ ସମସ୍ତେ ଭୋଟ ଦେଉଥିଲେ। ବର୍ତ୍ତମାନ କିନ୍ତୁ ସେଇ ସ୍ଥିତି ନାହିଁ, ମହିଳାମାନେ ମଧ୍ୟ ଗୋଟେ ନିର୍ଣ୍ଣାୟକ ଭୂମିକାରେ ରହୁଛନ୍ତି।
ମୁଁ ମନା କରୁନି ଆପଣଙ୍କ ସହିତ, ମୁଁ
ଯେମିତି
ଶୁଣନ୍ତୁ, ରାଜାରାମ
କ'ଣ ମନା କଲି କି?
ନାଇଁ, ଖାଲି
ଭାଇ ଯୋଉ କଥା କହିଲେ,
ମୁଁ ସେ କଥା କହୁନି।
ନାଇଁ, I'm drawing 2-3
ରାଜାରାମ ଭାଇ ଯୋଉ କଥା କହିଲେ, ମହିଳାମାନେ,
ହଁ ହଁ
points. First, ଯୋଉଟା ରାଜାରାମ ଭାଇ କହିଲେ ସ୍ପଣ୍ଟେନିୟସଲି ଲୋକେ ମୋଦିକୁ ଭୋଟ ଦେଲେ, ସ୍ପଣ୍ଟେନିୟସଲି ରୋବଷ୍ଟ କ୍ୟାମ୍ପେନିଂ ତା ପାଇଁ ଦାୟୀ।
ନାଇଁ, ଏଇ ମହିଳା ଭୋଟ ଉପରେ କୁହନ୍ତୁ ରଞ୍ଜିତ ବାବୁ।
ନାଇଁ, ମୁଁ ସେ ତା ଉପରେ ଆସିବି। ଏଇଟା ଯେଉଁଟା କହିଲେ ଯେ ସ୍ପଣ୍ଟେନିଟି ରୋବଷ୍ଟ କ୍ୟାମ୍ପେନିଂ ହେଲା। ଦେଖନ୍ତୁ କେତେ ଥର ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଣ୍ଡ ପର୍ଟିକୁଲାରଲି ବାଲାକୋଟ ପୁଲୱାମା ପରେ ଯେଉଁ ପ୍ରକାରର ପରିବେଶ ହେଲା ସାରା ଦେଶରେ, ସେଥିରେ କୌଣସି ରାଜ୍ୟ ବାକି ନାହିଁ, ଓଡ଼ିଶା ମଧ୍ୟ ସେଥିରେ ବାଦ ଯାଇନାହିଁ।
ବାଦ ନୁହଁ,
ନହେଲେ ବିଜେଡ଼ିକୁ ଏତେ ପରିଶ୍ରମ ମଧ୍ୟ କରିବାକୁ ପଡ଼ିନଥାନ୍ତା ଯେତେ ପରିଶ୍ରମ କରିବାକୁ ପଡ଼ିଛି, ଏବଂ ତାର ଫଳ ମଧ୍ୟ ମିଳୁଛି। ଯେଉଁ ପାର୍ଲାମେଣ୍ଟରେ ଅଧିକ ଏଜ୍ ରହୁଛି ବିଜେପିର, ତାର ମୁଖ୍ୟ କାରଣ ସେଇଟା ଯେ ଜାତୀୟ ନିରାପତ୍ତା, ରାଷ୍ଟ୍ରବାଦ ଯେଉଁ ମୁଖ୍ୟ ପ୍ରସଙ୍ଗ ହେଲା ଏବଂ ତାର ଯେଉଁ ପ୍ରକାର କ୍ୟାମ୍ପେନିଂ ହେଲା, ଆପଣ ଦେଖନ୍ତୁ ସ୍ଥାନୀୟ ବିକାଶ ପ୍ରସଙ୍ଗ, ଅନ୍ୟ ପ୍ରସଙ୍ଗ କିଛି ଆସିଲାନି। ଡବଲ ଇଞ୍ଜିନ୍ ଏକମାତ୍ର କଥା ଥିଲା ଯେ ଆମକୁ ଏଠି ଦିଅ ସେଠି ଦିଅ। ଏଇଥିପାଇଁ ଯେଉଁ କ୍ୟାମ୍ପେନ୍ ହେଲା ତାର ଫଳ ନିଶ୍ଚିତ ଭାବରେ ବିଜେପିକୁ ମିଳିଛି।
ସେଇ କ୍ୟାମ୍ପେନ୍ରେ ମହିଳାମାନେ ମଧ୍ୟ ଭଳିଗଲେ।
ତାପରେ ମହିଳା ବିଷୟରେ ଯେଉଁଟା କହୁଛନ୍ତି, ମୁଁ ପ୍ରତ୍ୟକ୍ଷ ଭାବରେ କିଛି ଅଞ୍ଚଳକୁ ଯାଇଛି, ସେଠି ପୁରୁଷମାନେ କହିଛନ୍ତି, ମହିଳାମାନେ ସେଥିରେ ରାଜି ମଧ୍ୟ ହେଇଛନ୍ତି, କଣେଇ କଣେଇ ହସି। କାହିଁକି ନା ଆଜ୍ଞା ଏମାନଙ୍କୁ କାହିଁକି ପଚାରନ୍ତୁ, ଇଏ ବାରଣା ପରା ଶଙ୍ଖ ଆଉ ଚାରଣା ଅନ୍ୟଟା। ଏବଂ ଆଉ ଯେଉଁଠି ଗୋଟେ ପଏଣ୍ଟ କହିଲେ ରାଜାମ ଭାଇ ଯେ ଆଗରୁ ସବୁ ବିଜେଡ଼ି ଥିଲା, ସବୁ ବିଜେଡ଼ି କେବେ ନଥିଲା, 44% ମାତ୍ର ବିଜେଡ଼ି ଥିଲା ଗତ ଥର, ଏବଂ ବାକି ରେଷ୍ଟ 60%।
ନାଇଁ, ସବୁ ବିଜେଡି ଥିଲା ମାନେ ଶତକଡ଼ା 100 ଭାଗ ଥାନ୍ତା ନା କ'ଣ? ବିଜେଡି ତ ଆଉ ଓଡ଼ିଶାରେ କିଏ ରାଜନୈତିକ ଦଳର କାହାର କ'ଣ ପ୍ରଭାବ ଥିଲା?
ସେଥିପାଇଁ
କଂଗ୍ରେସ ଥିଲା ନା ବିଜେପି ଥିଲା?
ରେଷ୍ଟ 56%। ସେଥିରେ ଆପଣ ଦେଖନ୍ତୁ 25% କଂଗ୍ରେସ ଆଉ 18% ଆପଣଙ୍କର ବିଜେପି ଥିଲା।
କିଛି କ'ଣ ଭୋଟ ପାଆନ୍ତେନି କି?
ହଁ
କିନ୍ତୁ ଏଥର ଆପଣ ଯଦି ପରସେଣ୍ଟେଜ ଆପଣ ନେବେ 44ରେ ସେମିତି ରହିଛି, କିନ୍ତୁ ବିଜେପି ଏବଂ କଂଗ୍ରେସର ଦୁଇଟା ଯଦି ମିଶିବ 52% ହେଇଯାଉଛି, 52%। କିନ୍ତୁ ଯେହେତୁ ସ୍ପ୍ଲିଟ୍ ହେଇଯାଉଛି, ଦି ଆଣ୍ଟି ବିଜେଡ଼ି ଭୋଟଟା ସ୍ପ୍ଲିଟ୍ ହେଇଯାଉଛି ବିଟୱିନ୍ 32% ଆଉ 20%, ବିଧାନସଭା କଥା ମୁଁ କହୁଛି, ସେଥିପାଇଁ ସେ ସଂଖ୍ୟାଟା ତାଙ୍କର କମୁଛି। କାହିଁକି 32 ହେଲେ ମାନେ ନିଶ୍ଚୟ ପାଇବେ, ତାଙ୍କର କମୁଛି, କିନ୍ତୁ ଏତେ କମୁନାହିଁ ଯେଉଁଟାକି ତାଙ୍କର 74 ତଳକୁ ଖସିଯିବ।
ଓକେ ଓକେ
ଦେଖନ୍ତୁ ରାଜାରାମ ଭାଇ,
ଖାଲି ଗୋଟେ ସେକେଣ୍ଡ ମୁଁ କହିଦେଉଛି। ମୁଁ ଏ ଯେଉଁ କଥା କହିଲି ଯେ କିଛି ଯାହା ସବୁ ମହିଳାମାନେ ଦେଇଥିବେ ଏକଥା ଭୁଲ, ନିଶ୍ଚିତ ଭାବରେ ସେଥିରୁ କିଛି ଖସିକିରି ଅନ୍ୟ ପାର୍ଟିକି
ହଁ
ମୁଁ କହିଲି ସବୁ ନାଁ
ମଧ୍ୟ ଦେଇଥିବେ। ତାର କହିବାର କାରଣ ହେଉଛି, ମୁଁ ନାଁ କହିବିନି, ଏଇ ନିର୍ବାଚନ ସମୟରେ ମାନେ ଯେଉଁମାନେ ସବୁ ମାନେ ଏଷ୍ଟାବ୍ଲିଶଡ ବିଜେଡି ନେତା ଜଣେ ଦୁଇ ଜଣଙ୍କୁ ମୁଁ ଲକ୍ଷ୍ୟ କରିଛି, ନାଁ କହିବାଟା ଠିକ୍ ହେବନି, ଯେଉଁମାନେ କି ବିଜେପି କି ଆସି ଶରଣାପନ୍ନ ହେଇଛନ୍ତି ଯେ ମୋତେ ସାହାଯ୍ୟ କର, ଲୋକସଭାରେ ପଛେ ତୁମେ ନୁହଁ, ବିଧାନସଭାରେ ମୋତେ ସାହାଯ୍ୟ କର।
ନାଁ ଦଉଛନ୍ତି।
ସେଟା ସବୁ ଇଲେକ୍ସନରେ ହୁଏ, ସେଟା ସବୁ ଇଲେକ୍ସନରେ ହୁଏ।
ତାର କାରଣ ଅଛି ସାର୍, ତାର କାରଣ ଅଛି, ତାର କାରଣ ଅଛି।
ନାଇଁ, ଯାହାଙ୍କର ହେଇଛି ତାଙ୍କ ବାବଦରେ ସବୁ
ଯୋଉ
ମତେ ଟିକେ
ଇଲେକ୍ସନରେ
ଆସ୍ଥା ବିରୋଧୀ ଭୋଟ ଯାହାକୁ କୁହାଯାଉଛି ସାର୍, ମୁଁ ଟିକେ ସାର୍ କମ୍ପ୍ଲିଟ୍ କରିଦିଏ।
କହିବାକୁ ଦିଅନ୍ତୁ, ମତେ
ଆସ୍ଥା ବିରୋଧୀ ଭୋଟ ଯାହାକୁ କୁହାଯାଉଛି ଆଣ୍ଟି ଇନକମ୍ବେନ୍ସି, ସେଇଟା ବିଜେଡି ସରକାର ନବୀନ ପଟ୍ଟନାୟକ ବିରୁଦ୍ଧରେ କମ୍ ଥିଲା, ବିଧାୟକମାନଙ୍କ ବିରୁଦ୍ଧରେ ବେଶୀ ଥିଲା। ଯୋଉଥିପାଇଁ ସେମାନେ ଯୋଉଠି ପରିବର୍ତ୍ତନ କରିଛନ୍ତି, ଯୋଉଠି ପରିବର୍ତ୍ତନ କରିଛନ୍ତି ସେଇଠି ବିଜେଡି ଭଲ କରିବ, ଯୋଉଠି ପରିବର୍ତ୍ତନ କରିନାହାନ୍ତି ସେଇଠି ତାଙ୍କୁ ଏଇଭଳି କୌଶଳର ଅବଲମ୍ବନ କରିବାକୁ ପଡ଼ିଛି।
ପଟ୍ଟନାୟକ ବିରୁଦ୍ଧରେ ତ କିଛି ନାହିଁ, କିଏ କ'ଣ କହୁଛି।
ସେମାନେ ବିଜେପିର
ଓକେ ଓକେ ଅକ୍ଷୟ ବାବୁ, ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଆପଣଙ୍କ ମତାମତ ନେବା ପାଇଁ ଚାହିଁବି। ହଁ
ମତେ ଟିକେ ସମୟ, 2 ମିନିଟ୍ ସମୟ ଦେବେ।
ହଁ
ଗୋଟେ ପ୍ରଥମ କଥା, ରାଜାରାମ ଭାଇ ଯେଉଁ କଥା କହିଲେ ଯେ ଆଗରୁ ଯେତେବେଳେ ଆମେ ମହିଳାମାନଙ୍କ କଥା କହୁଥିଲେ, ମହିଳାମାନଙ୍କର ଭୋଟର ଧ୍ରୁବୀକରଣ ହେଇଥିଲା ବିଜେଡି ପାଖରେ। ଏଥରକ ଆପଣ କହିପାରିବେନି ଯେଉଁ ଧ୍ରୁବୀକରଣ ହେଇଥିଲା ମହିଳାମାନଙ୍କର ଭୋଟର ସେ ବିଜେଡି ସହିତ ଅଛି, କାରଣ ଆ ଭିତରେ କେତେଟି ଉଦ୍ୟମ କରିଛି ବିଜେପି, ଆପଣଙ୍କର ସିଲିଣ୍ଡର ଡିଷ୍ଟ୍ରିବ୍ୟୁସନ କତରୁ ଆରମ୍ଭ କରିକିରି they have made a dent into the women vote bank of BJD, number one. Number two, ଆପଣମାନେ ସମସ୍ତେ ଗୋଟେ କଥା କହୁଛନ୍ତି split voting, split voting, split voting.
କେବଳ ସିଲିଣ୍ଡରଟା କ'ଣ ଏତେ ବଡ଼ ଇମ୍ପାକ୍ଟ ପକେଇଛି?
ଏ ଶୁଣ ନା, ଆହୁରି ଅନେକ ଯୋଜନା କରିଛନ୍ତି ସେମାନେ, ତାଙ୍କର କେନ୍ଦ୍ରୀୟ ଯୋଜନା ଯେଉଁ ମହିଳାମାନଙ୍କୁ ଧରନ୍ତୁ
କହୁନାହାନ୍ତି କ'ଣ କ'ଣ ଯୋଜନା ଯାହା ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିଛି?
କ'ଣ ଯୋଜନା ଅଛି?
ଅକ୍ଷୟ ବାବୁ,
ଅନେକ ଭାବରେ ତାଙ୍କର ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ତାଙ୍କର ଯେଉଁ ନାପକିନ୍ ଏଟସେଟ୍ରା ଯେଉଁ ଇଏ କରିଛନ୍ତି, ବହୁତ ଯୋଜନା କରିଛନ୍ତି ଯେଉଁଗୁଡ଼ାକ ଛୁଇଁଛି, ମାନେ
କିଛି ସେଗୁଡ଼ା ତାର କିଛି ଇଲେକ୍ସନ
ଏସ୍ଏଚଜି ଗ୍ରୁପକୁ ଯେତେବେଳେ ଟଙ୍କା ଦିଆହେଇଛି, ଋଣ ଦିଆହେଇଛି, ପଇସା ବଣ୍ଟା ହେଇଛି, ମହିଳାମାନେ ହୁଳୁହୁଳି ପକାଉଥିଲେ ନବୀନ ପଟ୍ଟନାୟକଙ୍କୁ।
କିଛିଟା ମୁଁ କହୁଛି କିଛିଟା ଠିକ ଅଛି, କିନ୍ତୁ ଆଗରୁ ସମ୍ପୂର୍ଣ୍ଣ ଧ୍ରୁବୀକରଣ ଥିଲା।
ଏ ଭୋଟ ବ୍ୟାଙ୍କକୁ କାଟିବା ପାଇଁ ଭାରତୀୟ ଜନତା party କ'ଣ କରିଛି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, you are a master communicator, let me speak, let me speak, you are a master communicator. ଆମେ ଯେତେବେଳେ ସ୍ପ୍ଲିଟ୍ ଭୋଟିଂ କଥା କହୁଛେ, ସ୍ପ୍ଲିଟ୍ ଭୋଟିଂ ଯେତେବେଳେ ଏଇ କଥା କହୁଛେ, କ'ଣ ସାଇକୋଲୋଜିକାଲି ଆପଣ ତାକୁ ଇଣ୍ଟରପ୍ରିଟ୍ କରିବେ, ମନରେ କୋଉଠି ନା କୋଉଠି ଭୟ ଅଛି ଯେ ଆମେ ଗୋଟେ ପରିବର୍ତ୍ତନର ସ୍ୱର ଅଛି, let's check ଯେ ଆମର ଷ୍ଟେଟ୍ରେ ଏଇଟା ଚେକ୍ କରାଯାଉ, ସେଣ୍ଟରକୁ ଯାହାକୁ ଯାହାକୁ ଯାଉଛି ଯାଉ। ତ ସେତିକିବେଳେ ଆପଣ ଜାଣିଥିବେ, ଯେଉଁମାନେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଥିଲେ, ସିଏ ତାଙ୍କର ସେଠି କହିଛନ୍ତି କ୍ୟାରି କରିନାହାନ୍ତି, ସାଙ୍ଗରେ ଏମ୍ପି କ୍ୟାଣ୍ଡିଡେଟ୍ ମାନଙ୍କୁ କ୍ୟାରି କରିନାହାନ୍ତି। ଯେତେବେଳେ ଏଇ ଭୟଟା, ସାଇକୋଲୋଜିକାଲ ଭୟ ଘାରିଛି, ଆପଣ ନିଶ୍ଚିତ ଭାବରେ କହିବେ ସ୍ପ୍ଲିଟ୍ ଭୋଟିଂର ପ୍ରଭାବ ମଧ୍ୟ ଆପଣଙ୍କର ଏମ୍ପି ସିଟ୍, ଆପଣଙ୍କର ଏମ୍ଏଲ୍ଏ ସିଟ୍ ଉପରେ ପଡ଼ିବ ଏବଂ ସେ ନେଇକରି ଅଧିକାଂଶ ସିଟ୍ ଆପଣଙ୍କର କ୍ଷତି ହେବ।
ସେଇଥିପାଇଁ ତ 20 22ଟା ସିଟ୍ ହରଉଛନ୍ତି।
ଏବଂ I will not be surprise କାଲି ସକାଳୁ ଯଦି we see a startling result in Odisha.
ହଁ, କ'ଣ ପାଇଁ ଆପଣ ଆଶ୍ଚର୍ଯ୍ୟ ହେବେ?
ମୁଁ କହୁଛି, ଏଇ ସ୍ପ୍ଲିଟ୍ ଭୋଟର ଯୋଉ ଆମେ କହୁଛେ ସ୍ପ୍ଲିଟ୍ ଭୋଟର
ସ୍ପ୍ଲିଟ୍ ଭୋଟ ମାନେ ଦି ପ୍ରକାର ଭୋଟିଂ ହେଇଛି।
ଦି ପ୍ରକାର ଭୋଟିଂର ଗୋଟେ ଭୟ ଯୋଉଟା ଆସୁଛି, ସ୍ପ୍ଲିଟ୍ ଭୋଟିଂ, it's a psychological. ଆପଣ ଦେଖନ୍ତୁ,
ଆପଣ ଏହା କହୁଛନ୍ତି, ଯଦି ନରେନ୍ଦ୍ର ମୋଦିଙ୍କ ହାୱା ଥିବ, ଯଦି ବାଲାକୋଟର ହାୱା ଥିବ, ଯଦି ପାକିସ୍ତାନ ଉପରେ ପ୍ରତିଶୋଧ କେବଳ ନରେନ୍ଦ୍ର ମୋଦି ନେଇପାରୁଛନ୍ତି ବୋଲି ଗୋଟେ ଧାରଣା ତିଆରି ହେଇଥିବ, ତାହେଲେ ତାହାର ପ୍ରଭାବ କାହିଁକି ବିଧାନସଭା ଉପରେ ପଡ଼ିବ ନାହିଁ?
ନା, ମନୋରଞ୍ଜନ ବାବୁ, ଦେଖନ୍ତୁ, 100 ଜଣ 100 ଜଣ ସ୍ପ୍ଲିଟ୍
ଯଦି ଲୋକ ଏମପି କି ନରେନ୍ଦ୍ର ମୋଦିଙ୍କ ନାଁରେ ନରେନ୍ଦ୍ର ମୋଦିଙ୍କର ସୁନାମି ଆସିଛି ଭାରତୀୟ ଜନତା ପାର୍ଟିର, ଯଦି 12ରୁ 13 ସିଟ୍ ଭାରତୀୟ ଜନତା ପାର୍ଟି ପାଉଛି, ତାହେଲେ ବିଜେଡି ଉପରେ ତାର ପ୍ରଭାବ ବିଧାନସଭାରେ ପଡ଼ିଥିବ କି ନାହିଁ? ଏ ହେଉଛି କ୍ୱେଶ୍ଚନ।
ଗୋଟେ ଲୋକ ଯେତେବେଳେ ତାର ଆନୁଗତ୍ୟ ପରିବର୍ତ୍ତନ କରେ, ସେ ଆନୁଗତ୍ୟକୁ ଡିଭାଇଡ କରିବା, ଭାଗ ଭାଗ କରିବା ସାଇକୋଲୋଜିକାଲି ଗୋଟେ ବହୁତ କଷ୍ଟକର ପାଠ।
ତ ଆନୁଗତ୍ୟକୁ ଡିଭାଇଡ କରିବା ବହୁତ କଷ୍ଟକର ପାଠ।
ବହୁତ କଷ୍ଟକର ପାଠ।
ଅକ୍ଷୟ ବାବୁ, ମୁଁ ଗୋଟେ ଉଦାହରଣ ଦଉଛି, ଆପଣ ଜାଣିପାରିବେ। ବରଗଡ଼ ଲୋକସଭା ନିର୍ବାଚନ
ଆନୁଗତ୍ୟ ଡିଭାଇଡ ହବନି। ଆପଣ ଜଣକୁ ଭୋଟ ଦେବେ, ଦି ଜଣକୁ ଦେଇପାରିବେନି। ଏ ହେଉଛି ପ୍ରଶ୍ନ।
ମୁଁ ଏଇଠି ଗୋଟେ ଉଦାହରଣ ଦଉଛି।
ଇତିହାସ ବଦଳୁଛି।
ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ଧରି ନିଆଯାଉ ଆମ ଏକ୍ଜିଟ୍ ପୋଲ୍ ଠିକ୍ ଅଛି, ଲୋକସଭାରେ ସୁରେଶ ପୂଜାରୀ ଜିତୁଛନ୍ତି, କିନ୍ତୁ ବିଧାନସଭାରେ କ'ଣ ହେଇଛି? ସେମାନେ ବରଗଡ଼ ସଦର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ଜିତଉଛନ୍ତି। ଗୋଟେ ସ୍ଲୋଗାନ ମଧ୍ୟ ଥିଲା, ଗୋଟେ ଦେଶ ଗୋଟେ ଦେବେଶ। ତାମାନେ ଦେଶ ପାଇଁ ଆମେ ମୋଦିଙ୍କୁ ଦେବା ଏବଂ ବିଧାନସଭାରେ ଆମେ ବିଜେଡି ପ୍ରାର୍ଥୀ ଦେବେଶଙ୍କୁ ଦେବା।
ଠିକ ଅଛି, ଆପଣ ଆଉ ଗୋଟେ କଥା ରାଜି ହେବେ, ଏଥରକ ଭୋଟିଂ ପ୍ୟାଟର୍ନ ଶୁଣନ୍ତୁ, ଆପଣ ସମସ୍ତ ସିନିୟର ମାନେ ଅଛନ୍ତି, ଆଉ ଗୋଟେ କଥାରେ ଆପଣ ରାଜି ହେବେ, ଏଥର ଭୋଟିଂ ପ୍ୟାଟର୍ନ ଅଲଗା, ଚାରିଟା ନିର୍ବାଚନ ଠାରୁ ଅଲଗା ଥିଲା। ଫେସ୍ ଭ୍ୟାଲୁ କାମ କରିଛି, ଆପଣଙ୍କର ଲିଟରେଟ୍ ଭୋଟର୍ସ ମାନଙ୍କର ବିହେଭିୟର ଅଲଗା ଅଛି ଏବଂ ରୁରାଲ ଏବଂ ଅର୍ବାନ ପୁଅର ମାନଙ୍କର ଭୋଟିଂ ପ୍ୟାଟର୍ନ ଅଲଗା ଅଛି।
ଫେସ୍ ଭ୍ୟାଲୁ ମାନେ କ'ଣ ଆପଣ କହୁଛନ୍ତି? ବିଜେପି ପ୍ରାର୍ଥୀ ମାନଙ୍କର ଫେସ୍ ଭ୍ୟାଲୁ ଅଧିକ ଥିଲା ବୋଲି?
ଆପଣ ଦେଖନ୍ତୁ, ଫେସ୍ ଭ୍ୟାଲୁ ଅଛି ଆପଣଙ୍କର। ଏଠି ଯଦି ସମସ୍ତେ ଆଜି ଆପଣଙ୍କର ବି ଆକଳନ ଅଛନ୍ତି, ସୁରେଶ ରାଉତରାୟ ଜିତି ଯାଇପାରନ୍ତି। ଆପଣଙ୍କର ଆକଳନରେ ଅଛି ଗଣେଶ ମାନେ ଶୁଣନ୍ତୁ, ଅତୀତରେ କେବେ ଦେଖାଯାଇନଥିଲା।
ବିଧାନସଭାରେ ତ ସେୟା ହଉଛି। ଆମେ ମନା କରୁନାହାନ୍ତି।
ଅତୀତରେ ବିଜେଡି ମାନେ ଚାଲୁଥିଲା, ମାନେ ବିଜେଡି ବିଜେଡି ଭର୍ସେସ ନୋ
ନାଇଁ, ଯଦି 117ରୁ ବିଜେଡି 90କୁ ଖସି ଆସେ, 27ଟି ସିଟ୍ ହରଉଛି,
କିନ୍ତୁ ଏଥରକ ତିନିଟା ଭୋଟିଂ ପ୍ୟାଟର୍ନ ଅଛି।
କ'ଣ ଥିଲା?
ଏଇଥିପାଇଁ ହରଉଛି।
2004ରେ କ'ଣ ଥିଲା? 2004ରେ 46 ସିଟ୍ ପାଇଥିଲା କଂଗ୍ରେସ। ସେତେବେଳେ କ'ଣ ବିଜେଡି ଆଉ ବିଜେପି ଚାଲିଥିଲେ? ବିଜେପିର ସେତେବେଳେ କମିଥିଲା, ବିଜେଡ଼ିର ସାମାନ୍ୟ ବଢ଼ିଥିଲା। 2004ର କଥା କହୁଛି। ସେତେବେଳେ ବି କଂଗ୍ରେସର ବହୁତ ଲୋକ ପଳେଇ ଯାଇଥିଲେ, ବିଜେଡ଼ିର ବହୁତ ଲୋକ ପଳେଇ ଯାଇଥିଲେ କଂଗ୍ରେସକୁ, ତଥାପି they could not make it. ଗଲା ଆପଣଙ୍କ 2009ରେ, 2009ରେ 103, ସେତେବେଳେ କହୁଥିଲା 1995ର ଆପଣଙ୍କର ରିପିଟ୍ ହେବ। ସେଥିପାଇଁ ଆପଣଙ୍କର ଯେଉଁ ଭୋଟିଂ ପ୍ୟାଟର୍ନ ଏଭ୍ରି ଇଲେକ୍ସନ୍, ଏଇ ଇଲେକ୍ସନରେ ଗୋଟେ ପ୍ରକାର, ଏଇ ଇଲେକ୍ସନରେ ଗୋଟେ ପ୍ରକାର। ଆଣ୍ଡ ଏଥର ପ୍ରଥମ ଥର ପାଇଁ ଯେଉଁଟା ଗତ ଥର ମାତ୍ର 5-6%, 3.5% ଏବଂ ବିଜେଡ଼ିରୁ ଖସିଥିଲା ହାଫ୍ ପରସେଣ୍ଟ ଏବଂ କଂଗ୍ରେସର ଟିକେ ବଢ଼ିଥିଲା, ଯେଉଁ ସ୍ପ୍ଲିଟ୍ ଭୋଟିଂଟା ଏଥର ବହୁତ ଜୋର ହେଇଛି। ଆପଣ ମୁଁ ଯାଇଛି କଳାହାଣ୍ଡି।
ଆନୁଗତ୍ୟକୁ ଡିଭାଇଡ କରିବା ଭାରି କଷ୍ଟକର।
କିନ୍ତୁ ଏଠି ମୁଁ ଭାବୁଛି ଲୋକେ
ମଫସଲ ଗାଁରେ ଆନୁଗତ୍ୟକୁ ଡିଭାଇଡ କରିହେବ?
ନା, ମନୋରଞ୍ଜନ ବାବୁ, ଏଠି ଲୋକ ଭାବିଛନ୍ତି ଆମେ ଦି ଜଣଙ୍କୁ ସନ୍ତୁଷ୍ଟ କରିଦେବା, ମୋଦିକୁ ବି ଦେଇଦେବା, ନବୀନକୁ ବି ଦେଇଦେବା।
କରିହବ।
ଏଇଟା ହେଲା କଥା। ଆଣ୍ଡ ଏଇଟା ଆପଣ ଗ୍ରାଉଣ୍ଡ ଲେଭେଲରେ
ଯିଏ ଯେତେ ମାରୁଛି ମାରୁ, ଆମେ କାନ୍ଦୁଥିବୁ, ବାନ୍ଧୁଥିବୁ।
ଗ୍ରାଉଣ୍ଡ ଲେଭେଲରେ ଗ୍ରାଉଣ୍ଡ ଲେଭେଲରେ ମୁଁ ଯାଇଛି ଭଦ୍ରକର ଜଣେ ଚା ଦୋକାନ ସେ ମହିଳା କରିଛନ୍ତି ଏବଂ ସେଇଠି ତାଙ୍କର କଥାବାର୍ତ୍ତା ହେଉଛି ଯେ ଆମକୁ କହିଲେ, ଆପଣ ଆଜି କାହିଁକି ଆସିଲେ?
ଏଇ ନ୍ୟାୟ ଭୋଟରଙ୍କର ଆସିଛି। ଆମେ କାନ୍ଦୁଥିବୁ, ବାନ୍ଧୁଥିବୁ।
ଆମେ ଯେଉଁଦିନ ପ୍ରଚାର ସରୁଛି ତା ଆଗ ଦିନ ଯାଇଥିଲୁ। ସେମାନେ କହିଲେ, ଆପଣ ଆଜି କାହିଁକି ଆସିଲେ? ଆପଣ କାଲି ଆସିତେ ତାହେଲେ ଠିକ୍ ଜାଣିଥାନ୍ତେ ନା ଆଉ କେମିତି ଇଲେକ୍ସନ୍ ଜଣାଯାଏ। ସେ ଥିଲେ କାଉନସିଲର ଜଣେ, କାଉନସିଲର ସେ ଜିତିଛନ୍ତି, ମହିଳା ଜଣେ। ସେ କହିଲେ ସେଇଟା ହିଁ ଆସନ୍ତାକାଲି ହିଁ କାମ ହେବ, ଆଉ ଆଜି ଆପଣ ଯାହା କହୁଛନ୍ତି କିଛି ଯାହା ଦେଖିକି ଯିବେ ସବୁ ଭୁଲ ହେଇଯିବ। ଆସନ୍ତାକାଲି ରାତିରେ ଯଦି ଆପଣ ଆସିବେ ହୁଏତ ଠିକ୍ ଚିତ୍ର ପାଇପାରିବେ।
ଗୋଟେ କଥା ମନୋରଞ୍ଜନ
ଏଥିରେ ମୁଁ କହିଦେଲି ଯେ ଇଲେକ୍ସନ
ରାତିରେ ଠିକ୍ କଥା।
ସାର୍, ଗୋଟେ ସାର୍, ଟିକେ ଖାଲି କହିଦଉଛି, ଦେଖନ୍ତୁ,
ମେସିନାରୀ ସବୁ ଦଳର କ'ଣ ମୁଁ ଏଥିରେ କହୁଛି।
ଏଇଟା 52 ମସିହାରୁ ଚାଲି ଆସିଛି।
19 ବର୍ଷ ଧରି ଭାଇନା, ଭାଇନା ଟିକେ
ଅନ୍ଧାରୀ ବି ତ ସବୁ ଦଳ କରନ୍ତି।
ଅନ୍ଧାରୀ ବିଜେ ହବ ନିର୍ବାଚନ ପୂର୍ବ ଦିନ ରାତିରେ ଅନ୍ଧାରୀ ବିଜୟ ହବ।
ଭାଇନା, ଭାଇନା ଟିକେ, ଭାଇନା, ଆମେ ଆଉ ଟିକେ,
ଆଉ
ସେଟା 52 ମସିହାରୁ ଚାଲି ଆସିଛି।
ଭାଇନା ଟିକେ ମୂଳ କଥାକୁ ଯିବା।
ଅନ୍ଧାରୀ ବିଜେ ଆଜ୍ଞା, ମୁଁ କହିଦେଉଛି ଅନ୍ଧାରୀ।
ଭାଇନା, ଭାଇନା ଟିକେ, ଭାଇନା ଟିକେ, ଟିକେ ମୂଳ କଥାକୁ ଟିକେ ଯିବା। 19 ବର୍ଷ ଧରି ଯେତେବେଳେ ଗୋଟେ ଶାସକ ଦଳ ଶାସନ କରି ଆସିଛନ୍ତି, ସେଠି କଂଗ୍ରେସ ଧୀରେ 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 ଧରାଶାୟୀ ହେଇସାରିଛି ଏବଂ ସେଠି ଷ୍ଟାଣ୍ଡ ଦେବା ପାଇଁ ପ୍ରାଣପଣେ ଉଦ୍ୟମ କରିଛନ୍ତି ବିଭିନ୍ନ ଭୋଟରଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିଛନ୍ତି, କିନ୍ତୁ କିଏ କେତେ ପଇସା ଦେଇପାରୁଛି, କିଏ କେତେ ବଳ ଦେଇପାରୁଛି, କିଏ କେତେ ବାହୁବଳ ପ୍ରୟୋଗ କରିପାରୁଛି, ସେଇଟା ହେଇଛି ଫ୍ୟାକ୍ଟର। ଆପଣଙ୍କର ମହିଳାମାନଙ୍କୁ ଉଭୟ ଦଳ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, ସେମାନେ ସରକାରୀ ଭାବେ ଦେଇଛନ୍ତି, ବେସରକାରୀ ଭାବେ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି କେବଳ ବେସରକାରୀ ଭାବେ ଦେଇଛି।
ଏ କଥାଟାକୁ କାହିଁ ଆମେ ଭୋଟରମାନଙ୍କୁ ଜଣେଇବାନି?
ବେସରକାରୀ ଭାବରେ କୋଉଠି ଦେଲା?
ଏ କଥାଟାକୁ ବି ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ
ସିଲିଣ୍ଡର ତ ଆସିଲା ଦିଲ୍ଲୀରୁ।
ବେସରକାରୀ ଭାବେ ଶୁଣ,
ହଁ କ'ଣ
ଓକେ ରାଜାରାମ ବାବୁ,
ବହୁତ
ହଁ କ'ଣ
କାଇଣ୍ଡଲି।
ଜାଗାରେ ଯେଉଁ ଅନ୍ଧାରୀ ବିଜେ ହେଇଛି, ବହୁତ
ବେସରକାରୀ ଭାବେ ଦିଆ ମଧ୍ୟ ଯାଇଛି।
ଦିଆହେଇଛି।
ଜାଗାରେ ଯେଉଁ ଅନ୍ଧାରୀ ବିଜେ ହେଇଛି, ତାର ଗୋଟେ ନେଗେଟିଭ ପ୍ରଭାବ ବି ପଡ଼ିଛି।
ଓକେ, ଶୁଣିଦିଅନ୍ତୁ। ହଁ ହଁ, କ'ଣ ନେଗେଟିଭ ପ୍ରଭାବ ପଡ଼ିଲା?
କାହିଁକିନା ଏଥରକ ଅନ୍ଧାରୀ ବିଜର ମାନେ ପରିମାଣ ବହୁତ ଥିଲା, ଅନ୍ଧାରୀ ବିଜର ପରିମାଣ ବହୁତ ଥିଲା। ତେଣୁ କିନ୍ତୁ ବହୁତ ଜାଗାରେ ଲୋକମାନେ କମ୍ପ୍ଲେନ୍ କରିଛନ୍ତି, ମୁଁ ନିଜେ ଶୁଣିଛି ସେମାନଙ୍କଠୁ ମୁହଁରେ ଯେ ଆଣିଲ ଏତିକି, ମୋତେ କାହିଁକି ଦେଲ ଏତିକି, ଦଉଛି ଏଥରକ।
ନାଇଁ, ଓଡ଼ିଶାର ଭୋଟରକୁ ଆମେ ଏଭଳି ଆକଳନ କରିପାରିବା ନାହିଁ।
ଆଉ ସ୍ପ୍ଲିଟ୍ ଭୋଟ, ଆଉ ସ୍ପ୍ଲିଟ୍ ଭୋଟ ବାବଦରେ ମୁଁ କ୍ଲିୟର କରିଦିଏ।
ମୋ ମତରେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏ ଯୋଉ ଅକ୍ଷୟ ବାବୁ ଯୋଉ
500 ଟଙ୍କିଆ ନୋଟ ଆଣି 200
ଓଡ଼ିଶାର ଭୋଟରଙ୍କର
ଅକ୍ଷୟ
ଟଙ୍କା ଆପଣ ଦେଲେ, ସେ ଭୋଟର ଆଉ ଦବ ଭୋଟ?
ବିଜ୍ଞତାଟାକୁ ଏମିତି ପ୍ରଶ୍ନ କରାଯାଇ ପାରିବ ନାହିଁ।
ଭାଇନା, ଅକ୍ଷୟ ବାବୁ ଯୋଉ ସ୍ପ୍ଲିଟ୍ ଭୋଟ କଥା କହିଲେ, ମୁଁ ଆଉ ଟିକେ କ୍ଲିୟର କରିଦିଏ। ସ୍ପ୍ଲିଟ୍ ଭୋଟ ହେଇଛି, କେମିତି ହେଇଛି? ଜଣେ ଲୋକକୁ ଜଣେ ପ୍ରାର୍ଥୀ ଡାକିଛି, ଏମଏଲଏ ପ୍ରାର୍ଥୀ, ଏମଏଲଏଙ୍କର ଦବଦବା ବେଶୀ ନିର୍ବାଚନ ମଣ୍ଡଳୀରେ, ଏମପି ମାନଙ୍କର ସ୍ୱାଭାବିକ ଭାବେ ଆପାତତଃ କମ୍ ଥାଏ। ଏମଏଲଏ ଡାକିଛି, ମୋର ଭୋଟ ତୋ ଗାଁରେ କେତେ? ନା 100ଟା ଧ ଟଙ୍କା ସିଧା ଧ, ଏ 100ଟା ଭୋଟ ମୋତେ କାଲି ଗଣିକି ଦେଖେଇଦେବୁ ଭୋଟ ପରେ, ଆଉ ନହେଲେ ବହୁତ ଅସୁବିଧା ହେବ। ତାକୁ ଧମକ ଦିଆଯାଇଛି। ଏବଂ ମୁଁ ତାଙ୍କୁ ପଚାରିଛି କିରେ ତମେ ଭୋଟ କେମିତି କ'ଣ ଦେଲ?
ନାଇଁ
ନାଇଁ, ଆପଣ ଯୋଉଟା କହୁଛନ୍ତି ଏଇଟା କ'ଣ କୋଉ ଇଲେକ୍ସନ ଏଇଟା ହୁଏନି କି?
ନା ଆଜ୍ଞା, ତାଙ୍କୁ ସିଧା ବୁଝେଇଲୁ।
ଏଇଟା କୋଉ ଇଲେକ୍ସନରେ ହୁଏନି ଯେ ଏଥର ପ୍ରଥମ ଥର ପାଇଁ ହେଇଛି।
ହଁ, ସେଇଟା ତ ଆମେ କହିବା, ଆମେ ତ ସେଇଟା ଲୋକଙ୍କୁ କହିବା।
ଏଇଟା ତ 52 ମସିହାରୁ ଚାଲି ଆସୁଛି।
ଏ ଯୋଉଟା
ଶୀତବାବୁ, ଏ ସବୁ ସତ୍ତ୍ୱେ ଓଡ଼ିଶାର ଭୋଟରଙ୍କ ବିଜ୍ଞତାଟାକୁ ଆମେ ଏଭଳି ମାପକାଠିରେ ମାପି ପାରିବା ନାହିଁ।
ଆମର କର୍ତ୍ତବ୍ୟ କ'ଣ? ଆମର କର୍ତ୍ତବ୍ୟ କ'ଣ?
ଓଡ଼ିଶାର ଭୋଟର ପଇସା ନିଅନ୍ତି, ଏକଥା କେହି ମନା କରୁନାହାନ୍ତି, କିନ୍ତୁ ଭୋଟ ଦେଲା ବେଳକୁ ବିଭିନ୍ନ ଦଳରୁ ପଇସା ନେଇଥିଲେ ମଧ୍ୟ ସେମାନେ ତାଙ୍କର ପସନ୍ଦର ପ୍ରାର୍ଥୀକୁ ଭୋଟ ଦିଅନ୍ତି।
ମନୋରଞ୍ଜନ ବାବୁ, ଆମେ ବୋଧହୁଏ ଆମର ଭୋଟରମାନଙ୍କର ୱିଜଡମ୍କୁ କ୍ୱେଶ୍ଚନ୍ କରୁଛୁ, ତାଙ୍କର ଇଣ୍ଟିଗ୍ରିଟିକୁ କ୍ୱେଶ୍ଚନ୍ କରୁଛୁ।
ଏ କଥାଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।
କ୍ୱେଶ୍ଚନ୍ କରିବାର କିଛି ନାହିଁ। ରାଜନୈତିକ ଦଳମାନେ ଯାହା କରିଛନ୍ତି, ଭୋଟରମାନେ ସେଇ ପ୍ରକାର ବିହେଭ୍ କରୁଛନ୍ତି, କୌଣସି ସେମାନେ ଏକ୍ସେପସନ୍ ନୁହନ୍ତି।
ଏକ୍ଜାକ୍ଟଲି, ନେତାମାନେ ବାପା ବିଜେପିରେ, ପୁଅ ବିଜେଡିରେ, ବାପା କଂଗ୍ରେସରେ, ପୁଅ ବିଜେପିରେ, ତେଣୁ ସ୍ପ୍ଲିଟ୍ ଭୋଟ ହବନି କେମିତି?
ଏବଂ ଯୋଉଟା ଯାହା ବି କରୁଛନ୍ତି, କୌଣସି ଲେଭେଲ ଫିଲ୍ଡ ନାହିଁ ବୋଲି ଆପଣ କହିପାରିବେନି। ସବୁ ଦଳ ସେୟା ହିଁ କରୁଛନ୍ତି, ଅଳ୍ପେ ବହୁତେ ସମସ୍ତେ କରୁଛନ୍ତି।
ଭୋଟ ଏଥର ସ୍ପ୍ଲିଟ୍ ହେଇଛି ଅକ୍ଷୟ ବାବୁ,
କିନ୍ତୁ ମୋ ମତରେ କୌଣସି ପ୍ରକାରରେ ଆମେ ଗରିବ ଭୋଟରଙ୍କୁ କିମ୍ବା ଭୋଟରମାନଙ୍କର ୱିଜଡମ୍କୁ ଆମେ କ୍ୱେଶ୍ଚନ୍ କରିବା ଉଚିତ ନୁହେଁ,
ଆଉ ଥରେ ସେ
ଯଦି
କିମ୍ବା ତାଙ୍କର ଇଣ୍ଟିଗ୍ରିଟି ଉପରେ ମଧ୍ୟ ଆମେ ପ୍ରଶ୍ନ ଚିହ୍ନ
ଦରିକି ପୁରା ଚେଞ୍ଜ କରିଛି।
ସବୁ କ୍ଷେତ୍ରରେ ହେଇନି।
ଉଠାଇବା ଉଚିତ ନୁହେଁ।
ଏବଂ ଏଥରକ ବି ଆମେ ଦେଖିଛୁ ବହୁତ ଜାଗାରେ ପଇସା ନେଇନାହାନ୍ତି ଲୋକ।
ଯାହା ହେବ ଆସନ୍ତାକାଲି ହେବ, କିନ୍ତୁ ଏସବୁ ଇଲେକ୍ସନ୍ ଷ୍ଟ୍ରାଟେଜିରେ, ରଣନୀତିରେ ଏଇଟା ଯାଉଛି, ଏଥିରେ କେହି ବି କହୁନାହାନ୍ତି। କିନ୍ତୁ ମୁଁ ଏଇଟା କହିବି ଯେ ରାଜନୀତି ଯୁଦ୍ଧ ନୁହେଁ ଯେ ସବୁ ପ୍ରକାର ଯାହା ନୀତି ଅନୀତି ଚଳିଯିବ। ରାଜନୀତି ନୀତି ଦରକାର, କିନ୍ତୁ ଏ ନୀତି ସତ୍ତ୍ୱେ ଆମେ ମାନିନେବା ଯେ ଭାରତୀୟ ନିର୍ବାଚନରେ ଗରିବମାନେ ହିଁ ଧନୀମାନଙ୍କୁ ଭୋଟ ଦିଅନ୍ତି ଏବଂ ସେଇଥିରେ ଯାହା ଫଳାଫଳ ହୁଏ ଆମେ ଦେଖି ଆସୁଛୁ।
ଆଉ ଗୋଟେ କଥା ମନୋରଞ୍ଜନ ବାବୁ କହିବି, ଆଉ ଗୋଟେ କଥା ଶୁଣନ୍ତୁ,
ଏଇଟା ହିଁ କଣ୍ଟ୍ରୋଭର୍ସି
ନର୍ଥ ଇଣ୍ଡିଆରେ ଯୋଉଠି କାଷ୍ଟ ଆଉ କମ୍ୟୁନିଟି ଏଇ ରାଜନୀତି ବେଶୀ ଅଛି, ଜାତିଆଣ ରାଜନୀତି ଅଛି ଯାହା କହୁଛନ୍ତି ଆପଣ, ସେଠି ପଇସାଟା କମ୍ କାମ ଦିଏ।
ସାର୍, ଏଇଟା ହିଁ ମୂଳ କଥା। ଆପଣ କହୁନଥିଲେ କାଲିଠୁ, ପରଦିନଠୁ କହୁନାହାନ୍ତି, ଏଇଟା ଖୋଲୁନାହାନ୍ତି।
କିନ୍ତୁ ତା ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ପଇସା ଗୋଟେ ବଡ଼ କାମ ଦିଏ ଏବଂ ସେ ଦୃଷ୍ଟିରୁ ଓଡ଼ିଶା ବହୁତ କମ୍, ଓଡ଼ିଶା କମ୍ ଖର୍ଚ୍ଚ ହୁଏ,
ହଁ,
ସାର୍, ଯୋଉଠି ହାୱା ଥାଏ, ଯୋଉ ଇଲେକ୍ସନରେ ହାୱା ଥାଏ
ଆମ ତୁଳନାରେ ଅନ୍ୟ ରାଜ୍ୟମାନଙ୍କରେ ବେଶୀ ଖର୍ଚ୍ଚ ହୁଏ।
ବେଶୀ ଖର୍ଚ୍ଚ ହେଇଛି।
ସାର୍, ଯୋଉ ଇଲେକ୍ସନରେ ହାୱା ଥାଏ
ଆନ୍ଧ୍ର ଯିଏ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି, ଅନ୍ୟ ଷ୍ଟେଟ୍ରେ ଆଠୁ ଅଧିକା ପଇସା ଖର୍ଚ୍ଚ ହୁଏ।
ନାଇଁ ସାର୍, ଯୋଉ ଦଳ ସପକ୍ଷରେ
ଯେଉଁଠି ଜାତିଆଣ ଅଛି ଆଉ ସାମ୍ପ୍ରଦାୟିକ ଭିତ୍ତିରେ ହେଉଛି, ସେଠି ଅଲଗା କଥା,
ହଁ,
ନାଇଁ, କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଦଳ ସପକ୍ଷରେ ହାୱା
ସେଠି ପଇସା କାମ ଦେବନି। ଜାତି ଭିତ୍ତିରେ
ଓଡ଼ିଶାରେ ପଇସା କାମ ଦିଏ କି ନାହିଁ?
ଥାଏ,
ସେଠି ପଇସା କାମ ଦେବନି, ସେ ଜାତିରେ ହେଉଛି।
ନାଇଁ, ଓଡ଼ିଶାରେ ପଇସା କାମ ଦଉଛି କି ନାହିଁ?
ଓଡ଼ିଶାରେ ପଇସା କାମ ଦେବ, କିଛି କାମ ଦେଉଛି ନିଶ୍ଚିତ ଭାବରେ,
ପଇସା କାମ ଦଉଛି।
ଓଡ଼ିଶାରେ କିଛି କାଂଶରେ ଏଥରକ ଆମେ କିଛି ଜାଗା ବୁଲିଥିଲୁ, ଅତୀତରେ ଦେଖୁଥିଲୁ ଯେମିତି ପଇସାଟା ପ୍ରଭାବିତ କରୁଥିଲା, ପଇସା ସେଇ ପରିମାଣ ପ୍ରଭାବିତ କରିପାରୁନି।
ଏଇଟା ଅସ୍ୱୀକାର କରିହେବନି।
ଆମେ ଏଥର ଦେଖିଛୁ ଲୋକ ପଇସା ଯାଚିଛନ୍ତି, ଲୋକ ଗ୍ରହଣ କରିନାହାନ୍ତି। ଆପଣଙ୍କର ଯଦି ଟିମ୍ ଦେଖିଥିବେ, ଲୋକଙ୍କ ଭିତରେ ଗୋଟେ ଆସିଛି
ହଁ,
ନାଇଁ, ବରଂ ବହୁତ ଜାଗାରେ ଗ୍ରହଣ କରିକି ସେମାନେ ନିଜ ୱିଜଡମ୍ ଅନୁସାରେ ଭୋଟ ଦେଇଛନ୍ତି।
ବହୁତ ସ୍ୱଳ୍ପ ଏମିତି ପଇସା ଧରିକିରି। ଶୁଣନ୍ତୁ ଶୁଣନ୍ତୁ, ଲୋକ ୱିଜଡମ୍ ଅନୁସାରେ ଭୋଟ ଦେଇଛନ୍ତି ପଇସା ଧରିକିରି। ଶୁଣନ୍ତୁ, ଅତୀତରେ 2000 ମନୋରଞ୍ଜନ ବାବୁ 2014ରେ ଦେଖିଛୁ, ଏଥରକ ଦେଖିଛୁ ଲୋକ ପଇସା ଧରିକି ବସିଛନ୍ତି କେମିତି ପୁସ୍ କରିବା ପାଇଁ, ପୁସ୍ କରିବା ପାଇଁ।
ଏଇ ଯୋଉ କଥା ଆପଣ କହିଲେ ଯେ ବହୁ ଜାଗାରେ ପଇସା ନେଇକିରି ମଧ୍ୟ ଲୋକ କହିଛନ୍ତି ତାଙ୍କ ପସନ୍ଦ ହିସାବରେ ଭୋଟ ଦେବେ, ଏଇଟା ହେଉଛି ପରିବର୍ତ୍ତନର ଏଫେକ୍ଟ।
ଶୁଣନ୍ତୁ, ପଇସା ପୁସ୍ କରିବା
ନାଇଁ,
ଆପଣ ସେଇ କଥାଟାକୁ ଫ୍ୟାକ୍ଟରଟା ବୁଝି ଭୁଲି ଯାଆନ୍ତୁ ନାହିଁ।
ପାଇଁ ଲୋକଙ୍କୁ କଷ୍ଟ ହେଇଛି। ମୁଁ କୌଣସି ଦଳ ନାଁ କହୁନି, ଲୋକ ପଇସା ଧରିକି ବସିଛନ୍ତି
ସେଇଥିପାଇଁ ତ ସ୍ପ୍ଲିଟ୍ ଭୋଟିଂ
ସେଇଥିପାଇଁ ତ
ଲକ୍ଷ ଲକ୍ଷ ଟଙ୍କା
ହେଇଛି।
ସିଏ ତ ସବୁବେଳେ
ଗ୍ରାମ
ଫଳାଫଳ ପରେ
ଥାନ୍ତି,
ଲୋକଙ୍କୁ ବାଣ୍ଟିବା ପାଇଁ ସେମାନେ ସାହସ ଜୁଟେଇ ପାରୁନାହାନ୍ତି।
ଗଣ୍ଡଗୋଳ ହୁଏ।
ସେ ପ୍ରକାର voter ସବୁବେଳେ ଥାଆନ୍ତି ଯିଏ ପଇସାକୁ ଗ୍ରହଣ କରନ୍ତି ନାହିଁ, ସେ ପ୍ରକାର Voter ସବୁବେଳେ
This is the effect of media. ମୁଁ କହିବି positive effect, impact of media.
ଓକେ,
ଥାଆନ୍ତି।
କିଛି ଅଛନ୍ତି।
ପରିବର୍ତ୍ତନର ଝଲକ ମିଳୁଛି ଏଇଥିରୁ ଯେ ଲୋକ ଟଙ୍କା ପାଇଛନ୍ତି କିନ୍ତୁ ଭୋଟ
ହଁ,
ନାଇଁ,
ନିଜ ବାଟରେ ଦେଇଛନ୍ତି।
ଲୋକ ଟଙ୍କା ବି ଗ୍ରହଣ କରିନାହାନ୍ତି ଅଧିକାଂଶ ଜାଗାରେ।
ପରିବର୍ତ୍ତନ ନିଶ୍ଚିତ ଭାବରେ ହେଉଛି। ପରିବର୍ତ୍ତନଟା ଗୋଟେ ସରକାରକୁ ଓଲଟେଇ ଦେଲା ଭଳିଆ ପରିବର୍ତ୍ତନ ନୁହେଁ।
କିନ୍ତୁ ମନୋରଞ୍ଜନ ବାବୁ, ଗୋଟେ ଆମର ସାଧାରଣ ଧାରଣା ଯେ କେବଳ ବସ୍ତି ଲୋକ, ଗାଁର ଲୋକ ଟଙ୍କା ନିଅନ୍ତି, ତାଙ୍କର ଭୋଟ ଦିଅନ୍ତି, ମାନେ ଭୋଟ ଦିଅନ୍ତି। କିନ୍ତୁ ଏଥର ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତିରୁ କହୁଛି, ଚିରକୁଟ ସହିତ 2000 ଟଙ୍କାର ଏନଭଲପରେ ପହଞ୍ଚିବାର ଅନେକ ନଜିର ପାଇବେ ଏ ଭୁବନେଶ୍ୱର ରାଜଧାନୀ ସହରରେ। ମୁଁ ନାଁ କହୁନି କେଉଁ ଦଳ କ'ଣ, କିନ୍ତୁ ଏଇଟା ବି ହେଇଛି। ସେଥିପାଇଁ ଯେଉଁ ଆମେ ସବୁ ଭାବୁଛୁ ଆମେ ବଡ଼ ଲୋକ, ଆମର ବହୁତ ସାଧୁତା ଆମର ଅଛି, ବହୁତ ଲୋକ ଆମ ଭଳିଆ ଲୋକ ପଇସା ନେଇଛନ୍ତି, କାହାକୁ ଭୋଟ ଦେଇଛନ୍ତି ମୁଁ କହିପାରିବିନି, ବଟ୍
ନାଇଁ, ଧନୀ ଲୋକମାନେ ବି ନେଇଛନ୍ତି, ଧନୀ ଲୋକମାନେ ବି ପଇସା ନେଇଛନ୍ତି।
ହଁ
ଦେ have taken. ସେଥିପାଇଁ ଆମେ ଲେଟ୍ ଅସ୍ ନଟ୍ ଯେ ଗରିବମାନଙ୍କୁ ଖାଲି ଆମେ ବ୍ଲେମ୍ କରିବା ଯେ ସେମାନେ ପଇସା ନେଇ ଭୋଟ ଦିଅନ୍ତି।
ନା, ସମସ୍ତେ।
ଓଡ଼ିଶା ରାଜନୀତିକୁ ନୂଆ କରି ଆସିକି ସେନ୍ସେସନ କ୍ରିଏଟ୍ କରିଥିବା ବହୁତ ଅନେଷ୍ଟ ଲୋକ ମଧ୍ୟ ତାଙ୍କ ଦଳ ପାଇଁ ପଇସା ବଣ୍ଟା କରେଇଛନ୍ତି, ସେ ନଜିର ମଧ୍ୟ ଅଛି। ତେଣୁ ପଇସା ବାଣ୍ଟିବାଟା ଗୋଟେ ନୂଆ କଥା ନୁହଁ।
ଅଧିକାଂଶ ଜାଗାରେ ଏହି ହେଇଛି।
କିନ୍ତୁ ଗୋଟେ କଥା ଏଇଟା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଲୋକମାନଙ୍କର ପଲିଟିକାଲ ୱିଜଡମ୍ ଆଗରୁ ଯେତିକି ଥିଲା ବର୍ତ୍ତମାନ ବହୁତ ବଢ଼ିଛି ଏବଂ ସେମାନେ ଛକମାନଙ୍କରେ ଯୋଉ ଆଲୋଚନା କରୁଛନ୍ତି
ସେଇଥିଲାଗି ଆପଣ ଲୋକମାନେ ପଇସା ନେଇକିରି ମଧ୍ୟ
ତାଙ୍କ ରାଜନୈତିକ ଧାରଣା ବହୁତ ପରିପକ୍ୱ, ଏଇଟା ପ୍ରମାଣିତ।
ଓକେ, ସୁପେରା
ଭୋଟ ପସନ୍ଦ ମୁତାବକ
ଦବଦବାକୁ ଗ୍ରହଣ କରିଛନ୍ତି।
ସେଇ ଭୟ
ଦବଦବାଟାକୁ ଏମପି ଗ୍ରହଣ କରିଛନ୍ତି, ଦବଦବାଟାକୁ ଏମଏଲଏ ବି ଗ୍ରହଣ କରିଛନ୍ତି।
ଭୟ ଇଣ୍ଡିକେଟ୍
ଟଙ୍କା ରୋଲ ପ୍ଲେ କରିଛି କି ନାହିଁ?
ମୁଁ ଛିଡ଼ା ହେଇପାରିବିନି।
କରିବନି? କାହିଁ କରିବନି?
ଏଥିପାଇଁ ସେ ଯାହା ଯେ ନର୍ମାଲ ଏମିତିକା ମ୍ୟୁନିସିପାଲ ଇଲେକ୍ସନ ହଉ ବା ଏ ସେଇ ଟାଇପ୍ର ପଇସା ଯାହା ଲିମିଟେଡ୍ ଯାହା ଦିଆଲିଆ ହେଉଥିଲା, ବଟ୍
ଅନ୍ୟ ରାଜ୍ୟ ପାଇଁ କମ୍।
ବିଧାନସଭାରେ ହବନି ଟଙ୍କା କାରବାର?
ଏତେ ଇମ୍ପାକ୍ଟ ହବନି। ଏଇଥିପାଇଁ ଲୋକ ଆଗରୁ ଡିସାଇଡ୍ କରିନେଇଥିଲେ। ଲୋକ ଯାହା କହିଲେ ରବି ସାର୍- ନା।
ଟଙ୍କା ଦେଲେ ନିଷ୍ପତ୍ତି ପରିବର୍ତ୍ତନ ହବନି? କେମିତି ଜାଣିବେ ଆପଣ ହଉନି ବୋଲି?
ଏଥିପାଇଁ ଲିମିଟେଡ୍ ହବ, ବଟ୍
ହବନି ନା ଅଳ୍ପ ହବ?
କଥା ହେଇଥିବେ, ମୋ ସାଙ୍ଗରେ ବହୁତ କ୍ୟାଣ୍ଡିଡେଟ୍ କଥା ଦେଇଛନ୍ତି।
ଲୋକ ଆଗରୁ ଡିସାଇଡ୍ କରିନେଇଛନ୍ତି whether it's Kalia scheme ବା ଯାହା ବି ହଉ ବା ମୋଦି factor.
The kind of money they have spent.
ତାପରେ ଆଉ ଗୋଟେ ଫ୍ୟାକ୍ଟର
ନାଇଁ, ଯାହା ରବିବାବୁ କହୁଛନ୍ତି, ତାଙ୍କ ସାଙ୍ଗରେ ବହୁତ ପ୍ରାର୍ଥୀ କଥା ହେଇଛନ୍ତି, ତାମାନେ ସେମାନେ ନିଜେ ସ୍ୱୀକାର କରୁଛନ୍ତି କେତେ ପରିମାଣର ପଇସା ସେମାନେ ଦେଇଛନ୍ତି। ସେମାନେ ତାକୁ ତ ପୁଣି ଲୋକ ନେଇଛନ୍ତି, ନହେଲେ
ସେମାନେ କଣ କହିଛନ୍ତି ବାବୁ ଆପଣଙ୍କୁ?
ନହେଲେ
ଏ ଟଙ୍କା ଲୋକ ନେଇଛନ୍ତି କି ନାହିଁ?
ଭାରତରେ
ଖର୍ଚ୍ଚ କରିଛନ୍ତି ପରେ ଏଇ ଖର୍ଚ୍ଚ ନହେଲେ ହଉନି।
ମାନେ ଖର୍ଚ୍ଚ କରିଛନ୍ତି ମାନେ ପଇସା ବାଣ୍ଟିଛନ୍ତି?
ଖର୍ଚ୍ଚ ନହେଲେ ସେ ଇଲେକ୍ସନ ମ୍ୟାନେଜ କରିପାରୁନାହାନ୍ତି।
ସେୟା ତ ମୁଁ କହୁଛି।
That what has happened.
ପଇସା ନେଇଛନ୍ତି, କିନ୍ତୁ କିନ୍ତୁ ତଫାତ ଏଥରକ ଏଇଆ ଯେ ପଇସା ଦେଲେ ମଧ୍ୟ ତାଙ୍କ ମୁହଁରୁ ପରିବର୍ତ୍ତନ ସ୍ୱର ଶୁଣୁଥିଲା, ଶୁଭୁଥିଲା।
ନାହିଁ କରୁଛନ୍ତି କଣ? ସତ।
ତାରି ଏଫେକ୍ଟରେ ବିଜେପି କିଛି ଗେନ୍ କରିବ ବୋଲି ଯୋଉଟା ମୁଁ ମୂଳରୁ କହୁଛି।
ପରିବର୍ତ୍ତନଟା
କେତେ ଗେନ୍ କରିବ, କେତେ ଗେନ୍ କରିବ, ମୁଁ ସେ କଥା କହିପାରିବିନି।
ମୁଁ ତ କହିଛି, anti-incumbency ଥିଲା, ପରିବର୍ତ୍ତନ ସ୍ଲୋଗାନ ମଧ୍ୟ ଥିଲା, ଯେପରି ଥିଲା ସେହିପରି ଭାବରେ ମଧ୍ୟ ସ୍ଲୋଗାନ ଥିଲା। ସ୍ଲୋଗାନ ମଧ୍ୟ ଥିଲା, ମନେ ରଖିଥାନ୍ତୁ ଯେ କେନ୍ଦ୍ରରେ ନବୀନ ପଟ୍ଟନାୟକ ମୋଦିଙ୍କୁ ଦେଲେ ମଧ୍ୟ ଆମେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଦେବା, ଏଇ ସକାଶେ ଦେବା। ମୁଁ କହୁଛି ଓଡ଼ିଶାରେ ଭିଜିବଲ୍ ଅଲ୍ଟରନେଟିଭ୍ ଆମେ ଗୋଟେ, ମୁଁ ଯେମିତି କହିଲି ଯେ ଅମକ ସରକାର କରିବା ଏଠି ଅନ୍ୟ ଗୋଟେ ବିକଳ୍ପ, ସେଭଳିଆ ମନୋଭାବ କୋଉଠି ନଥିଲା ନା।
ନିଶ୍ଚିତ। ଜୀମୂତ ମଙ୍ଗରାଜ, ଆପଣ ଆସିବା ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲୁ, ଆପଣଙ୍କଠାରୁ ଗୋଟେ ମତାମତ ନେବା ପାଇଁ ଚାହିଁବୁ। ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଓଡ଼ିଶାର ଏଇ 2019ର ନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି? ବିଜୁ ଜନତା ଦଳ କେତେ ସିଟ୍ ପାଇବ ବୋଲି ଆପଣ ଭାବୁଛନ୍ତି ଆଉ କଂଗ୍ରେସ, ବିଜେପି କେତେ ଆସନ ପାଇବ ବୋଲି ଆପଣ ଭାବୁଛନ୍ତି?
ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନକୁ ଆସିଛି, ସେତେବେଳେ କେହି ଭାବି ପାରୁନଥିଲେ ଯେ ବିଜୁ ଜନତା ଦଳ ଏଭଳି ଅବସ୍ଥାକୁ ଆସିବ। ନବୀନ ପଟ୍ଟନାୟକ ତାଙ୍କର ଯିଏ ସଭାପତି ଅଛନ୍ତି, ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ, ଲୋକଙ୍କ ସହିତ ସେ ମିଶିବେ ଏବଂ ଭୋଟ ଆଣିବେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ଯେଉଁ ରଣନୀତି। ସେ ରଣନୀତିରେ ଯେଭଳି ଭାବେ ଆସିଲା, ଆମେ ତ ବୁଲିଛୁ ସବୁ ପ୍ରାୟ 147 ନିର୍ବାଚନ ମଣ୍ଡଳୀ ବୁଲିଛୁ, କିନ୍ତୁ ଆପଣ ନିର୍ବାଚନର 2 ଦିନ ପୂର୍ବରୁ ଯେଉଁ ଆକଳନ ଆପଣ କରୁଥିଲେ ଯେ କିଏ ଜିତିବ କିଏ ହାରିବ, ଯେଉଁ କିଏ ନାଇଁ, ନିର୍ବାଚନ 2 ଦିନ ପୂର୍ବରୁ, ନିର୍ବାଚନ ପରେ ଆପଣ ଏକ୍ଜିଟ୍ ପୋଲ୍ ଯେଉଁ କରୁଛନ୍ତି, ଯେଉଁଟା କରୁଛନ୍ତି କିଏ ଜିତିବ କିଏ ହାରିବ, ନିର୍ବାଚନର 2 ଦିନ ପରେ କେହି କହିପାରିଲେନି କିଏ ଜିତିବ କିଏ ହାରିବ ବୋଲି, ସବୁ ଗୋଳିଆ ଘାଣ୍ଟିଆ ହେଲା।
ଏକ୍ଜିଟ୍ ପୋଲ୍।
ତାର ଏକମାତ୍ର କାରଣ ହେଉଛି ବିଜେପି ଯେଉଁଭଳି ଭାବେ ପ୍ରଚାରକୁ ଓହ୍ଲେଇଲା ଏବଂ ପ୍ରଧାନମନ୍ତ୍ରୀ ଯେମିତି ଆସିଲେ, ଯେଉଁ ଗୋଟେ ଗୋଟେ ପର୍ଯ୍ୟାୟରେ ଦୁଇଥର ଆସିଲେ, ପୁଣି ଦୁଇଥର ଆସିଲେ, ପୁଣି ଦୁଇଥର, 8 ଥର ଯେଉଁ ଆସିକି ପହଞ୍ଚିଲେ, ତାର ଗୋଟେ ପ୍ରଭାବ ପଡ଼ିଲା ଗୋଟେ ନିର୍ବାଚନ ଉପରେ। ଏକ। ଦୁଇ ହେଲା, ଏଭଳି ନିର୍ବାଚନ ବୋଧେ କେବେ ଦେଖିନଥିବେ ଯେଉଁମାନେ ସବୁ ଅଛନ୍ତି, ରାଜାରାମ ବାବୁ ଅଛନ୍ତି, ରବି ବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ଏଭଳି ନିର୍ବାଚନ କେବେ ଦେଖିନଥିବେ। ଯେଉଁ 2 ଦିନ କଥା ମୁଁ କହୁଛି, ସେ 2 ଦିନର କଥାଟା କହୁଛି ଯେ ନିର୍ବାଚନରେ ସବୁବେଳେ ପଇସାର କାରବାର ସବୁ ଥାଏ ସବୁବେଳେ। ଆଜିକାଲି ନିର୍ବାଚନରେ ବିନା ପଇସାରେ କିଏ ଠିଆ ହେଇପାରିବେନି, ସବୁ ପଇସା ବାଲା। କିନ୍ତୁ ସବୁ 2 ଦିନ ଭିତରେ ଯେତେବେଳେ ଆସିଲେ, ଯେତେବେଳେ ବିଜେପି ଆସିକି କହୁଛନ୍ତି ଯେ ଆମେ ଦେଖୁଛୁ ଯେ ଆମର ଏଠି ପଇସା ନାହିଁ, କିନ୍ତୁ ବିଜେଡ଼ି କହୁଛି ପଇସା ସେଠି ପ୍ରଚୁର ରହୁଛି। ଏ ପଇସାର କାରବାର ଏତେ ଜୋର ହେଲା ବୋଲି ଜଣାପଡ଼ିଲା ଯେତେବେଳେ, ସେତିକି ବେଳେ ଜଣାପଡ଼ୁଛି କିଏ ଜିତିବ କିଏ ହାରିବ କେହି କହିପାରିଲେ ନାହିଁ।
ତ ବର୍ତ୍ତମାନ କ'ଣ ସେଇ ସ୍ଥିତି ଆସିଛି ଆପଣ କହୁଛନ୍ତି, କିଏ ଜିତିବ କିଏ ହାରିବ ଏ ତ ସବୁବେଳେ ଅନସର୍ଟନିଟି ଥାଏ। କିନ୍ତୁ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁଛି, ସବୁ ଫ୍ୟାକ୍ଟରକୁ ମିଶାଇଲା ପରେ ଟଙ୍କାର ଗୋଟେ ଭୂମିକା ରହିଛି, ପ୍ରଧାନମନ୍ତ୍ରୀଙ୍କର ପ୍ରଚାରର ଗୋଟେ ଭୂମିକା ରହିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ଭୂମିକା ରହିଛି। ବିଜୁ ଜନତା ଦଳ ଗୋଟିଏ ପରେ ଗୋଟିଏ ସ୍କିମ୍ ଘୋଷଣା କରିଛି, କାଳିଆ ଯୋଜନା ଘୋଷଣା କରିଛି, ଆଣ୍ଟି ଇନକମ୍ବେନ୍ସି ରହିଛି, ସରକାର ବିରୋଧୀ ମତ ରହିଛି, ମହିଳାମାନଙ୍କର ସମର୍ଥନ ବିଜୁ ଜନତା ଦଳ ପାଇଁ ରହିଛି। ଏ ସବୁ ଫ୍ୟାକ୍ଟରକୁ ହିସାବ କଲା ପରେ ଶ୍ରୀଯୁକ୍ତ ଜୀମୂତ ମଙ୍ଗରାଜ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ଆକଳନ କ'ଣ? ବିଜେଡି କେତେ ସିଟ୍ ପାଇବ? ବ୍ୟକ୍ତିଗତ ଭାବରେ ଆପଣ କ'ଣ ଭାବନ୍ତି? ଏତେ ନିର୍ବାଚନ ଆପଣ ଦେଖିଛନ୍ତି।
ନିର୍ବାଚନ ସରିଗଲା ପରେ ଯେତେବେଳେ ଆକଳନ କରାଯାଉଥିଲା ଯେ କାହାର କେତେ ଆସନ ଆସିବ ବୋଲି, ବୋଧେ ଅନେକ କହିଲେ, ଆମେ ମଧ୍ୟ କରୁଥିଲୁ ସେତେବେଳେ ଆକଳନ କରୁଥିଲୁ ମଧ୍ୟ, ଯାଇ ଯାଇ ଆପଣଙ୍କର କଲମଟା 80ରୁ 84 ଭିତରେ ରହୁଥିଲା।
ବିଜୁ ଜନତା ଦଳ
ସେତେବେଳେ ରହୁଥିଲା, ଯେତେବେଳେ ନିର୍ବାଚନ ସରିଲା ଯେତେବେଳେ ଆପଣଙ୍କର।
ତ ଆଜିର ଦିନ ତାହା ରହିଛି ନା ପରିବର୍ତ୍ତନ ହେଇଛି ଆପଣଙ୍କ ମତାମତ?
ଆଜିର ଦିନରେ ଯେଉଁ ପରିବର୍ତ୍ତନ ଯେଉଁ ହେବାକୁ ମତାମତ ରହୁଛି।
ଆପଣଙ୍କ ମତାମତ କୁହନ୍ତୁ। ଏକ୍ଜିଟ୍ ପୋଲ୍ ବିଭିନ୍ନ କଥା କହୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କ ଅନୁଭବ ଜାଣିବା ପାଇଁ ଚାହୁଁଛି।
ମୋ ଅନୁଭବ ଆପଣ ଜାଣିବାକୁ ଚାହିଁଲେ ଆମେ 95 96 ଭିତରେ ରହୁଛୁ।
ବିଜୁ ଜନତା ଦଳ।
ଜନତା ଦଳ।
95ରୁ 96 ଭିତରେ।
ବିଜୁ ଜନତା ଦଳ ଆପଣ
ନା ନା ନା।
ନା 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 ନା, 95 96 ଏଇଥିପାଇଁ ରହୁଛୁ, ତାର କାରଣ ରହୁଛି ଆପଣ ଯେଉଁ 84 82ରେ ଆପଣ ରହୁଥିଲେ, ଆଜି କାହିଁ 95କୁ ଆସିକି ଆପଣ ପହଞ୍ଚୁଛନ୍ତି? ତେଣୁ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଆପଣ ଲାଷ୍ଟ ପର୍ଯ୍ୟାୟରେ ଆପଣ ଯଦି ଯାଇଥିବେ ଜଗତସିଂହପୁର ଯାଇଥିବେ, ଲାଷ୍ଟ ପର୍ଯ୍ୟାୟରେ ଯଦି ଆପଣମାନେ କିଏ କେନ୍ଦ୍ରାପଡ଼ା ଯାଇଥିବେ, ଯେଉଁ କେନ୍ଦ୍ରାପଡ଼ାରେ ଆପଣ କହୁଥିବେ ବୈଜୟନ୍ତ ପଣ୍ଡା ଜିତିବେ ବୋଲି ଭାବୁଥିଲେ, ଲାଷ୍ଟ ପର୍ଯ୍ୟାୟ ସରିଗଲା ପରେ ଆପଣ କେବେ କହିପାରିଲେନି ଯେ ବୈଜୟନ୍ତ ପଣ୍ଡା ଜିତିବେ ବୋଲି କହିପାରିଲେନି। ତାର କାରଣ ହେଉଛି ଅଲଗା କଥା, କାରଣ ଆପଣଙ୍କ ସୋର୍ସ ଗୋଟେ ନିର୍ବାଚନରେ ଆପଣ ଟଙ୍କା ହଉ ଯିଏ ଯାହା ବିଚି ଦିଅନ୍ତୁ, ତାହେଲେ ତ ଧନୀମାନେ ତ ବହୁତ ଜିତିଯାଆନ୍ତେ, ତା ନୁହଁ। ଗୋଟେ ସୋର୍ସ, ବିଜୁ ଜନତା ଦଳ ଗୋଟେ ସୋର୍ସ ରହୁଛି, ତାଙ୍କର ସରପଞ୍ଚ ଅଛନ୍ତି, ତାଙ୍କର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ସବୁ ଯେଉଁ ସୋର୍ସଟି ଅଛି, ଯେଉଁ ସ୍ୱୟଂ ସହାୟକ ଗ୍ରୁପ୍ ଅଛନ୍ତି, ତାଙ୍କର ସବୁ ସୋର୍ସଟି ଅଛି।
ମେକାନିଜିମ୍।
ଲୋକଙ୍କ ପାଖରେ ଯେଉଁ ପଇସାଟା, ସମସ୍ତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ ସୋର୍ସରେ ଯେଉଁ ପଇସାଟା ଯେଉଁ ପଶି ଯାଉଛି, ସେ ପଇସାର କାରବାରଟା କେମିତି ହେଇଛି କ'ଣ ନାହିଁ, ଏ ନିର୍ବାଚନ ଫଳାଫଳ କହିବ।
ତ 117ରୁ କାହିଁକି 95କୁ କମିବ?
117 ନିର୍ବାଚନ, ତାଙ୍କ 117 ନୁହଁ, ତାଙ୍କ 118 ଥିଲା।
118ରୁ କାହିଁକି କମିବ?
118 ଥିଲା, 118ରୁ କମିବ ଏଇଥିପାଇଁ, ଏ ଜାଗାରେ ଆପଣ ଦେଖିବେ ଯେ ନବୀନ, ଏଥର ନବୀନ ପଟ୍ଟନାୟକ, ଆପଣ ସବୁବେଳେ କହୁଥିଲେ ବିଜୁ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ, ଏବଂ ସବୁବେଳେ କହୁଥିଲେ ନିର୍ବାଚନରେ ବିଜୁ ବାବୁଙ୍କର ସ୍ୱପ୍ନ ଅଧୁରା ରହିଯାଇଛି, ଆମେ ତାକୁ ସାକାର କରୁ। ଏ ନିର୍ବାଚନରେ ସେ ଜିନିଷ ନାହିଁ, ଏ ଜିନିଷରେ ବିଜୁ ପଟ୍ଟନାୟକ ସମ୍ପର୍କରେ କିଛି ନାହିଁ, ସବୁ ନବୀନ ପଟ୍ଟନାୟକ ତାଙ୍କର ସେ ନିଜସ୍ୱ ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ଏ ଯେଉଁ ବ୍ରାଣ୍ଡ ଆପଣଙ୍କର ନବୀନ ପଟ୍ଟନାୟକ ଯେମିତି ହେଉଛନ୍ତି, ଆପଣ
95 ଖସିବେ କାହିଁକି?
ଆପଣ ମୁଁ 95 ଏଇଥିପାଇଁ କହୁଛି, ଅନେକ ଜାଗାରେ ଦେଖିବେ ବିଜେପିର ସ୍ଥିତି କିଛି ନଥିଲା, ବିଜେପିର ସଂଗଠନ କିଛି ନଥିଲା। ବିଜେପି ସଂଗଠନ କାହାକୁ ନେଲା ନା ବିଜେଡ଼ିର ଯେଉଁମାନେ ଥିଲେ ସବୁ ନେତାମାନେ ଯିଏ ଥିଲେ, ଯେ ଏମଏଲଏ ମାନେ ଥିଲେ, ଯେଉଁ ନେତାମାନେ, ସେମାନେ ହିଁ ସେଥିରେ ଯାଇକି ସେ ତାଙ୍କର ମୂଳ ସମ୍ପତ୍ତି ହେଲେ। ଏ ଯେଉଁ ଆପଣ କହୁଛନ୍ତି ଆମେ 84 କହୁଥିଲୁ, 82 କହୁଥିଲୁ, ସରକାର ଗଢ଼ିପାରିବ କିନ୍ତୁ ଅଧିକ ସଂଖ୍ୟାରେ ଆସିପାରିବ ନାହିଁ, ଆମେ 84ରୁ 95 ଯାଏଁ କାହିଁକି ଗଲୁ? ୟାର କାରଣ ହେଉଛି ଏକମାତ୍ର ଯେ ଆପଣ ଯେତେବେଳେ ନିର୍ବାଚନ ସରିଗଲା, ଯେତେବେଳେ ସରି ଆସିଲା, ସେତେବେଳେ ଦେଖିବେ ଯେଉଁଠି ଆପଣ ଭାବୁଥିବେ ବିଜେଡ଼ି ହାରିଯିବ ବୋଲି, ଆପଣ ସେତେବେଳେ ଦେଖିବେ ଯେ ସେ ଯେଉଁ ତାଙ୍କୁ ହରେଇବା ଲୋକ ଯିଏ, ଯେଉଁ ବିଜେପି ହେଉ କି କଂଗ୍ରେସ ହେଉ, ସେ ହରେଇଲାଟା କହିପାରୁନି ଯେ ମୁଁ ତାଙ୍କୁ ହରେଇବି ବୋଲି। ଆପଣ ଆପେ ଆପେ ଯେଉଁ ନିର୍ବାଚନ ପୂର୍ବରୁ ନିଜର ସତେ ଯେମିତି ପରାଜୟ ସ୍ୱୀକାର କରିଦେଉଛନ୍ତି ଯେ ପ୍ରାର୍ଥୀ, ସେଇଆକୁ ଆପଣ ଭିତ୍ତି କଲେ ଯେଉଁଟା 84 82 ଥିଲା ସେଟା 95 94କୁ ଆସିଯାଉଛି।
95 94କୁ ଆସିଯାଉଛି। ରାଜାରାମ ବାବୁ, ମୁଁ ଆଉ ଗୋଟେ ଦିଗକୁ ଯିବା ପାଇଁ ଚାହିଁବି। ଯାହା ଡେଟା କହୁଛି ଯେ 2014 ନିର୍ବାଚନରେ ମାତ୍ର 5% ଭୋଟ ଏକଡ଼ ସେକଡ଼ ହେଇଥିଲା, କମିଥିଲା, ଯେଉଁଥିରେ 117 ଜଣ ପ୍ରାର୍ଥୀ ହାରିଥିଲେ। ଅର୍ଥାତ୍ ଆପଣ ଭାବୁଛନ୍ତି କି ଏମିତି ଗୋଟେ ଏମିତି ଗୋଟେ ସ୍ଥିତି ଆସିବ ଯେତେବେଳେ ଆମେ ଦେଖୁଛୁ ଅନସର୍ଟନିଟି ଚାଲୁଛି ଯେ ମାତ୍ର ସାମାନ୍ୟ ଭୋଟ ପରସେଣ୍ଟେଜରେ ଏକଡ଼ ସେକଡ଼ ହେଲେ ଅଳ୍ପ ଭୋଟରେ ବହୁ ପ୍ରାର୍ଥୀ ହାରିବାର ଗୋଟେ ଆଶଙ୍କା ଆପଣ ଦେଖୁଛନ୍ତି କି ଯେକୌଣସି ପାର୍ଟିର?
ବୁଝିପାରିଲିନି।
ହୁଏତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଅଳ୍ପ ଭୋଟରେ ଜିତି ପାରନ୍ତି, ହୁଏତ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଅଳ୍ପ ଭୋଟରେ ହାରିପାରନ୍ତି। ଏଭଳି ଏକ ସିଚୁଏସନ୍ ଆସୁଛି କି ଆପଣ ଆଶଙ୍କା କରୁଛନ୍ତି କି ଏ ନିର୍ବାଚନରେ ସ୍ପେଶିଆଲି?
ମୁଁ ଆପଣଙ୍କ ସହିତ ଏକମତ, କାହିଁକି ନା 2014 ନିର୍ବାଚନକୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ଥିଲା 44%। ସେଇ ତୁଳନାରେ ସେକେଣ୍ଡ ପୋଜିସନରେ ଥିଲା କଂଗ୍ରେସ ଏବଂ 44% ଏବଂ କଂଗ୍ରେସର ପରସେଣ୍ଟେଜ ବିଜେପି ଥାର୍ଡ଼ରେ ଥିଲା। ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଥିଲା ବହୁତ, ଯେଉଁ ଗ୍ୟାପ୍ ଥିଲା ବହୁତ। ଯଦି ଏଥରକ ବିଜେପି ସେକେଣ୍ଡ ପୋଜିସନକୁ ଆସୁଛି, ପ୍ରଚାର ହେଉ ବା ଯାହା ବି ଯେଉଁ କାରଣ ପାଇଁ ହେଉ, ସିଏ ଯଦି ସେଇ ପ୍ରପୋର୍ସନରେ ଯଦି ନ ବଢ଼ିବ, ଏବଂ ବିଜେଡ଼ିର ଭୋଟ ସେୟାର ଯଦି ଇଣ୍ଟାକ୍ଟ ରହିବ, ତାହେଲେ ଆପଣ ଦେଖିବେ ଅନେକ ପ୍ରାର୍ଥୀ ତଳରେ, ଅନେକ ପ୍ରାର୍ଥୀ ଅଳ୍ପ ଅଳ୍ପ ମାର୍ଜିନରେ ଜିତି ଯାଇପାରନ୍ତି, ଅଳ୍ପ ଅଳ୍ପ ମାର୍ଜିନରେ ହାରି ବି ଯାଇପାରନ୍ତି।
ରଞ୍ଜିତ ବାବୁ, ଆପଣ ଏକମତ? ଅଳ୍ପ ଅଳ୍ପ ମାର୍ଜିନରେ ଅନେକ ପ୍ରାର୍ଥୀ ଜିତି ପାରନ୍ତି, ଅନେକ ପ୍ରାର୍ଥୀ ହାରି ପାରନ୍ତି।
ଗତଥର 25ଟି ଆସନ ବହୁତ କ୍ଲୋଜ୍ ଥିଲା, ଯୋଉଠି 20ଟି ଆସନ ବିଜେଡି ସପକ୍ଷରେ ଯାଇଥିଲା। ଏଥର କିନ୍ତୁ ସେମିତି ହେଇନପାରେ। ଯୋଉଠି କ୍ଲୋଜ୍ ହବ, ଏଇଟା 50-50 ହେଇପାରେ, 40-60 ବି ହେଇପାରେ। ବିଜେପି ସପକ୍ଷରେ 60 ଯାଇପାରେ, ୟାଙ୍କ ଜାଗାରେ 40, କିମ୍ବା ୟା ଫେଭରରେ 60, ତାଙ୍କ ଘରେ 40 ଯାଇପାରେ। ଏଣ୍ଡ ସେଇଟା ଯୋଉଟା କାଲକୁଲେସନ୍ ହେଉଛି, ସେଇଟା ପାଖାପାଖି ବର୍ତ୍ତମାନ ଏଇ ନିର୍ବାଚନରେ ଗତଥର ଅପେକ୍ଷା ପାଖାପାଖି 30 ଆସନ ସେମିତି ହେଇପାରେ, ଯୋଉଟା କହୁଛି। ଏଣ୍ଡ ଯୋଉଟା ତା ଆଗରୁ ଯୋଉଟା ରାଜାରାମ ଭାଇ କହୁଥିଲେ,
2014 ମସିହାର ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏ ଟ୍ରେଣ୍ଡ ବି ଥିଲା, ଅନେକ ଏମପି ହାରିଥିଲେ ମାତ୍ର ସାମାନ୍ୟ ଭୋଟରେ।
ୟେସ୍।
ତ ଏଇ ଟ୍ରେଣ୍ଡଟା ସାରା ଦେଶର ଚିତ୍ର ମୁଁ କହୁଛି।
ନବରଙ୍ଗପୁର ହାରିଥିଲେ, ନବରଙ୍ଗପୁର। ବରଗଡ଼।
ହଁ, ସାରା ଦେଶର ଚିତ୍ର କହୁଛି ଯେ ଏଇଭଳି ଟ୍ରେଣ୍ଡ 2014 ମସିହାରେ ମଧ୍ୟ ଥିଲା।
ଦେଖନ୍ତୁ, ଏମ୍ପି ଇଲେକ୍ସନରେ କେତେ ଡିଫରେନ୍ସ ହେବ ସେ ବିଶେଷ କିଛି ହେବ ନାହିଁ, କିନ୍ତୁ ଏମ୍ଏଲ୍ଏ ଇଲେକ୍ସନ କଥା ମୁଁ କହିଲି। ଏମ୍ଏଲ୍ଏ ଇଲେକ୍ସନରେ ନିଶ୍ଚିତ ଭାବରେ ଯେଉଁ ଡିଫରେନ୍ସ ଅଫ୍ ଭୋଟ, ଗତଥର ଆପଣଙ୍କର ଘସିପୁରାରେ 88,000 ଭୋଟରେ ଜିତିଥିଲେ। ଏଥର କିନ୍ତୁ 88,000 ଭୋଟରେ ଜିତିଲା ଭଳିଆ ପ୍ରାର୍ଥୀ ବୋଧେ କେହି ରହିବେନି। 40,000 ଭୋଟରେ ଜିତୁଥିଲେ। ସେମିତି ଯେଉଁଟା କହିଲେ ରାଜାରାମ ଭାଇ ଯେ ଆମର 15, 10, 15, 20ରେ ଜିତିବେ, ଏଣ୍ଡ କିଛିଟା ଏମିତି ଡିଫରେନ୍ସ ହେବ ଯେ ମାତ୍ର 500ରୁ 2000, 2500 ଭିତରେ ଡିଫରେନ୍ସରେ ବି ବହୁତ ପ୍ରାର୍ଥୀ ଆଇଦର ହାରିବେ କିମ୍ବା ଜିତିବେ।
କାହିଁକିନା ଆପଣ ହାଇ ରେଞ୍ଜରେ ଥିଲେ ଯଦି ଗ୍ୟାପ୍ ଯଦି ଆପଣ ମେକଅପ୍ ସେତିକି କରିପାରୁନାହାନ୍ତି, ତାହେଲେ ଆପଣ ହାରିଯିବାର ଚାନ୍ସ ଅଛି।
ଏ କଥା ରହିଲା। And ଏଇଠି
କିନ୍ତୁ 15-20 ହଜାର ଗ୍ୟାପ୍ରେ ଯଦି ଆପଣ ଜିତିଛନ୍ତି ଏଥର ଯଦି ମାନେ
କିନ୍ତୁ ମନୋରଞ୍ଜନ ବାବୁ ଯୋଉଟା କହିଲେ, ମୁଁ ତାକୁ ସପ୍ଲିମେଣ୍ଟ କରିବାକୁ ଚାହୁଁଛି ଯେ କାଲି ରେଜଲ୍ଟ ଯାହା ବି ହଉ, କିନ୍ତୁ ଅଲରେଡ଼ି ଗୋଟେ ଜିନିଷ ହେଇଗଲାଣି ଯେ ଓଡ଼ିଶା ରାଜନୀତିର ସମୀକରଣ ବଦଳିଗଲାଣି। କ'ଣ ସମୀକରଣ? ସମୀକରଣ ଥିଲା ବିଜେଡ଼ି 1, କଂଗ୍ରେସ 2, ବିଜେପି 3। କିନ୍ତୁ ବର୍ତ୍ତମାନ ବିଜେପି ଅଲରେଡ଼ି ଏ ଷ୍ଟ୍ରଙ୍ଗ 2ରେ ଆସିଗଲାଣି, ଷ୍ଟ୍ରଙ୍ଗ 2।
2 ନମ୍ବର ପାର୍ଟି ହେଇଗଲାଣି।
2 ନମ୍ବର ପାର୍ଟି ହେଇସାରିଲାଣି।
2017ରୁ ହେଇସାରିଲାଣି।
2017 ଫେବୃଆରୀରୁ ହେଇସାରିଲାଣି।
ହେଇସାରିଲାଣି।
କିନ୍ତୁ ତାକୁ କନସୋଲିଡେଟ୍ କଲା, ଏବେ ଆହୁରି କନସୋଲିଡେଟ୍ କରୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେଇ ସ୍ଥିତିରେ ଯେଉଁଟା ସେ କହିଲେ, ବିଜେପି ଏଇ ସ୍ଥିତିରେ ସବୁଥିରୁ ମୋଷ୍ଟ ଗେନର, ସବୁଥିରୁ ବେଶୀ ଲାଭବାନ ହେଇଛି ବିଜେପି ଏବଂ ସବୁଥିରୁ ଅଧିକ ଲୁଜର ହେଇଛି କଂଗ୍ରେସ। କଂଗ୍ରେସର ଭୋଟ ପରସେଣ୍ଟେଜ ଡ୍ରାଷ୍ଟିକାଲି କମିଛି ଏବଂ ପରହେପ୍ସ ଯେଉଁଟା ଆମେ ଆକଳନ କରୁଛୁ 15 ଖଣ୍ଡେ, ଏ ଦେଖିଥିବେ କମ୍ ଇଏରେ ତାଠୁ ବି ଆହୁରି କମି ଯାଇପାରେ। ଅନେକ ଲୋକ ତ ଏମିତି କହୁଛି ସିଙ୍ଗଲ ଡିଜିଟ୍କୁ ମଧ୍ୟ ଆସିଯାଇପାରେ। ଏ ପ୍ରକାର ଯେଉଁ ଆକଳନ ହେଉଛି ଏଥିପାଇଁ ଯେ ସେମାନେ ବହୁତ କମ୍ ଜାଗାରେ, ଯେଉଁଟା କାଲି ଆମର ଗୌତମ ବାବୁ କରୁଥିଲେ, 100ରୁ ଅଧିକ ଜାଗାରେ ବିଜେପି ଏବଂ ବିଜେଡ଼ି ଭିତରେ କଣ୍ଟେଷ୍ଟ ହେଉଛି ଆଣ୍ଡ ମାତ୍ର 35ଟା ଜାଗାରେ ବିଜେଡ଼ି ଆଉ କଂଗ୍ରେସ ଭିତରେ। କଂଗ୍ରେସର main contestant in only 35 seat। ତାଙ୍କର ଥିଲା 16, 16ରେ ବର୍ତ୍ତମାନ 35 ସେମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି। କିନ୍ତୁ ଗତ ଥର ସେମାନେ 90ରୁ ଅଧିକ ଆସନରେ କଣ୍ଟେଷ୍ଟାଣ୍ଟ ଥିଲେ। ସେଥିପାଇଁ ଏଇ ଯେଉଁ ସମୀକରଣ ବଦଳିଗଲା, ଏ 2019ରେ ଯାହା କରୁ, ଆଗାମୀ ଦିନରେ 5 ବର୍ଷରେ ଯେଉଁ ନୂଆ ସମୀକରଣ ତିଆରି ହେବ ତାକୁ ବହୁତ ଭାବରେ ପ୍ରଭାବିତ କରିବ, ଯେଉଁଟାକି ମୁଁ ଭାବୁଛି ଉଭୟ ବିଜେପି ଆଉ ବିଜେଡ଼ି ଆୱେର୍ ଏବଂ ସେଥିପାଇଁ ତାଙ୍କର ଆଉ ଗୋଟେ ପ୍ରକାରର କିଛି ଚାଲିଲାଣି, ଆରମ୍ଭ ହେଲାଣି।
ଓକେ।
ମୁଁ ଖାଲି ଟିକେ ଗୋଟେ ସେକେଣ୍ଡ ସାର୍, ମୁଁ ଯୋଉ ଆପଣଙ୍କୁ କହୁଥିଲି ବିଜେପିର ସଂଖ୍ୟା ବଢ଼ିପାରେ, ଏମଏଲଏ ସଂଖ୍ୟା, ତାର କାରଣ ହେଉଛି 2014ରେ କଂଗ୍ରେସ ଭୋଟ ଯଦି ଟ୍ରାନ୍ସଫର ହେଉଥିଲା ବିଜେଡି ଆଡ଼େ ଯାଉଥିଲା, ସେଇଥିଲାଗି ବିଜେଡିର ସଂଖ୍ୟା ବଢ଼ିଯାଇଥିଲା, ଆସନ ସଂଖ୍ୟା ବିଧାନସଭାରେ।
ମୁଁ ଆଉ
ଏଥରକ ଆପଣ ଲକ୍ଷ୍ୟ କରିବେ କଂଗ୍ରେସ ଭୋଟ ବେଶୀ ଆଉ ବିଜେଡି ଆଡ଼େ ଟ୍ରାନ୍ସଫର ହେଉନି, କଂଗ୍ରେସ ଭୋଟ ବେଶୀ ବିଜେପି ଆଡ଼କୁ ଟ୍ରାନ୍ସଫର।
କଂଗ୍ରେସ ଭୋଟ ବିଜେଡି ଆଡୁ, ବିଜେପି ଆଡକୁ ଯାଉଛି।
ବିଜେପି ଆଡ଼କୁ ଟ୍ରାନ୍ସଫର ହେଉଛି, କାରଣ ବିଜେଡିରେ ସ୍ପେସ୍ ନାହିଁ। ବିଜେଡିରେ ଏତେ ଭୟଙ୍କର ଜାମ୍ ସେଠି ଆଉ ଲୋକ ରହିପାରୁନାହାନ୍ତି। ତେଣୁ କଂଗ୍ରେସ ଲୋକ କେହି ବିଜେଡି ଆଡ଼କୁ ଢଳି ନାହାନ୍ତି। କଂଗ୍ରେସ ଲୋକ ଯେଉଁ ତାଙ୍କର ତ କୋଲାପ୍ସ କରିଗଲା ତାଙ୍କ କ୍ୟାମ୍ପେନ୍, ତେଣୁ କଂଗ୍ରେସ ଲୋକ ଚେଷ୍ଟା କଲେ ଯାହା ହେଲେ ବି ବିଜେପି ଆଡ଼କୁ ଟ୍ରାନ୍ସଫର କରିବା ପାଇଁ ଭୋଟ। ସେଇଥିପାଇଁ ବିଜେପିର ସଂଖ୍ୟା, ସେଇଥିପାଇଁ ବିଜେପିର ଆସନ ସଂଖ୍ୟା ବଢ଼ି ଯାଇପାରେ।
ଯୋଉଟା କହିଲେ ରାଜାରାମ ଭାଇ, ସେଇଥିରେ ମୁଁ ଏଗ୍ରି କରୁଛି। ଏଥିପାଇଁ କଂଗ୍ରେସ ଯୋଉଠିକି ଯାଇଛି, କଂଗ୍ରେସ ଯୋଉଠିକି ଯାଇଛି, ଯୋଉ ଦଳକୁ ଯାଇଛି, ବିଜେପିକୁ ଯାଇତେ ବିଜେଡି, ସେଠି ସେଇ ଦଳ ଷ୍ଟ୍ରଙ୍ଗ ହେଇଛି।
ଯାହା ବି ହଉ,
କାହିଁକି ନା ଝାରସୁଗୁଡ଼ାରେ ନବ ଦାସ ଆସିଲା ପରେ ସେ ଅଞ୍ଚଳରେ ସେମାନେ ଷ୍ଟ୍ରଙ୍ଗ ହେଲେ ଏବଂ ଯେଉଁ ରଣନୀତି ଦୃଷ୍ଟିରୁ ଦୁଇଟି ଆସନରେ ନବୀନ ପଟ୍ଟନାୟକଙ୍କର ଯେଉଁ କଣ୍ଟେଷ୍ଟ ବର୍ତ୍ତମାନ ହିଞ୍ଜଳିରେ ଏବଂ ବିଜେପୁରରେ, ଏ ମଧ୍ୟ ବିଜେଡ଼ିକୁ ସୁହେଇଛି ଏବଂ ତାକୁ ଫାଇଦା ସେଥିରୁ ନିଶ୍ଚିତ ଭାବରେ ମିଳିବ। ଏବଂ ଦ୍ୱିତୀୟ କଥା, ମୁଁ ଚିକିଟି ଯାଇଥିଲି, ଚିକିଟିରେ କଂଗ୍ରେସ ବିଜେପି ସହିତ ମିଶିଛି। ସେଠି ଧ୍ୟାନ ସାମନ୍ତରାୟ ସେମାନେ ବିଜେପି, ସରି, ବିଜେପିରେ ଯାଇଛନ୍ତି, ସେଥିପାଇଁ ସେଠି ବିଜେପି ଷ୍ଟ୍ରଙ୍ଗ ହେଇଛି।
ସହିତ
ସେଠି ମୁଁ ଦେଖିଲି। ଏବଂ ବ୍ରହ୍ମପୁରରେ ଯେହେତୁ କଂଗ୍ରେସ ଯାଇଛି ବିଜେଡ଼ି ସହିତ, ସେଠି ବିଜେଡ଼ି ଷ୍ଟ୍ରଙ୍ଗ ହେଇଛି, ତାଙ୍କର ସ୍ଥିତି ସୁଧୁରିଛି। ସେଠି ଦେଖୁଛି ଯୋଉ କଂଗ୍ରେସର ଯୋଉ ଶକ୍ତି ଥିଲା
କଂଗ୍ରେସ ଭୋଟ ଯାହା ପାଖ ହଉଛି ସେଇ ଦଳ ସୁଦୃଢ ହଉଛି।
ନିଶ୍ଚିତ ଭାବରେ।
ମନୋରଞ୍ଜନ ବାବୁ, ଗୋଟେ କଥା କହିବାକୁ ଚାହିଁବି।
ୱାନ୍ ୱେ ଆଫେୟାର ଥିଲା।
କମ୍ପ୍ଲିଟ୍ କଂଗ୍ରେସ ଭୋଟ ଟ୍ରାନ୍ସଫର ହେଉଥିଲା ଆପଣଙ୍କର ବିଜେଡି, ବର୍ତ୍ତମାନ ସେଟା ଡିଭାଇଡ ହେଇଯାଇଛି।
ବିଜେଡିକୁ। ବର୍ତ୍ତମାନ Two way.
ତେଣୁକରି both the party stand to gain ଏବଂ ତା ଦେହରେ ଯୋଉଠି ବିଲକୁଲ ଜିରୋ ଗେନ୍ ଥିଲା ବିଜେପିର, ବର୍ତ୍ତମାନ 50 ଗେନ୍, 50% ଗେନ୍ କରୁଛି।
ମେଜର ଗେନର ହବ ବିଜେପି।
ନିଶ୍ଚିତ ଭାବରେ।
ଏଥିରେ ଏମାନେ ଗୋଟେ essentially anti Congress, anti government forces. Congress 19 ବର୍ଷ ହେଲା ସରକାର ବିରୁଦ୍ଧରେ କାମ କରୁଛି ନା, ସେ ଲୋକ କୋଉଠିକି ଯିବେ ଯିଏ ସରକାର ବିରୁଦ୍ଧରେ ଯାଇପାରିବ?
ତାପରେ ଆମେ ଲାଷ୍ଟ ଲାଷ୍ଟ ପଞ୍ଚାୟତ ଇଲେକ୍ସନକୁ ଆମେ ଯଦି ନବା
ପରିବର୍ତ୍ତନ ଚାହୁଁଛୁ। ତ ବିଜେପି ଆଡ଼କୁ ଯିବେ।
ପରିବର୍ତ୍ତନ ଫ୍ୟାକ୍ଟର ସବୁଠୁ ଅଲଗା।
ପଞ୍ଚାୟତ, ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ ନା, ଶୁଣନ୍ତୁ।
ପରିବର୍ତ୍ତନ ଫ୍ୟାକ୍ଟର ସବୁଠୁ ଅଲଗା, ତାର ଇମ୍ପାକ୍ଟ ସବୁଠୁ ଅଲଗା।
ଆମେ
ଆପଣ ସବୁ ପଇସା, ସବୁ ଟ୍ରାନ୍ସଫର ଭୋଟ, ସେ ସବୁ ସତ୍ତ୍ୱେ ମଧ୍ୟ ଭୋଟର ଯଦି ଥରେ ଡିସାଇଡ କରିଛି 19 ବର୍ଷ ଶାସନ ହେଲାଣି, enough is enough, vote ଦେବା ତାପରେ
Exactly ପରା। ନାଇଁ, ଏଇ ଯୋଉ କଂଗ୍ରେସ ଲୋକମାନେ, majority Congress ଲୋକ,
କିନ୍ତୁ ଆପଣ ଯାହା କହୁଛନ୍ତି ସେମିତି ହେଇନି ରାଜାରାମ ବାବୁ।
ମନୋରଞ୍ଜନ
ଯେ ଭୋଟର ଥରେ ଡିସାଇଡ୍ କରିଛି ଯେ 19 ବର୍ଷର ଶାସନ ଅଛି, ଆମେ ଏଥର ନବୀନ ପଟ୍ଟନାୟକଙ୍କୁ କାଢି ଦେଇକରି ଆଉ ଜଣେ ଆଉ ଗୋଟେ ସରକାରକୁ ଆସିବା, ଏ ପକ୍ଷରେ ଟ୍ରେଣ୍ଡ ମିଳୁନି।
ମୁଁ କହୁନି ହେଇଛି କିନ୍ତୁ ବହୁତ ଜାଗାରେ ମଧ୍ୟ ହେଇଛି। ନାଇଁ, ମୁଁ ମନା କରୁନି, ମୁଁ ଆପଣଙ୍କ ସହିତ ଏକମତ, ହେଇନାହିଁ, କିନ୍ତୁ ବହୁତ ଜାଗାରେ ମଧ୍ୟ ହେଇଛି।
କଂଗ୍ରେସ ସମ୍ପର୍କରେ ଗୋଟେ କଥା କହିବାକୁ ଚାହିଁବି, ଯୋଉ କଥା ସମସ୍ତେ କହୁଛନ୍ତି, ଭୋଟ ଟ୍ରାନ୍ସଫର ହଉଛି, ପ୍ରକୃତରେ ହଉଛି।
ଭୋଟ ଟ୍ରାନ୍ସଫର ହଉଛି।
ଏହାର ଯଦି କାରଣକୁ ଆମେ ଖୋଜିବା, ଆପଣ ଦେଖିବେ କଂଗ୍ରେସର ଓଡ଼ିଶା ଫୋକସ୍ ଆଉ ନାହିଁ, ଯୋଉଟାକି ଆଗରୁ ଥିଲା। ଗୋଟେ ସମୟରେ କଂଗ୍ରେସର କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଫୋକସ୍ କରୁଥିଲେ, କାରଣ ଓଡ଼ିଶାରେ ତାଙ୍କର ଭଲ ଭୋଟ ବେସ୍ ଥିଲା। ଆପଣ ଯଦି ଦେଖିବେ, 2014ରୁ ଏ କଥାଟି ଘଟି ଆସୁଛି ଏବଂ ବିଭିନ୍ନ ସମୟରେ ସେମାନେ ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ପିସି ସଭାପତି ପରିବର୍ତ୍ତନ କରିବା, ଠିକଣା ସମୟରେ ଭୁଲ ନିଷ୍ପତ୍ତି ନେବା, ଟିକେଟ୍ ଠିକ୍ ଭାବରେ ବଣ୍ଟନ ନ କରିବା, ଏ କଥା କଂଗ୍ରେସକୁ ବହୁତ ବାଧିଛି ବା କଂଗ୍ରେସର ଭୋଟରଙ୍କୁ ଏକାଠି ରଖିବାରେ ସମର୍ଥ ହେଇପାରି ନାହିଁ। ଏଥର ଯୋଉ କଥା ରାଜାରାମ ବାବୁ କହୁଛନ୍ତି, ଆମେ ସମସ୍ତେ ନିଶ୍ଚିତ ଭାବରେ ବିଜେପି ଆଡ଼କୁ ଯାଉଛି ଏବଂ ତାର ଗୋଟେ ବଡ଼, ଆମେ ଏକ୍ଜିଟ୍ ପୋଲରେ ଦେଖିଲୁ, ଗୋଟେ ବଡ଼ ଭାଗ ବିଜେପି ଆଡ଼କୁ ଯାଉଛି ବୋଲି ବିଜେପିର ଧ୍ରୁବୀକରଣ ଅଧିକ ହେଉଛି ଏବଂ ସେ ତାର ଗେନ୍, ତାର ଯୋଉ ଲାଭ ବିଜେପି ପାଉଛି।
ତ କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଉଛି। ଗୌତମ ବାବୁ, ଆମେ ଯେତେବେଳେ ଏ ସମ୍ପର୍କରେ କଥା ହଉଛେ, ବ୍ରେକିଂ ନ୍ୟୁଜ୍ କନକ ନ୍ୟୁଜ୍ରେ ଚାଲିଛି, ଆସିକାର କଂଗ୍ରେସ ପ୍ରାର୍ଥୀଙ୍କୁ ଗୁଳିମାଡ଼ ହେଇଛି। ତ କଂଗ୍ରେସ ପ୍ରାର୍ଥୀଙ୍କୁ କାହିଁ ଗୁଳିମାଡ଼ ହେଉଛି ଯଦି ସେମାନେ ରେସ୍ରେ ନାହାନ୍ତି?
ଦେଖନ୍ତୁ, ରେସ୍ରେ ରହିବା, ଗୁଳିମାଡ଼ ହେବା ଗୋଟେ ସମାନ କଥା ନୁହେଁ। ବିଭିନ୍ନ କାରଣ ଥାଇପାରେ। ଆମେ ତ ବର୍ତ୍ତମାନ ସୁଦ୍ଧା ଜାଣିନୁ ଯେ କ'ଣ କୋଉ କାରଣରୁ ଗୁଳିମାଡ଼ ହେଇଛି। କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ, ଏ ସବୁ ସତ୍ତ୍ୱେ କଂଗ୍ରେସର ଯୋଉ ଟିକଟ ପ୍ରଦାନ ପୂର୍ବରୁ ବା ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସ ଯୋଉ ବଡ଼ ବଡ଼ ପରିବର୍ତ୍ତନ ହେଲା, ନବ ଦାସ ଆସିଗଲେ ବିଜେଡିକୁ, ଯୋଗେଶ ସିଂ ଆସିଗଲେ ବିଜେଡିକୁ, ଏ ସବୁ ସତ୍ତ୍ୱେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ 15ଟି ସିଟ୍ ଯଦି ପାଉଛି, ତାହେଲେ ଆମେ କହିବା ଯେ କଂଗ୍ରେସର ଯୋଉ କ୍ଷତି ହେଇଥାନ୍ତା, ସିଙ୍ଗଲ ଡିଜିଟ୍ ଆଡ଼କୁ ଯଦି ଯାଇଥାନ୍ତା, ତାକୁ ସେ ରୋକି ପାରୁଛନ୍ତି। ଅନ୍ତତଃ ଗୋଟେ ସାନ୍ତ୍ୱନା ତାଙ୍କୁ ଦେବାକୁ ପଡ଼ିବ।
ତ
ନହେଲେ କଂଗ୍ରେସର ବିଶେଷ କିଛି ସେଟା ସାନ୍ତ୍ୱନାମୂଳକ ପୁରସ୍କାର।
ସେଟା ସାନ୍ତ୍ୱନା ପରସେଣ୍ଟେଜ ଆପଣ ଯାହା କହିଲେ, ଯଦି ପରସେଣ୍ଟେଜ ଭୋଟ ତାଙ୍କର 10% ଡିକ୍ଲାଇନ୍ କରି ଯାଉଛି, ତାହେଲେ ପାର୍ଟିଟା ଆଉ ଗେନ୍ କ'ଣ ହେଲା? ପାର୍ଟି
ନାଇଁ, ଯୋଉଠି ବି କଂଗ୍ରେସ ପ୍ରାର୍ଥୀମାନେ ଜିତୁଛନ୍ତି, ତାଙ୍କ ନିଜ ଦମରେ ଜିତୁଛନ୍ତି। ତାଙ୍କ ପାଖକୁ ଅଧିକ ଅର୍ଥ ଯାଇନାହିଁ, ତାଙ୍କ ପାଇଁ କେହି ଷ୍ଟାର ପ୍ରଚାରକ ଆସିନାହାନ୍ତି। ରାହୁଲ ଗାନ୍ଧୀ ଥରେ ମାତ୍ର ଓଡ଼ିଶା ଆସିଲେ। ଗୋଟେ ନିର୍ବାଚନ, ଏତେ ବଡ଼ ନିର୍ବାଚନ ହେଲା, ତାଙ୍କର କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଥରେ ମାତ୍ର ଓଡ଼ିଶାକୁ ନିର୍ବାଚନ ପ୍ରଚାର, କୌଣସି ବଡ଼ ନେତା ଆସିଲେ ନାହିଁ।
ତାପରେ ବାତିଲ ହେଲା।
ଏ ସବୁ ସତ୍ତ୍ୱେ ଏ ସବୁ ସତ୍ତ୍ୱେ କଂଗ୍ରେସ ଯଦି 15ଟି ସିଟ୍ ପାଉଛି, ଆମେ କହିବା ଯେ କଂଗ୍ରେସ ତାର ନିଜ ଦମରେ, ତାଙ୍କର ଯୋଉ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ନିଜ ଦମରେ ଲଢ଼ିକି ଜିତୁଛନ୍ତି।
ସମ୍ବଳ ବି କମ୍।
ନିଜ ଦମରେ ଲଢୁଛନ୍ତି। ସୋଫେନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଆମେ ଦେଖୁଛୁ ଯେ କଂଗ୍ରେସର ଫୋକସ୍ ନାହିଁ ଓଡ଼ିଶା ଉପରେ, ତ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକଙ୍କର ମତାମତ ଯିବାର କିଛି ଅସୁବିଧା ନାହିଁ?
ଦେଖନ୍ତୁ, କଂଗ୍ରେସ ଯେ ଭୋଟ ଫାର୍ଷ୍ଟ ଦୁଇଟା ଫେଜ୍ କଂଗ୍ରେସ ଭୋଟଟା ସିଫ୍ଟ ହେଇଥିଲା ବିଜେଡି ଆଡ଼କୁ। ସେକେଣ୍ଡ, ଥାର୍ଡ, ଫୋର୍ଥ ଯେ ଫେଜ୍ର ଯାହା ରବି ସାର୍ ବି କହିଲେ ଯେ ମିନ୍ସ ମେଜର ଚଙ୍କଟା ବଟ୍ ବିଜେଡିକୁ ସିଫ୍ଟ ହେଇଛି କଂଗ୍ରେସରୁ। ଆଉ ସେଇଟା ମିନ୍ସ ଷ୍ଟ୍ରାଟେଜିକାଲି ବିଜେଡି ତାକୁ କ୍ୟାପଚର କଲା ଯେ ସେକେଣ୍ଡ ଫେଜ୍ ପର୍ଯ୍ୟନ୍ତ ସେ ଦେ ୱେର୍ ମିନ୍ସ ଇଏ କି ତାକୁ ଥାର୍ଡ ଫୋର୍ଥ ଯୋଉ ସେଟା ବିଜେପି ଆଡ଼କୁ ସିଫ୍ଟ ହେଇଛି।
ଦେଖନ୍ତୁ, କଂଗ୍ରେସର ଗଡ଼ ଥିଲା ପଶ୍ଚିମ ଓଡ଼ିଶା, ସେଇଠି କଂଗ୍ରେସ ସବୁଠୁ ବେଶୀ ମାଡ଼ ଖାଇଯାଇଛି। ଝାରସୁଗୁଡ଼ା ଦେଖନ୍ତୁ, ସୁନ୍ଦରଗଡ଼ରେ ଦେଖନ୍ତୁ, କଂଗ୍ରେସ ଅଧିକ ସିଟ୍ ସେଇଠୁ ପାଉଥିଲା। ତେଣୁ ଯଦି ଝାରସୁଗୁଡ଼ାରେ, କୋରାପୁଟରେ ପାଉଥିଲା, କୋରାପୁଟରେ ମଧ୍ୟ ଭାଙ୍ଗିଛି। ଯେଉଁ ଗଡ଼ ଗୁଡ଼ିକ ସାଉଥ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଏ ଦୁଇଟି ଜାଗାରେ ଭାଙ୍ଗିଛି। ବରଂ କଂଗ୍ରେସ ଉପକୂଳରେ କିଛି ଭଲ କରୁଛି, କିଛି କିଛି ଜାଗାରେ ସେମାନେ ତାଙ୍କର ଗଡ଼ ରକ୍ଷା କରିବାରେ ସମର୍ଥ।
କିନ୍ତୁ ଗୌତମ ବାବୁ, ଆପଣ ଦେଖିବେ ଆଉ ଗୋଟେ ଟ୍ରେଣ୍ଡ ଆସୁଛି ବର୍ତ୍ତମାନ ସମୟରେ, ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ଯେ ମେଣ୍ଟ ନ ହେବ ଆଗାମୀ ଦିନରେ ଏବଂ ଯେଉଁ ଅପୋଜିସନ୍ ସ୍ପେସ୍, ବିରୋଧୀ ଦଳର ଭୂମିକା କିଏ ନେବ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ତ କଂଗ୍ରେସ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଆଗକୁ ଆସୁଛି, ଯଦି ବିଜେଡି ଆଉ ବିଜେପି ଭିତରେ ସମଝୋତା ହୁଏ କୌଣସି କାରଣରୁ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଯଦି ଗୋଟିଏ ଜାଗାରେ ରୁହନ୍ତି, ଗୋଟିଏ ମଞ୍ଚରେ ରୁହନ୍ତି, ଅପୋଜିସନ୍ ପାଇଁ ଗୋଟେ ସ୍ପେସ୍ କ୍ରିଏଟ୍ ହେବା ପାଇଁ ଯାଉଛି କି ଆଗାମୀ ଦିନରେ?
ଦେଖନ୍ତୁ, ସେଥିପାଇଁ ତ 17ଟି ସିଟ୍ ପ୍ରଥମେ ଜିତିବାକୁ ପଡ଼ିବ। ଅପୋଜିସନ ଲିଡର ହିସାବରେ ରହିବାକୁ ହେଲେ ଅତି କମରେ 17ଟି ସିଟ୍, 16ଟି ସିଟ୍ ଜିତିବାକୁ ପଡ଼ିବ। ସେଇ କଥା ଯଦି ହେଲା ଏବଂ ଆପଣ ଯେଟା କହୁଛନ୍ତି, ଏଇଟା ଅତି ଏ ସମ୍ଭାବନାଟି ଅନ୍ତତଃ ଦେଖାଯାଉ ନାହିଁ, ଗୋଟେ ସମ୍ଭାବନା ହିସାବରେ ନିଆଯାଇପାରେ।
ଯଦି ମେଣ୍ଟ ହେଲା, ସେ ମେଣ୍ଟ ନିଜ ଓଜନରେ ଭୁଷୁଡ଼ି ପଡ଼ିବ, ଦୁଇଟା ପୁଣି ସେଠି ହେବ। ଓପୋଜିସନ୍ ସ୍ପେସ୍ ବର୍ତ୍ତମାନ ଯାହା ଅଛି, କଂଗ୍ରେସ ସେ ସ୍ପେସ୍ ନେବା ଅବସ୍ଥାରେ ନାହିଁ। ଗୋଟେ ନୂଆ ଶକ୍ତି ନିଶ୍ଚିତ ଭାବରେ ବାହାରିବ। ଆଉ ଯେଉଁଟା ରାଜାରାମ ବାବୁ କହୁଥିଲେ ଯେ ବିଜେଡି ଭାଙ୍ଗିବ, କ'ଣ ଭାଙ୍ଗିବ ଅଲଗା କଥା, କିନ୍ତୁ ଯଦି ତାଙ୍କ ଭିତରେ ଯଦି ଆଲାଏନ୍ସ ବି ହେଲା, ସେ ଆଲାଏନ୍ସରେ ଭୁସି ପଡ଼ିବ ଏବଂ ଦୁଇଟି ଫୋର୍ସ ସେଇଠୁ ହିଁ ବାହାରିବ।
ଆଲାଏନ୍ସ ହବାର ସମ୍ଭାବନା ନାହିଁ।
ବହୁତ କମ।
କାରଣ ଯଦି ବିଜେଡି ସରକାର
Hypothetical. Hypothetical.
କିଏ କହିଲା ସମ୍ଭାବନା ହବାର ନାହିଁ?
ଯଦି ସାର୍ କେନ୍ଦ୍ରରେ ନାଇଁ, ସମ୍ଭାବନା ଏଇଥିପାଇଁ ଅଛି, କେନ୍ଦ୍ରରେ ବିଜେଡି
କିଏ କହିଲା ସମ୍ଭାବନା
ସମ୍ଭାବନା ନେଇ ଦୁଇ ଦଳ କହିସାରିଲେଣି।
ସମ୍ଭାବନା ଅଛି।
କେନ୍ଦ୍ର ହବ।
କେନ୍ଦ୍ରରେ ହେଲେ ଏଠି ହବାକୁ ବାଧ୍ୟ।
କେନ୍ଦ୍ରରେ ଗୋଟିଏ
ନା, ହେଲା ଠିକ ଅଛି, ସମ୍ଭାବନା କିନ୍ତୁ ଯଦି ପରିସ୍ଥିତି ଏମିତି ହୁଏ, କେନ୍ଦ୍ରରେ ଏନଡିଏ ର ସଂଖ୍ୟା କମିଯାଏ ଏବଂ କେନ୍ଦ୍ର ବାଧ୍ୟ
ନାଇଁ, ହବ ଆଜ୍ଞା, ଯଦି ବୁଝାମଣା ହୁଏ ଏଠି ବି ହବ।
ବହୁତ କଥା
ହେଇକି ରିକ୍ୱେଷ୍ଟ କରିବ ନବୀନ ପଟ୍ଟନାୟକଙ୍କୁ, ସିଏ ଯଦି ରାଜି ହୁଅନ୍ତି, ଏଠି ଯଦି ମଧ୍ୟ ନବୀନ ପଟ୍ଟନାୟକଙ୍କର ଆବଶ୍ୟକତା ପଡ଼େ, ହଁ, ନ୍ୟାଚୁରାଲି ଆବଶ୍ୟକତା ନହେଲେ ମେଣ୍ଟ ହବ କାହିଁକି?
ଆବଶ୍ୟକତା ପଡ଼ିଲେ, ଆବଶ୍ୟକତା ପଡ଼ିଲେ, ଯଦି
ନାଇଁ, ଆବଶ୍ୟକତା ନ ପଡ଼ିଲେ ମଧ୍ୟ ଏମାନେ ବିରୋଧୀ ଦଳ ହେଇପାରିବେନି।
କିନ୍ତୁ ପରିସ୍ଥିତି ଯାହା ହଉନା କାହିଁକି,
ଏମାନେ ବିରୋଧୀ ରହିପାରିବେନି।
ମତେ ଟିକେ ମୁଁ ଟିକେ କହିବା
ବିଜେଡି ଏବଂ ବିଜେପି ଭିତରେ ଯଦି ମେଣ୍ଟ ଏଠି ହେଲା, ସବୁଠୁ କ୍ଷତି କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହେବ ନିଶ୍ଚିତ ଭାବରେ।
କଂଗ୍ରେସ ପାଇଁ ଗୋଟେ ସୁଯୋଗ ତିଆରି ହବ କି ନାହିଁ?
ସବୁଠୁ କ୍ଷତିଗ୍ରସ୍ତ ହେବ ବିଜେପି। ଲୋକ ବିଜେପି ମୁହଁକୁ ଚାହିଁବେନି ଆଉ।
ଲୋକ ବିଜେପି ମୁହଁକୁ ଚାହିଁବେନି?
ନା।
ଯଦି ବିଜେଡି ବିଜେପି
କୌଣସି ପରିସ୍ଥିତିରେ, ଆପଣଙ୍କ ପରିସ୍ଥିତି ଯାହା ଥାଉ ନା କାହିଁକି, ଆପଣ ଯଦି ଏଠି ବିଜେଡି ଏବଂ ବିଜେପି ଭିତରେ ଏତେ ତିକ୍ତତା ସତ୍ତ୍ୱେ ଯଦି ଆପଣ ପୁଣି ଯାଇକରି ମେଣ୍ଟ କରିଛନ୍ତି, ଆପଣଙ୍କୁ ଲୋକ ଆଉ ସ୍ୱୀକାର କରିବେନି।
ଲୋକ ସ୍ୱୀକାର କରିବେନି। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ବିଜେପି ହବ।
ନିଶ୍ଚିତ ଭାବରେ।
ଓକେ।
ମୁଁ ରାଜାରାମ ଭାଇଙ୍କ ସହିତ ପୁରା ସହମତ, କାରଣ ବିଜେପି ନିଜକୁ ବିଜେଡିର ଅଲ୍ଟରନେଟିଭ ଭାବରେ ଏଠି ଉପସ୍ଥାପିତ କରିଛନ୍ତି।
ଜନତା ଦଳ ୟୁନାଇଟେଡ୍ ଗଭର୍ଣ୍ଣମେଣ୍ଟ କଂଗ୍ରେସ ସମର୍ଥନ କରୁଥିଲା।
ହେଇପାରେ, ହେଇପାରେ, ମୁଁ ମନା କରୁନି।
ଏଠି କଂଗ୍ରେସ ସରକାର ଥିଲା।
ନାଇଁ,
ଏଠି କଂଗ୍ରେସ
ନା, ଆପଣ ଯୋଉ 70 ଦଶକର କଥା କହୁଛନ୍ତି, ବର୍ତ୍ତମାନ ସମୟରେ ପରିସ୍ଥିତି ପରିବର୍ତ୍ତନ ହେଇଗଲାଣି।
70 ଦଶକ ନୁହେଁ, ଏବେ କଥା।
ପରିବର୍ତ୍ତିତ ପରିସ୍ଥିତିରେ ଲୋକ ଯେତେବେଳେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ବିଜୁ ଜନତା ଦଳର ବିକଳ୍ପ, ସେତିକି ବେଳେ ଯଦି ଗୋଟିଏ ସମଝୋତା ହୁଏ, ସନ୍ଧି ହୁଏ, ସେତିକି ବେଳେ ଗୋଟେ ନୂଆ ସମୀକରଣ ତିଆରି ହେବ, ଯେତେବେଳେ ଭାରତୀୟ ଜନତା ପାର୍ଟି ଅପେକ୍ଷା ଲୋକ କଂଗ୍ରେସକୁ ଅଧିକ ପସନ୍ଦ କରିବେ ବୋଲି।
ଏଇଟା ଉଭୟ ଦଳ ପାଇଁ କ୍ଷତି।
ରାଜାରାମ ବାବୁଙ୍କ କଥା।
ହେଲେ ତାହିଁ ହବ, ସେ ଯାହା କହୁଛନ୍ତି ହେଲେ ତାହିଁ ହବ ଏବଂ ବିଜେପି କ୍ଷତିଗ୍ରସ୍ତ ହବ।
ଉଭୟ ଦଳ କ୍ଷତିଗ୍ରସ୍ତ ହେବେ।
କିନ୍ତୁ ଏଭଳିଆ ପରିସ୍ଥିତି
ଆପଣ ଭାବିଲେ ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରେ ଯଦି ମେଣ୍ଟ ହୁଏ,
କାହା ଭିତରେ?
ମମତା ବାନାର୍ଜୀ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଯଦି ମେଣ୍ଟ ହୁଏ ତାହେଲେ କ'ଣ ହବ? ଗୋଟେ ହାଇପୋଥେଟିକାଲ
ହାଇପୋଥେଟିକାଲ କ୍ୱେଶ୍ଚନ। ଆପଣ ଭାବିଲେ ତୃଣମୂଳ କଂଗ୍ରେସ
ଅନୁମାନ କରି ଗୋଟେ ପ୍ରଶ୍ନ ଦୁଇ ପରସ୍ପର ବିରୋଧୀ ଶକ୍ତି ଯଦି ଗୋଟିଏ ମଞ୍ଚରେ ବସନ୍ତି ତାହେଲେ ପରିସ୍ଥିତି କ'ଣ ହୁଏ?
ହବନି। ଆପଣଙ୍କୁ ଶୁଣନ୍ତୁ, ହବନି।
ନାଇଁ, ହବନି, ହାଇପୋଥେଟିକାଲ।
କାହିଁକି ହବନି? କାହିଁକି ହବନି? ଯଦି ବି ଦିଲ୍ଲୀରେ ଯଦି କୋଉଠି ଦରକାର ପଡ଼ିବ, ସେ କେନ୍ଦ୍ର ସରକାର କରିପାରେ, କିନ୍ତୁ ୱେଷ୍ଟବେଙ୍ଗଲରେ ସେଇଟା ସମ୍ଭବ ହେବ ନାହିଁ। ଯେଉଁଦିନ ଏଇଟା କରିବେ, ସେଠି ତୃଣମୂଳ କଂଗ୍ରେସ ନିଜ ବେଶ।
ତ ଓଡ଼ିଶାରେ କ'ଣ ହବ?
ମୁଁ ତ ସେୟା
ଯଦି ଏକା ଘଟଣା ଓଡ଼ିଶାରେ ହୁଏ ତାହେଲେ କ'ଣ ହବ ପରିସ୍ଥିତି?
ଶୁଣନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ। ଆପଣ ଅତୀତ କଥା ଗୋଟେ କଥା ପ୍ରଶ୍ନ ଉଠାଉଛନ୍ତି ଏଠି କଥା। ଅତୀତର ରାଜନୀତି ବର୍ତ୍ତମାନ ରାଜନୀତିରେ କିଛି ନାହିଁ ହେବ। ବର୍ତ୍ତମାନ ରାଜନୀତିରେ କିଛି ନୀତି ନାହିଁ, ନୋ ନୀତି। ଆପଣ ଯଦି ନୀତି ଦେଖିବେ ରାଜନୀତିରେ, ସେ ନୀତି କିଛି ନାହିଁ। ଆବଶ୍ୟକ ପଡ଼ିଲେ ଯେଉଁଟା କହୁଛନ୍ତି ଯେ ଆମର ଦରକାର, ଯେଉଁ କହୁଛନ୍ତି ଆପଣ ତୃଣମୂଳ କଂଗ୍ରେସ ବିଜେପିର ହେବ କି ନାହିଁ, ସେ ଯେଉଁଟା କହନ୍ତି ହାଇପୋଥେଟିକାଲ କ୍ୱେଶ୍ଚିନ୍। ନୀତି ତ ସବୁ ବିଦାୟ ଦେଇଛନ୍ତି, କିଛି ନାହିଁ। ତେଣୁ ସେଠି ମଧ୍ୟ ନ ହେଇପାରିବ ବୋଲି ଆପଣ କହିପାରିବେନି, ସେଠି ମଧ୍ୟ ହେଇପାରେ।
ଏବେ ତ ମାୟାବତୀ ପୁଣି ମୁହେଇଲେଣି ଏନଡିଏ ଆଡ଼କୁ ନା। ଯଦି ଗୋଟେ ସମୟରେ ମାୟାବତୀ ଯୋଉ ମାୟାବତୀ ସବୁଠାରୁ ବେଶୀ ଭୋକାଲ ଥିଲେ।
ସରକାର କ୍ଷମତାରେ ରହିବେ, ରହିବି ଦରକାର।
ବଢିଆ ପ୍ରଭାବ।
ଆମ ଆଲୋଚନା ସେ କଥା ନଥିଲା।
ବିଜେପିରେ ମିଶିଗଲା।
ଆମ ଆଲୋଚନା ଥିଲା ଯଦି ହୁଏ ମେଣ୍ଟ,
ତାହେଲେ ଆଉ ଆଉ କଣ ସମ୍ଭବ?
ସେ ଗୋଟେ ବଢିଆ
କ୍ଷତି କାହାର ହବ? ଯଦି ମେଣ୍ଟ ହୁଏ, ବିଜେପି କ୍ଷତିଗ୍ରସ୍ତ ହବ।
କ୍ଷତି ବିଜେପିର କ୍ଷତି ବିଜେପିର ହିଁ ହବ। ଯଦି ମେଣ୍ଟ ହୁଏ ଓଡ଼ିଶାରେ, କିନ୍ତୁ ମେଣ୍ଟ ହେଲେ କିନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ଲାଭ ହବ।
ଉଭୟ ଦଳର।
ନାଇଁ, ସେ କଥା ପଡିନି, ଓଡ଼ିଶାରେ
ଓଡ଼ିଶାରେ କାହାର
ଓଡ଼ିଶାରେ ଯଦି ବିଜେପି ବିଜେଡିର ମେଣ୍ଟ
ଓଡ଼ିଶାରେ
ମୁଁ ସେଇ କଥା କହିଲି, ଆଉ କଣ କହିବି?
ହେଲେ ଓଡ଼ିଶାରେ ଉଭୟ ଦଳର କ୍ଷତି ହେବ। ଏଇଥିପାଇଁ କ୍ଷତି ହେବ ଯେ ଓଡ଼ିଶାର ଲୋକ ବିଜେଡି ଓ ବିଜେପି ଗୋଟେ ଧ୍ରୁବୀକରଣ ହେଇସାରିଛି। ବିଜେଡିର ଯୋଉ କର୍ମୀମାନେ ବିଜେପି ବିରୁଦ୍ଧରେ ପ୍ରଚାର କରିଛନ୍ତି, ବିଜେପିର ଯୋଉ କର୍ମୀମାନେ ବିଜେଡି ବିରୁଦ୍ଧରେ ପ୍ରଚାର କରିଛନ୍ତି, ଇଲେକ୍ସନରେ ଲଢ଼ାଲଢ଼ି ହେଇଛନ୍ତି ଏବଂ ଗୋଟେ ଅତି ସର୍ବନିମ୍ନ ସ୍ତରକୁ ଯାଇଛି, ବୟାନବାଜି ଯାଇଛି। ଯଦି ଦୁଇ ଉଭୟ ଦଳ ମେଣ୍ଟ କରିବେ, ତାକୁ କର୍ମୀମାନେ ଗ୍ରହଣ କରିବେ ନାହିଁ, ଲୋକମାନେ ସହଜରେ ଗ୍ରହଣ କରିବେ ନାହିଁ ଏବଂ ଏହା ଉଭୟ ଦଳ ପାଇଁ କ୍ଷତିକାରକ ହେବ।
ଉଭୟ ଦଳ ପାଇଁ କ୍ଷତିକାରକ। ରାଜାରାମ ବାବୁ, ମୁଁ ଆପଣଙ୍କଠାରୁ ଆଉ ଗୋଟିଏ ପ୍ରସଙ୍ଗ ଉପରେ ନେବା ପାଇଁ ଚାହିଁବି ମତାମତ କାର୍ଯ୍ୟକ୍ରମ ଶେଷ ଭାଗରେ, ଯେ ଏଥର ନିର୍ବାଚନର ଗୋଟେ ବିଶେଷତ୍ୱ ହେଉଛି ସୋସିଆଲ ମିଡ଼ିଆର ବ୍ୟାପକ ପ୍ରୟୋଗ ହୋଇଛି। ଜିଓ ନେଟୱାର୍କ ଓଡ଼ିଶାର କୋଣ ଅନୁକୋଣରେ ମୋବାଇଲ ମାଧ୍ୟମରେ ନେତାଙ୍କୁ ଲୋକଙ୍କ ସହିତ ଯୋଡ଼ିଛି ଏବଂ ଯେଉଁମାନେ ବାଲାକୋଟ ପରେ ନରେନ୍ଦ୍ର ମୋଦିଙ୍କର ଭାଷଣକୁ ମୋବାଇଲ ମାଧ୍ୟମରେ ଶୁଣିପାରିଛନ୍ତି, ନବୀନ ପଟ୍ଟନାୟକଙ୍କର କଥାକୁ ଲୋକଙ୍କ ପାଖରେ ସିଧାସଳଖ ମୋବାଇଲ ପହଞ୍ଚାଇ ଦେଇଛି, ଟେକ୍ନୋଲୋଜି ପହଞ୍ଚାଇ ଦେଇଛି। ମୁଁ ଖୁସି ତ, ଆପଣମାନେ ଖୁସି ତ, ମୁଁ ବି ଖୁସି।
ଏ ଯେଉଁ ସ୍ଲୋଗାନ ଚାଲିଛି, ଲୋକଙ୍କର କଥା, ନେତା ଆଉ ଜନତା ଭିତରେ ଯେଉଁ ଯୋଗସୂତ୍ର, ଟେକ୍ନୋଲୋଜିର ପ୍ରୟୋଗ ଆଉ ସୋସିଆଲ ମିଡ଼ିଆର ବ୍ୟାପକ ପ୍ରୟୋଗ, ନିର୍ବାଚନ ଉପରେ ତାର କ'ଣ ପ୍ରଭାବ ପଡ଼ିବ? ଶ୍ରୀଯୁକ୍ତ ରାଜାରାମ ଶତପଥୀ, କେଉଁ ଦଳ ସପକ୍ଷରେ ଭୋଟ ଟ୍ରାନ୍ସଫର ହେବ? ସାଧାରଣ ଲୋକର ମତ, ଯେଉଁମାନେ ଏନଲାଇଟେଣ୍ଡ, ଯେଉଁମାନଙ୍କ ପାଖରେ ଇନଫର୍ମେସନ ପହଞ୍ଚିଛି, ସେ ଇନଫର୍ମେସନର ପ୍ରୟୋଗ ସାଧାରଣ ଲୋକ କେମିତି କରିବେ? ନରେନ୍ଦ୍ର ମୋଦିଙ୍କ ସପକ୍ଷରେ କରିବେ ନା ନବୀନ ପଟ୍ଟନାୟକଙ୍କ ସପକ୍ଷରେ କରିବେ?
ହଁ, ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆର ପ୍ରଭାବ ଏବେ ଲୋକଙ୍କ ଭିତରେ ବହୁତ ଏବଂ ସୋସିଆଲ ମିଡ଼ିଆକୁ ଲୋକ ବେଶୀ ବିଶ୍ୱାସ କରୁଛନ୍ତି। ନ୍ୟୁଜ୍ ପେପର ଆଉ ଟେଲିଭିଜନ ଚ୍ୟାନେଲ୍ସର ବିଶ୍ୱସନୀୟତା ଓଡ଼ିଶାରେ, ଓଡ଼ିଶା କଥା ଯେହେତୁ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ଆପଣ ଦେଖିବେ ଜାତୀୟ ସ୍ତରରେ ମଧ୍ୟ ସେଇଆ, ତାର ବିଶ୍ୱସନୀୟତା ବହୁତ କମିଯାଇଛି। କାହିଁକିନା ପାଠକମାନେ ଏବଂ ଦର୍ଶକମାନେ ଦେଖୁଛନ୍ତି ଯାହା ପ୍ରକୃତରେ ହେଉଛି ତାକୁ ବୁଲା ବଙ୍କା କରିକିରି ଏମିତି ଭାବରେ କୁହାଯାଉଛି ଯେମିତି ଶାସକ ଦଳକୁ ସୁହାଇବ, ସେ କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ। ସେଇଥିପାଇଁ ଯେହେତୁ ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ ନିଜେ ସମସ୍ତେ ରିପୋର୍ଟର,
ତ ସୋସିଆଲ ମିଡ଼ିଆର ପ୍ରଭାବ କାହା ସପକ୍ଷରେ ଯିବ?
ନା, ସୋସିଆଲ ମିଡ଼ିଆର ପ୍ରଭାବ କାହା ସପକ୍ଷରେ ଯିବ ମୁଁ ସେ କଥା କହିବିନି, କାହିଁକିନା ସୋସିଆଲ ମିଡ଼ିଆରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସପକ୍ଷରେ ମଧ୍ୟ କଥା ବାହାରୁଛି, ବିପକ୍ଷରେ ମଧ୍ୟ କଥା ବାହାରୁଛି। ମୁଁ କେବଳ କହିବା କଥା ଯେ ସୋସିଆଲ ମିଡ଼ିଆ ପ୍ରକୃତରେ ଲୋକଙ୍କ ଭିତରେ ଓ ନିଜ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି
ସୁଯୋଗ ତିଆରି କରିଛି। ଆ ଦ୍ୱାରା ବିଜୁ ଜନତା ଦଳ ବେନିଫିଟେଡ୍ ହେବା ପାଇଁ ଯାଉଛି ନା ଭାରତୀୟ ଜନତା ପାର୍ଟି ବେନିଫିଟ୍ ପାଇବା ପାଇଁ ଯାଉଛି?
ଏ ପ୍ରକାର ସିଧାସଳଖ ପ୍ରଶ୍ନ ମୁଁ ତ ହିସାବପତ୍ର କରିନି ସୋସିଆଲ ମିଡ଼ିଆରୁ ବେନିଫିଟେଡ୍ ହେବ କି ନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ମୁଁ ଦେଖିଛି, ଏକଥା ମଧ୍ୟ ମୁଁ ଦେଖିଛି ସୋସିଆଲ ମିଡ଼ିଆରେ
ବହୁତ ରଖିବାକୁ ଚାହିଁବି ରାଜାରାମ ବାବୁଙ୍କ କଥାରେ। ସୋସିଆଲ ମିଡ଼ିଆ ଡେଫିନେଟଲି ଏଥର ସୋସିଆଲ ମିଡ଼ିଆ ଗୋଟେ ଅଗ୍ରଣୀ ଭୂମିକା ନେଇଛି। ନ୍ୟୁଜ୍ ପେପର ଏବଂ ଟିଭି ଠାରୁ ସୋସିଆଲ ମିଡ଼ିଆର ଆକ୍ସେସ୍ ଯେହେତୁ ଯୁବପିଢ଼ିର ଭୋଟରମାନଙ୍କ ପାଖରେ ଥିଲା, ପ୍ରଭାବ ଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ କ'ଣ ଆସେ?
ଫେସବୁକର
ସୋସିଆଲ ମିଡ଼ିଆରେ ଏଗେନ୍ ସେଇ ଟିଭିର କ୍ଲିପିଂସ୍ ଆସୁଛି ଏବଂ ଅଧିକାଂଶ ସମୟରେ ଯେଉଁ ପାର୍ଟିର ଆଫିଲିଏଟେଡ୍ ଯେଉଁ ଦଳର କର୍ମୀମାନେ ତାଙ୍କର ସୋସିଆଲ ମିଡ଼ିଆରେ ଛାଡ଼ନ୍ତି, ସେଗୁଡ଼ିକ ମିଛ ପ୍ରଚାର ଛାଡ଼ନ୍ତି, ମିଥ୍ୟା ପ୍ରୋପାଗଣ୍ଡା ହୁଏ।
ଫେକ୍ ନ୍ୟୁଜ୍
ଫେକ୍ ନ୍ୟୁଜ୍ର ପ୍ରଭାବ, ଫେକ୍ ନ୍ୟୁଜ୍ରେ ଭର୍ତ୍ତି ହେଇଛି ସୋସିଆଲ ମିଡ଼ିଆ। ଅନ୍ତତଃ ଖବରକାଗଜ ଆଉ ଆପଣ ଯେଉଁଟା କହିଲେ ଖବରକାଗଜ ଆଉ ଟିଭିର ବିଶ୍ୱସନୀୟତା କମିଛି, ଏକଥା ଆଦୌ ନୁହଁ, ବରଂ ସୋସିଆଲ ମିଡ଼ିଆର କିଛି ବିଶ୍ୱସନୀୟତା ହିଁ ନାହିଁ। ସୋସିଆଲ ମିଡ଼ିଆ
ପ୍ରଭାବ ପଡ଼ିଛି କି
ସୋସିଆଲ ମିଡ଼ିଆକୁ ଅପରପକ୍ଷରେ ଗୋଟେ ଅନସୋସିଆଲ ମିଡ଼ିଆ ବୋଲି କୁହାଯାଇପାରିବ।
ନା, ଠିକ ଅଛି, କିନ୍ତୁ ନିର୍ବାଚନ ଉପରେ ତାର ପ୍ରଭାବ କ'ଣ?
ନିର୍ବାଚନ ଉପରେ ପ୍ରଭାବ ପଡ଼ିଛି ଯେହେତୁ ଆଜିକାଲିର ପିଲାମାନେ, ନୂଆ ପିଢ଼ିର ପିଲାମାନେ ଖବରକାଗଜ ପଢ଼ୁନାହାନ୍ତି ବା କମ୍ ପଢ଼ୁଛନ୍ତି, ଟିଭି ଦେଖିବାକୁ ତାଙ୍କ ପାଖରେ ସମୟ ନାହିଁ, ହାତରେ ମୋବାଇଲ ସ୍ମାର୍ଟଫୋନ୍ ଅଛି ଏବଂ ତାଙ୍କ ପାଖରେ ନେଟ୍ ପ୍ୟାକ୍ ଅଛି, ସେମାନେ ସୋସିଆଲ ମିଡ଼ିଆକୁ ଅଧିକ ଫଲୋ କରୁଛନ୍ତି। ସେଇଥିପାଇଁ ରାଜନୀତି ସହିତ ସମ୍ପୃକ୍ତ ଆଗରୁ ଯେତିକି ଯୁବପିଢ଼ି ନଥିଲେ ବା ଅଧିକାଂଶ ଲୋକ ନଥିଲେ, ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ଅଧିକ ରାଜନୀତି କଥାଟିକୁ ଜାଣିପାରୁଛନ୍ତି। କିନ୍ତୁ ଭୁଲ କିନ୍ତୁ ଭୁଲ ଅଧିକାଂଶ ସମୟରେ ଭୁଲ।
2014 ଠାରୁ 2019 ଏଠି ମୋବାଇଲ ଧରିଥିବା ଗାଁର ଯୁବକମାନେ ଯେଉଁମାନେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ ମୋବାଇଲ ଭିତରେ ପାଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖିଛନ୍ତି, ବିଜୁ ଜନତା ଦଳର ନେତାମାନଙ୍କୁ ଦେଖିଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖିଛନ୍ତି, ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି। ଟେକ୍ନୋଲୋଜିର ପ୍ରଭାବ ଏ ନିର୍ବାଚନ ଉପରେ ପଡ଼ିବା ପାଇଁ ଯାଉଛି। ଫେସବୁକର ପ୍ରଭାବ
ସୋସିଆଲ ମିଡ଼ିଆରେ
ମସିହାରେ ଏତେ ବଡ଼ ପ୍ରଭାବ ନଥିଲା, ଜିଓ ନେଟୱାର୍କ ନଥିଲା।
ସୋସିଆଲ ମିଡ଼ିଆରେ ଫେକ୍ ନ୍ୟୁଜ୍ ବାହାରିପାରେ, ସୋସିଆଲ ମିଡ଼ିଆରେ ପ୍ରୋ ନ୍ୟୁଜ୍ ବାହାରିପାରେ, ଆଣ୍ଟି ନ୍ୟୁଜ୍ ମଧ୍ୟ ବାହାରୁଛି। ତା ଫଳରେ ହେଉଛି କ'ଣ କି ପାଠକ ବା ତାକୁ ଯିଏ ପଢ଼ୁଛି ସିଏ ସବୁ କଥା ଜାଣିବା ପାଇଁ ସୁଯୋଗ ପାଉଛି। ଖବରକାଗଜର ଦାୟିତ୍ୱ ହେଉଛି ସେଇଆ, ଟେଲିଭିଜନ ଚ୍ୟାନେଲର ଗଣମାଧ୍ୟମର ଦାୟିତ୍ୱ ସେଇଆ।
ଆପଣ ତାର ଉତ୍ତର ମିଳିଲାନି ରାଜାରାମ ବାବୁ, ଯେ ଏତେ ସବୁ ଜ୍ଞାନ ହାସଲ କଲା ପରେ ଗାଁର ଲୋକ, ମଫସଲ ଗାଁର ପିଲା ସେ କାହାକୁ ଭୋଟ ଦେଇଛି? ଆପଣଙ୍କ ଆକଳନ କ'ଣ? ସୋସିଆଲ ମିଡ଼ିଆ କାହା ସପକ୍ଷରେ ଯାଇଛି? ସୋସିଆଲ ମିଡ଼ିଆ କାହାକୁ?
ମୁଁ ସେ ପ୍ରକାର ଆକଳନ କିଛି କରିପାରିବିନି।
ଟିକେ ମୁଁ ଏ ପ୍ରସଙ୍ଗରେ କହିଦେବା ପାଇଁ ଚାହୁଁଛି,
ସାଇବର ଆର୍ମି ସବୁ
ମୁଁ ଟିକେ ସୋସିଆଲ ମିଡ଼ିଆ ଏକ ବିସ୍ତୀର୍ଣ୍ଣ ଚାରଣଭୂମି ସାଧାରଣ ଜନତାଙ୍କର ଏବଂ ସାଧାରଣ ଯୁବକ ବର୍ଗର। ମୁଁ ଏ କଥାକୁ ଦୃଢ଼ ଭାବରେ କହିବି ଏଇଥିପାଇଁ ଯେ ସାରା ଭାରତ ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ଭାବରେ ଡିଭିଜନ ହେଇ ରହିଛନ୍ତି ରାଜନୈତିକ ଦଳ ସହିତ। ୟାକୁ ଆମେ କଠୋର ଶବ୍ଦରେ କହିପାରିବା, ଦୁଇ ମତ ନାହିଁ। ତେଣୁ ସୋସିଆଲ ମିଡ଼ିଆ ହେଉଛି ସେମିତି ଏକ ଚାରଣଭୂମି, ସେମିତି ଏକ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ସବୁ ଦଳ କଥା ବିସ୍ତୀର୍ଣ୍ଣ ଭାବେ ମନୋରଞ୍ଜନ ବାବୁ ରହିଛି। ଏବଂ ଯାହା ଗୌତମ ବାବୁ କହିଲେ, ମତେ
ଆଜି ବାଲାକୋଟର କଥା ବେଶୀ ଆଲୋଚନା ହେଉଛି, ତାର କାରଣ ହେଉଛି ନରେନ୍ଦ୍ର ମୋଦିଙ୍କ ଭାଷଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ବେଶୀ।
ମନୋରଞ୍ଜନ ବାବୁ, ଗୋଟେ ମିନିଟ୍ ସାରିଦେବି। ଗୌତମ ବାବୁ ଯାହା କହିଲେ କି ସୋସିଆଲ ମିଡ଼ିଆରେ ବି ଯାହା ପୋଷ୍ଟ ହେଉଛି, ଏଇ ମିଡ଼ିଆ ମାନଙ୍କର ବି ଜିନିଷ ଗୁଡ଼ାକ ସେଥିରେ ପଶି ଯାଉଛି।
ତେଣୁ ଆପଣ କାହିଁ ଭାବୁନାହାନ୍ତି ସୋସିଆଲ ମିଡିଆ ଭୁଲ ନୁହେଁ, ହୁଏତ ମିଡିଆ ଯାହା ମୂଳ ମିଡିଆ ଯୋଉଟା।
ଓକେ ବାବୁ, କୋଉ ଦଳକୁ କୋଉ ଦଳକୁ ବେଶୀ ବେନିଫିଟ ଦେଇଛି?
ଦେଖନ୍ତୁ। ନାଇଁ, ଦେଖନ୍ତୁ, ଆପଣ ଗୋଟେ ସୁନ୍ଦର
ସାଇବର ଆର୍ମି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସାଇବର ଆର୍ମି, ବିଜୁ ଜନତା ଦଳର ଦିଲ ସେ ନବୀନ,
ସବୁ ଦଳର ଅଛି, ଦଳର
ସମସ୍ତେ।
ନବୀନ ପଟ୍ଟନାୟକ ଫ୍ୟାନ କ୍ଲବ, କେତେ କଥା ଜିନିଷ
ଜଣେ ଜଣେ ଆରକୁ ବଳି ପଡିଛି।
ନା, ଆପଣ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି, କୋଉ ଦଳକୁ ବେଶୀ ସୁହାଇଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଏଇଥରକ ମୁଁ ତିନିଟା ଯାକ ଦଳର ସୋସିଆଲ ମିଡ଼ିଆକୁ ମୁଁ ୱାଚ୍ କରୁଥିଲି। ପ୍ରଥମ ଆପଣଙ୍କର ଖୁବ୍ ସୁନ୍ଦର ଭାବରେ ଷ୍ଟାର୍ଟ କରିଥିଲା ବିଜେପି, ଷ୍ଟାର୍ଟ କରିଥିଲା ସୋସିଆଲ ମିଡ଼ିଆରେ। ତାପରେ ତାକୁ ଫଲୋ କରିଥିଲା BJD. At one point of time ବିଜେଡ଼ିର ଯେଉଁ ସୋସିଆଲ ମିଡ଼ିଆ ଥିଲା, ତାଙ୍କର ଯେଉଁ ରିଚ୍ଟା ବଢ଼ିଗଲା ଏବଂ ତାପରେ ଆମେ ଦେଖିଲୁ, ବହୁତ ଲୋକ ନଜରଅନ୍ଦାଜ ଏଇଟା କରିଥିବେ, କଂଗ୍ରେସର ଯେଉଁ ସୋସିଆଲ ମିଡ଼ିଆ ଆସିଲା, ତାର ରିଚ୍ଟା ବହୁତ ଥିଲା ଏବଂ ବହୁତ ଫାଷ୍ଟର ଥିଲା। ତ କିନ୍ତୁ ଆମେ ଦେଖିବା ସୋସିଆଲ ମିଡ଼ିଆରେ ଯେଉଁ କଣ୍ଟେଣ୍ଟ ପୋଷ୍ଟିଂ ହେଉଥିଲା, ଆମେ ଆଉଟରାଇଟଲି ରିଜେକ୍ଟ କରିଦେବାନି ଯେ ତା ଦେହରେ ସବୁ ବୋଗସ୍ କଣ୍ଟେଣ୍ଟ ଥିଲା। ବହୁତ ଭଲ କଣ୍ଟେଣ୍ଟ ଆସିଥିଲା, starting from PCC president to ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଟୁ ଅପରାଜିତା ପର୍ଯ୍ୟନ୍ତ। ଏବଂ ଗାଁ ଗହଳିକୁ ଆମେ ଯାଇଛୁ, ଲୋକ ମୋବାଇଲ ଦେଖେଇଛନ୍ତି ଯେ ଅପରାଜିତା ପ୍ରିୟଦର୍ଶିନୀ କେମିତି, ଅପରାଜିତା ଆପଣଙ୍କର ନା ଅପରାଜିତା ଷଡ଼ଙ୍ଗୀ କେମିତି ସାଧାରଣ ଲୋକଙ୍କ ସହିତ ବସି କଥାବାର୍ତ୍ତା ହେଉଛନ୍ତି, ତାକୁ ଗୋଟେ ଲୋକ ମୋବାଇଲ କାଢ଼ିକିରି ବୟସ୍କ ଲୋକମାନଙ୍କୁ ଦେଖାଉଛନ୍ତି।
ଅପରାଜିତା ଷଡ଼ଙ୍ଗୀ।
ଏବଂ ଆମେ ଲୋକ ବି ଦେଖୁଛନ୍ତି ଯେ ୟୁଥ୍ ମାନଙ୍କ କଥା କହୁଥିଲେ, ଆପଣଙ୍କର ସମ୍ବିତ ପାତ୍ର କିଭଳି ଯାଇକରି ସେଠି ପୂଜା କରୁଛନ୍ତି, ଗାଁରେ ଖାଉଛନ୍ତି, ସେଗୁଡ଼ାକ ଗୋଟେ ତାର ପ୍ରଭାବ ନିଶ୍ଚିତ ପଡ଼ିଛି। କିଏ କେଉଁ ହିସାବରେ, ଯିଏ ଯେଉଁ ହିସାବରେ ନିଜର ବଡି ଲାଙ୍ଗୁଏଜ କୁହନ୍ତୁ ବା ନିଜର ତାଙ୍କର କଣ୍ଟେଣ୍ଟଟା, ସେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, କ'ଣ ଭାଷଣ ଦେଉଛନ୍ତି, କେଉଁ ହିସାବରେ ତ ଭଲ କଣ୍ଟେଣ୍ଟ ଯିଏ ପ୍ରଭାବ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, ନିଶ୍ଚିତ ଭାବରେ ସେଇ ପରିମାଣରେ ସିଏ ଛୁଇଁଛନ୍ତି। ଆଉ ଓଭରଅଲ୍ ଯଦି ଦେଖିବେ, ସୋସିଆଲ ମିଡ଼ିଆ ୟୁଜ୍ କରିବାରେ, ଫାଇନାଲ କଣ୍ଟେଣ୍ଟ ଲୋକମାନଙ୍କ କତିରେ ପହଞ୍ଚେଇବାରେ ବିଜେପି ଆଗୁଆ ଅଛି।
ବିଜେପି ଆଗୁଆ ଅଛି, ବିଜେପି ଆଗୁଆ ଅଛି। ପ୍ରଭାବ, ଆପଣ ଏକମତ?
ସୋସିଆଲ ମିଡ଼ିଆଟା ଡେଫିନେଟଲି ସାରା ଭାରତବର୍ଷରେ 14ରେ, 2014ରେ ମଧ୍ୟ କରିଥିଲେ, ଏବେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ଆଗୁଆ ଅଛି।
14 ମସିହାରେ ଓଡ଼ିଶାରେ ପ୍ରଭାବ ନଥିଲା।
ନା, ଓଡ଼ିଶା ନଥିଲା।
14 ମସିହାରେ ଲୋକଙ୍କ ହାତରେ ସ୍ମାର୍ଟଫୋନ୍ ନଥିଲା। 14 ମସିହାରେ ଯେଉଁମାନେ ଆମେ ନିର୍ବାଚନ ସମୟରେ ସମ୍ପୃକ୍ତ ଥିଲୁ, ଆମେ ଭାବୁଥିଲୁ ଯେ 2019 ମସିହା ବେଳକୁ ମଧ୍ୟ ଗୋଟେ ନୂଆ ଦିନ ଆସୁଛି, ଯେତେବେଳେ ଇଲେକ୍ସନର କ୍ୟାମ୍ପେନିଂ ଅପେକ୍ଷା ମୋବାଇଲର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି।
କହିବେ ରିଚ୍ ଏତିକି ନଥିଲା, କିନ୍ତୁ 2014ରେ ମଧ୍ୟ ସୋସିଆଲ ମିଡ଼ିଆ ବହୁତ ବ୍ୟବହୃତ ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କ
ବହୁତ କମ୍ ଥିଲା।
ନାଇଁ, କମ୍ ନାହିଁ।
ସମ୍ପର୍କରେ ଯୋଉ public
2014 ମସିହାରେ ନରେନ୍ଦ୍ର ମୋଦିଙ୍କ କ୍ଷମତାକୁ ଆଣିବାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସୋସିଆଲ ମିଡ଼ିଆ।
ଓଡ଼ିଶାରେ ସ୍ମାର୍ଟଫୋନର ପ୍ରଭାବ ବହୁତ କମ୍ ଥିଲା 2014।
ଓଡ଼ିଶାରେ କମ୍ ଥିଲା, ଓଡ଼ିଶାରେ କମ୍ ଥିଲା।
ନାଇଁ, କିନ୍ତୁ ମୁଁ ଏଠି ମଧ୍ୟ କହୁଛି ଯେ ଏଇ ଯେଉଁ କଥା ଗୋଟେ ହଠାତ୍ ଇଲେକ୍ସନ ପୂର୍ବରୁ ଏ ପୁଲୱାମା ଆତଙ୍କବାଦୀ ଘଟଣା, ବାଲାକୋଟ ଘଟଣା, ରିମୋଟ ଷ୍ଟେଟ୍ କର୍ଣ୍ଣର ମାଲକାନଗିରି ଯାଇ ପହଞ୍ଚିଗଲା। କିଏ ପହଞ୍ଚେଇ ଦେଲା? ଖାଲି ଆପାର୍ଟ ଫ୍ରମ୍ ଅନ୍ୟ ମିଡ଼ିଆ ସହିତ ସୋସିଆଲ ମିଡ଼ିଆ ଯୋଗୁଁ ଏ କଥାଟା ନରେନ୍ଦ୍ର ମୋଦି ସହ ଜୟପୁର ଆସିବା ପୂର୍ବରୁ ସେଠି ଲୋକ ଜାଣି, ମାନେ ଭାଷଣ ଦେବା ପୂର୍ବରୁ ପିପୁଲ ଆର୍ ତାହା ଗୋଟେ ସୋସିଆଲ ମିଡ଼ିଆ ଜରିଆରେ ହୋଇଛି।
ତାର ଗୋଟେ ପ୍ରଭାବ ପଡ଼ିଛି କି ନାହିଁ?
କେମିତି? କାରଣ ରିମୋଟେଷ୍ଟ କର୍ଣ୍ଣର ଥିବା ଲୋକଟା ମଧ୍ୟ ସୋସିଆଲ ମିଡ଼ିଆରେ ସ୍ମାର୍ଟଫୋନଟା ହେଇଗଲାଣି ପିଲାମାନଙ୍କ ହାତରେ।
ନା, ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି। ଆପଣ ସୋସିଆଲ ମିଡ଼ିଆ ଯେଉଁଟା କହୁଛନ୍ତି, ରବି ବାବୁ ଯେଉଁଟା କହୁଛନ୍ତି, ସେଟା ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ସବୁ ଦଳର ଅଛନ୍ତି, ସବୁ ଦଳ ଦେଉଛନ୍ତି। ଅନେକ ମଧ୍ୟ ଅଛନ୍ତି, ଆପଣ ହୁଅନ୍ତୁ କି ଆମେ କୁହନ୍ତୁ, ଆମେ ସବୁ ଆକାଉଣ୍ଟ ଖୋଲିକି ଆମେ ସବୁ ସୋସିଆଲ ମିଡ଼ିଆରେ ଦେଉଛୁ। କିନ୍ତୁ ସୋସିଆଲ ମିଡ଼ିଆରେ ଭେରାଇଟିଜ୍ ଅଫ୍ ଜିନିଷ ଆସୁଛି। ଆପଣ ମୋଦିର ସପକ୍ଷରେ ଆସୁଛି, ମୋଦିର ବିପକ୍ଷରେ ଆସୁଛି, ନବୀନ ପଟ୍ଟନାୟକ ସପକ୍ଷରେ ଆସୁଛି, ନବୀନ ପଟ୍ଟନାୟକ ବିପକ୍ଷରେ ଆସୁଛି, ସମସ୍ତେ ତାକୁ ଦେଖୁଛନ୍ତି। ଆପଣ ଯେଉଁ କହୁଛନ୍ତି ଯେ ସୋସିଆଲ ମିଡ଼ିଆ ଭୋଟ ଉପରେ ପ୍ରଭାବ ପକାଉଛି କି ନାହିଁ, କିନ୍ତୁ ଏ ଯେଉଁ ସୋସିଆଲ ମିଡ଼ିଆ, ମୋର ନିଜସ୍ୱ ମତ ହେଉଛି, ସୋସିଆଲ ମିଡ଼ିଆ ସମସ୍ତେ ଦେଖୁଛନ୍ତି, ଭଲ ଲାଗୁଛି ଦେଖିବାକୁ ଏ ଆଜି
ଆଉ ଇମ୍ପାକ୍ଟ କିଛି ନାହିଁ।
ନାଇଁ।
ତାର ଇମ୍ପାକ୍ଟଟା ବହୁତ କମ୍ ଅଛି ଆକ୍ଚୁଆଲି ଭୋଟ ଉପରେ।
ବହୁତ କମ୍ ଅଛି।
କମ୍ ଅଛି, ମୁଁ କହିବି।
ନାଇଁ, ଜିମୁ ଭାଇଙ୍କ ସହିତ ମୁଁ ଏକମତ ହେଇପାରୁନି।
ଅଛି ବହୁତ। ଇନ୍ଦିରା ଗାନ୍ଧୀ ବା ନେହେରୁ ପରିବାର, ତାଙ୍କ ଗାନ୍ଧୀ ପରିବାର, ତାଙ୍କ ସଂକ୍ରାନ୍ତରେ ବହୁତ କଥା ଲୋକଙ୍କ ପାଖକୁ ଯୋଉ ଆସିଛି, ଇଏ ସୋସିଆଲ ମିଡ଼ିଆରେ ଆସିଛି।
ଆସିଛି।
ଅନେକ କଥା ହେଉଛି is not true also, it has come through social media ଏବଂ ଲୋକ ବିଲିଭ କରୁଛନ୍ତି।
ନା, ସୋସିଆଲ
ସୋସିଆଲ ମିଡ଼ିଆରେ ଅକ୍ଷୟ ବାବୁ ଯୋଉ କଥା କହିଥିଲେ,
ଆପଣ ଉଭୟ ସାଇଡର କଥା ଜାଣୁଛନ୍ତି।
ସୋସିଆଲ ମିଡ଼ିଆ
ଯୋଉଟା କି ଅନେକ ସମୟରେ ଅଭିଯୋଗ ହେଉଛି, ଟେଲିଭିଜନ ଚ୍ୟାନେଲ, ଖବରକାଗଜ ମାନେ ଏଗୁଡ଼ାକ ସବୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସପୋର୍ଟ କରୁଛନ୍ତି, ତେଣୁ ଅନ୍ୟମାନଙ୍କର କଥା ବାହାର କରୁନାହାନ୍ତି।
ଫେକ୍ ନ୍ୟୁଜ୍ ଫେକ୍ ନ୍ୟୁଜ୍ ବି ଆସୁଛି ନା।
ବାହାର କଲେ ନାଇଁ।
ଖବରକାଗଜରେ ଅନ୍ତତଃ ଫେକ୍ ନ୍ୟୁଜ୍ ଆସୁନି। ଖବରକାଗଜରେ ଖବରକାଗଜ
କିଏ କହିଲା fake news ଆସୁନି?
ନା, ଫେକ୍ ନ୍ୟୁଜ୍।
ଆପଣ କେମିତି ଜାଣିଲେ? ଯାବତୀୟ ପ୍ଲାଣ୍ଟେଡ ନ୍ୟୁଜ୍ ଖବରକାଗଜରେ
ପ୍ଲାଣ୍ଟେଡ ନ୍ୟୁଜ୍ ଆଉ ଫେକ୍ ନ୍ୟୁଜ୍ ଭିତରେ ତଫାତ।
ଆଉ fake news କଣ?
ମାନେ ଆମେ ଫେକ୍ ନ୍ୟୁଜ୍ ଏଇଟା ଯାହା ଆଦୌ ସତ ନୁହେଁ। ଆପଣ ଯେଟା କହିଲେ
ଗୌତମ ବାବୁ, agreed, 40%, 50% fake news ଆସୁ, 50% ଗୁଡ୍ କଣ୍ଟେଣ୍ଟ ଆସୁ, କିନ୍ତୁ ଆଜିକା ଡେଟ୍ରେ ଯେ ୟୁଜ୍ କରୁଛି ସୋସିଆଲ ମିଡ଼ିଆ, He is quite intelligent enough to distinguish between fake news and correct news, and he is forming his opinion.
ଆପଣ ନିଜକୁ ନିଜ ପରିପ୍ରେକ୍ଷୀରେ ଅଧିକାଂଶ
ନା, ନିଜ କଥା କହୁନି। ଲୋକ ବିଶ୍ୱାସ କରିପାରୁଛନ୍ତି କୋଉଟା ଠିକ, କୋଉଟା ଭୁଲ।
ମେଟେରିଆଲକୁ ଅଧିକାଂଶ ଲୋକ ଯାହା ପ୍ରିଣ୍ଟ ଆସିଗଲା, ଗୋଟେ ଭିଡିଓ ଆସିଗଲା, ତାକୁ ସତ ବୋଲି ଭାବିଲେ।
ଆରେ ହ୍ୱାଟ୍ସଆପରେ ଯାହା ଦେଖୁଛନ୍ତି ଭାବୁଛନ୍ତି, ସେ ଭାବୁଛନ୍ତି ସତ।
ଉପରେ ବିବିସି ବି ଦେଖି ଦଉଛନ୍ତି, କିଛି ବି ଦେଖି
ସେମିତି ହେଇଥିଲେ
ଆପଣ ଉଭୟ ସାଇଡର କଥା ଜାଣୁଛନ୍ତି, ଆପଣଙ୍କୁ ଗୋଟେ ବଡ଼
ସାର୍, ମୁଁ ଏଇଟା କହିବାକୁ
ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି ନିଜର ଗୋଟେ
distinguish between right and
Gautam ବାବୁ, ଆପଣ କୁହନ୍ତୁ, ଫେକ୍ ନ୍ୟୁଜର ପ୍ରଭାବ ପଡ଼ିଛି କି ନାହିଁ ଓଡ଼ିଶାରେ?
ଫେକ୍ ନ୍ୟୁଜର ପ୍ରଭାବ ପଡ଼ିଛି, ଖାଲି ଭାରତ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ପଡ଼ିଛି। ଯୋଉଥିପାଇଁ ବିଜେପିର ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନାଁ ନେଇ ବି କହିପାରେ, ବିଜେପିର ଯୋଉ ସାଇବର ଆର୍ମି ଥିଲା, ସେମାନେ ନ୍ୟୁଜ୍ ତ ଦେଇଛନ୍ତି, ମୁଁ ଅକ୍ଷୟ ବାବୁଙ୍କ କଥାରେ ଏକମତ, ନ୍ୟୁଜ୍ ନିଶ୍ଚିତ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଆସିଛି, ନହେଲେ ସୋସିଆଲ ମିଡ଼ିଆ ଆମେ ଦେଖନ୍ତୁନି।
ମିଛ ଖବରର
କିନ୍ତୁ ବିଜେପିର ଯୋଉ ସାଇବର ଆର୍ମି ଥିଲା, ଅନେକ ସମୟରେ ସେମାନେ ଫେକ୍ ନ୍ୟୁଜ୍ ହିଁ ଚଲେଇଛନ୍ତି ଏବଂ ତାପରେ ପରେ ଅନ୍ୟମାନେ, କଂଗ୍ରେସ ଆସିଲା, ବିଜେଡି ଆସିଲା, ସେମାନେ ମଧ୍ୟ କିଛି ପଛରେ ପଡ଼ିନାହାନ୍ତି। ମୁଁ କାହାକୁ କ୍ଲିନ୍ ଚିଟ୍ ଦେବାକୁ ଚାହୁଁନାହିଁ, କିନ୍ତୁ ଫେକ୍ ନ୍ୟୁଜ୍ ବା ଅର୍ଦ୍ଧ ସତ୍ୟ ଯାକୁ ଆମେ କହିବା, ସତକୁ ବୁଲେଇବା, ଗୋଟିଏ କଥା ଘଟିଥିବ ସେଠୁ କାଟି ନେବା, ଏଡିଟିଂ କରିବା, ତାକୁ ସୁପର ଇମ୍ପୋଜ କରିଦେବା, ଏ ପ୍ରକାରର ନ୍ୟୁଜ୍ କରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସୋସିଆଲ ମିଡ଼ିଆ ବେଶୀ ବ୍ୟବହୃତ ହେଇଛି। ଆପଣ କହିପାରିବେନି ଯେ ଲୋକ ଏତେ ଇଣ୍ଟେଲିଜେଣ୍ଟ ନୁହନ୍ତି। ଆମ ଭାରତବର୍ଷର ଗାଁ ଗହଳିର ଲୋକ ଯଦିଓ ସେମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି, ସେମାନେ ଏତେ ଇଣ୍ଟେଲିଜେଣ୍ଟ ନୁହନ୍ତି ଯେ କୋଉଟା ଫେକ୍, କୋଉଟା ସତ୍ୟତାକୁ
ଯୋଉଥିପାଇଁ ଇଲେକ୍ସନ କମିଶନ ଆମେରିକାରେ ହେଇଥିଲା, ଏଠି କିଛି ସୋସିଆଲ
ଆଉ ଗାଳି ଦେବା, ଚରିତ୍ର ସଂହାର କରିବା, ଏ କଥା ବି ହେଇଛି।
କି ମନା
ମନ ଭରି ଗାଳି ଦିଆ କଥା।
ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ ବାହାରୁଛି, ଏ କଥା କି ମନା କରୁନାହାନ୍ତି।
ଇଲେକ୍ସନ କମିଶନ କହିବା
ମୋର ଖାଲି ମୋର କେବଳ ମୂଳ କଥା କହିବାର ଥିଲା ଯେ ଫେକ୍ ନ୍ୟୁଜ ବାହାରୁଛି, ଭଲ ନ୍ୟୁଜ ବାହାରୁଛି, ମିଛ ନ୍ୟୁଜ ବାହାରୁଛି, ସବୁ କଥା ବାହାରୁଛି ତା ଦେହରେ।
କିନ୍ତୁ ସବୁର ଗୋଟେ ପ୍ରଭାବ
ତେଣୁ ଆଜେ ଆପଣ ନାଇଁ, ମୋର କହିବା କଥା
ତାଙ୍କର ଆକାଉଣ୍ଟେବିଲିଟି ନାହିଁ ନା।
ତାର କେହି ବାପା ମା
ଆପଣ ଆଜ ଏ ରିଡର, ଆପଣ ଆଜ ଏ ରିଡର ଉଭୟ ସାଇଡର କଥା ଅନ୍ତତଃ ଜାଣିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି।
ନାହିଁ ନା।
ବିଲକୁଲ।
ଯୋଉଟା ବଡ ଅଭିଯୋଗ ଥିଲା ଖବରକାଗଜ
କେହି ସୋସିଆଲ ମିଡିଆକୁ ବିରୋଧ କରୁନି।
ନାଇଁ, ବିରୋଧ କାହିଁ କରିବେ?
ଆଉ ଟେଲିଭିଜନ ଚ୍ୟାନେଲ ବିରୁଦ୍ଧରେ, ବିଶେଷ କରି ଏଇ ଇଲେକ୍ସନ ଟାଇମରେ, ଯେ ଆପଣମାନେ
ନାଇଁ, ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଲୋକ ଯୋଉଟା ଆପଣ ବାୟସ ନ୍ୟୁଜ୍ ବୋଲି କହୁଛନ୍ତି, ଟେଲିଭିଜନ ଚ୍ୟାନେଲରେ ବା ଯୋଉଠି ଖବରକାଗଜ ମାନେ ପଢୁଛନ୍ତି, ସେମାନେ ବି ତାକୁ ଆଇଡେଣ୍ଟିଫାଇ କରିଦଉଛନ୍ତି ଯେ କୋଉଟା ବାୟସ, କୋଉଟା
ସୁତରାଂ ମୁଁ ଜାଣିବା ପାଇଁ ଚାହିଁବି, ନରେନ୍ଦ୍ର ମୋଦିଙ୍କୁ ଗାଁ ଗାଁରେ ଏଇ ସୋସିଆଲ ମିଡିଆ ପହଞ୍ଚେଇ ଦେଇଛି କି ଓଡ଼ିଶାରେ?
ହଁ।
ଆଉ ମୋଦି ପପୁଲାର ହେଇଛନ୍ତି, ଭାରତୀୟ ଜନତା ପାର୍ଟି ପାଖକୁ ଭୋଟ ଯାଉଛି, ଏହାର କାରଣ ହେଉଛି ସୋସିଆଲ ମିଡିଆ ଆଉ ମୋବାଇଲ କି?
ସୋସିଆଲ ମିଡିଆର ବେନିଫିଟ୍ କେ ଜ୍ୟୋତି ମିନ୍ସ ଫାଇଦା ପାଇଛି ସେ ବିଜେପି। 2014ର ସେ ଦେ ୱେର୍ ଫର୍ଷ୍ଟ ପାର୍ଟି ଯେ ମିନ୍ସ ଜେନେରାଲ ଇଲେକ୍ସନକୁ ଇନଫ୍ଲୁଏନ୍ସ କରିଥିଲେ। ଆଉ ସେ ବେନିଫିଟଟା ଏଥର 2019ର ବିଜେପି ସିଫ୍ଟ କଲେ ଓଡ଼ିଶାରେ। ତାଙ୍କ ଡେଡିକେଟେଡ୍ ଟିମ୍ କାମ କରୁଥିଲେ ସୋସିଆଲ ମିଡିଆର, ଡେଡିକେଟେଡ୍ ୱେର ମିନ୍ସ ମନିଟରିଂ କରିବା ଗୋଟେ ଗୋଟେ ଚ୍ୟାନେଲ, ରିଜନାଲ ଚ୍ୟାନେଲ୍ସର ସେଟାର କ'ଣ ଆଉଟପୁଟ୍ ବାହାର କରି ସବୁ ଡେଡିକେଟେଡ୍ ୱେର କାମ କରୁଥିଲା। କେଟା ନେଗେଟିଭ୍ ଯିବ ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟ, ପର୍ଟିକୁଲାର ନବୀନ ପଟ୍ଟନାୟକ ଏର ନେଗେଟିଭ୍ କେ ଯିବ, ସେଟା ସୋସିଆଲ ମିଡିଆ। ଫେର ଆପଣ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ ୟୁନିଭର୍ସିଟି ଯେ ଫେକ୍ ନ୍ୟୁଜ୍ କଥା ଯେ କୁହାହେଉଛି, ସେଟା ହ୍ୱାଟ୍ସଅପ୍ ୟୁନିଭର୍ସିଟିର ବେଶୀ ଚାଲେ। ହ୍ୱାଟ୍ସଅପ୍ର
ୟୁନିଭର୍ସିଟି ବୋଲି ତାକୁ ଗୋଟେ ଦିଆଗଲା ହ୍ୱାଟ୍ସଆପ୍ ୟୁନିଭର୍ସିଟି।
ଆଉ ସେଟା ମିନ୍ସ ଦେଖିକେ ଉପରେ ବିବିସି ନାମ ଲେଖିଦେବେ, କନକ ଟିଭି ନାମ ଲେଖିଦେବେ, ଲୋକ କନଫ୍ୟୁଜ, ରୁରାଲ ଲୋକ କନଫ୍ୟୁଜ ହେଇଯିବେ ଯେ ଆକ୍ଚୁଆଲି ଏ କନକ ଟିଭି ର କି।
ମନୋରଞ୍ଜନ ବାବୁ, 2014
କିଏ ଡିଫରେନ୍ସିଏଟ୍ କରିପାରିବ କୋଉଟା?
ମନୋରଞ୍ଜନ ବାବୁ, 2014 ମସିହା ପରଠାରୁ ଡିଜିଟାଇଜେସନ ପ୍ରୋପାଗଣ୍ଡାକୁ ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ବ୍ୟବହାର କଲେ।
ଆମେ କରିପାରୁନୁ
ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳ ସୋସିଆଲ ମିଡିଆକୁ ଏବଂ ଡିଜିଟାଇଜେସନ ପ୍ରୋପାଗଣ୍ଡାକୁ ଆବରି ନେଲେ। କିନ୍ତୁ ଏଇ ଯେଉଁ ଆମକୁ ସୋସିଆଲ ମିଡିଆ ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ଯୋଗାଇ ଦେଇଛି, ସେଠି ବ୍ୟାଟ୍ ବଲ୍ ଥୋଇ ଦେଇଛି, ଯିଏ ଯେମିତି ପ୍ରକାର ଖେଳିପାରିବ, କିନ୍ତୁ ଖେଳଟାକୁ କିଏ କେତେ ଭାବରେ ଉପଭୋଗ କରିପାରିବ, ତାର ଉପଭୋଗର ଗ୍ରହଣ ଶକ୍ତି କେତେ, ସେଇ ଭୋଟର ଉପରେ ତାହା ନିର୍ଭର କରେ।
ଆମେରିକାରେ ବ୍ୟବହୃତ ଟ୍ରମ୍ପ ତ ବ୍ୟବହାର କଲେ ସୋସିଆଲ ମିଡିଆ ବ୍ୟବହାର କରି
ରୁଲ ନାହିଁ, ଏମ୍ପାୟାର ନାହିଁ, କି ଖେଳ ସେ?
କିନ୍ତୁ କିନ୍ତୁ ଗୋଟେ ଖବର କିନ୍ତୁ ଗୋଟେ ଖବର କାଗଜ ବା ଗୋଟେ ଟିଭି ଗଣମାଧ୍ୟମ ଯେ ବିଭ୍ରାନ୍ତିକର ଖବର ଦଉନାହାନ୍ତି
ଆସିନାହାନ୍ତି। ତାକୁ ତ ବ୍ୟବହାର କରିକି ଆସିଲେ ନା। ଆଉ ମିଛ କହିକି ମଧ୍ୟ
ପ୍ରୋପାଗଣ୍ଡା, ପ୍ରୋପାଗଣ୍ଡା,
ଏବଂ ସୋସିଆଲ ମିଡିଆ କେବଳ ବିଭ୍ରାନ୍ତି ଖବର ଦଉଛି, ଏଇ କଥାଟିରେ ମୁଁ ଏକମତ ନୁହେଁ। ବିଭ୍ରାନ୍ତିକର ଖବର ବିଭିନ୍ନ ଗଣମାଧ୍ୟମରେ ଆସୁଛି, କିନ୍ତୁ ସୋସିଆଲ ମିଡିଆର ଇମ୍ପାକ୍ଟ ସବୁବେଳେ ରହିଛି, ରହିବ ଏବଂ ଏହା ଆଗାମୀ ଦିନରେ ବଢିବ।
କେବଳ ତ କେହି କହୁନାହାନ୍ତି। କେବଳ କେହି କହୁନାହାନ୍ତି।
ସବୁବେଳେ ରହିନଥିଲା, ଏବେ ରହୁଛି।
ହଁ, ଏଇ 14 ମସିହା ପରଠାରୁ।
ମସିହାରେ ବୋଧହୁଏ 2019ର ନିର୍ବାଚନକୁ ସୋସିଆଲ ମିଡିଆ ବହୁ ଭାବରେ ପ୍ରଭାବିତ କରୁଛି। ବୋଧହୁଏ ଏଇ ଯୋଉ ବିଜୟ ଆଉ ପରାଜୟର କଥା ଆସୁଛି, ଆ ଭିତରେ କୋଉଠି ନା କୋଉଠି ସ୍ମାର୍ଟଫୋନର ଗୋଟେ ବଡ଼ ଭୂମିକା ରହୁଛି।
ନିଶ୍ଚିତ। ନିଶ୍ଚିତ।
ନାଇଁ, ଆପଣ ଯାହା କହିଲେ ତାର କଣ୍ଟ୍ରିବ୍ୟୁସନ ବହୁତ ଅଧିକା।
ନିଶ୍ଚିତ ଭାବରେ, ନିଶ୍ଚିତ
ବିଶ୍ୱାସ କରୁଥିଲେ,
କିନ୍ତୁ ତାକୁ ଆକଳନ କରିହେବନି କେତେ ବୋଲି।
ବିଶ୍ୱାସ କରୁନାହାନ୍ତି। ଏଇଟା ମନେ ରଖିଥାନ୍ତୁ।
ହଁ, ସେଟା
ମୋର ଆଜ୍ଞା
ବାବୁ, ଆପଣ ସହରରେ ରହୁଛନ୍ତି, ଭୁବନେଶ୍ୱରରେ, ମାଲକାନଗିରିର ଉପାନ୍ତ ଅଞ୍ଚଳ, ନବରଙ୍ଗପୁରର ଉପାନ୍ତ ଅଞ୍ଚଳ, ଯୋଉଠି ଲୋକ ଏତେ ଶିକ୍ଷିତ ନୁହନ୍ତି, ଯେଉଁଠି ଲୋକ ନୂଆ ନୂଆ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାଙ୍କ ପାଖରେ ଯେତେବେଳେ ଭାଷଣ ପହଞ୍ଚୁଛି, ତାଙ୍କ ପାଖରେ ଯେତେବେଳେ ନୂଆ ନୂଆ ଖବର ପହଞ୍ଚୁଛି, ସେମାନଙ୍କର ମାନସିକତା ଭିନ୍ନ ବାଟରେ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଆପଣ ଗୋଟେ ଉଦାହରଣ
ଭୁବନେଶ୍ୱର କଟକର କଥା ଅଲଗା, ସମ୍ବଲପୁର ବ୍ରହ୍ମପୁରର କଥା ଅଲଗା।
ଆମେ ଗୋଟେ ଉଦାହରଣ ନେଇପାରିବା,
ମଫସଲ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି କି ନାହିଁ?
ଗୋଟେ ଉଦାହରଣ ନେଇପାରିବା, ଜଣେ ସାଂସଦ ପ୍ରାର୍ଥୀ, ଜଣେ ମହିଳା ସାଂସଦ ପ୍ରାର୍ଥୀଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ବୁଲିଲା ଠିକ୍ ନିର୍ବାଚନ ପୂର୍ବରୁ। ସେ ଭିଡ଼ିଓ ଫେକ୍ କି କିଏ କେହି କହିପାରିବେ ନାହିଁ, କିନ୍ତୁ ଫେକ୍ ବୋଲି ଯେତେବେଳେ ଜଣାପଡ଼ିଲା ସେତେବେଳେ ତାଙ୍କର ବହୁତ ଡ୍ୟାମେଜ୍ ହେଇସାରିଥିଲା। କିଏ ତାକୁ ତାର କ୍ଷତି କିଏ ଭରଣା କରିବ? ତେଣୁ ଜାଣି ଶୁଣି ଏବଂ ତାକୁ ପୋଲିସ ମଧ୍ୟ ଆରେଷ୍ଟ କଲା ଯେଉଁ ଯିଏ ତାକୁ ପକେଇଥିଲେ। ଆପଣ ଦେଖନ୍ତୁ, ଗୋଟିଏ ସୋସିଆଲ ମିଡିଆରେ ଗୋଟିଏ ମହିଳା ସାଂସଦ ପ୍ରାର୍ଥୀଙ୍କ ବିରୁଦ୍ଧରେ ଯଦି ଏଭଳି ଗୋଟେ ଭିଡ଼ିଓ ବୁଲିବ ଏବଂ ତାକୁ ଗୋଟେ ସାଧାରଣ ଲୋକ ପାଖକୁ ଚାଲିଯିବ, ତାକୁ ପରବର୍ତ୍ତୀ ସମୟରେ କ୍ଷମା ମାଗିଦେଲେ କି ପୋଲିସ ଆରେଷ୍ଟ କରିଦେଲେ, ତାଙ୍କ ବିରୁଦ୍ଧରେ ଯେଉଁ ପ୍ରଚାରଟି ହେଇଥିବ ସେ ପ୍ରଚାର ତାକୁ ଆଉ ସେ ତାର ସମ୍ମାନ ଫେରି ପାରିବେ କି ବା ସେ ବିଶ୍ୱସନୀୟତା ଫେରି ପାଇବେ କି? ତେଣୁ ସୋସିଆଲ ମିଡିଆ ଅନେକ ସମୟରେ ଏଇଭଳିଆ କ୍ଷତି ବା କ୍ଷତ ଆମ ଉପରକୁ ଦେଇଛି।
ଓକେ, ଏଭଳି କ୍ଷତି ଦେଇଛି। ରାଜାରାମ ବାବୁ, କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଯିବା। ତ ଆପଣ ଭାବୁଛନ୍ତି କି 2019 ମସିହାରେ ନିର୍ବାଚନ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ କଥା ଆମକୁ କହିବ, ସରପ୍ରାଇଜ?
ହଁ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ମିଳିବ ଏଇ 2019 ନିର୍ବାଚନ।
ଏକ୍ଜିଟ୍ ପୋଲ୍ ବାହାରେ, ସାମ୍ବାଦିକ ସମ୍ମିଳନୀ ବାହାରେ, ଆଲୋଚନା ବାହାରେ, ସୋସିଆଲ ମିଡ଼ିଆର ଚର୍ଚ୍ଚା ବାହାରେ ଆଉ କିଛି ନୂଆ ଘଟଣା ଘଟିପାରେ, ଯାହାକୁ ଆମେ ବର୍ତ୍ତମାନ ସୁଦ୍ଧା କଳ୍ପନା କରିପାରୁନୁ। ହୁଏତ ସେଭଳି କିଛି ଘଟଣା, ଚମତ୍କାର ଘଟଣା ଘଟିପାରେ କି ଶ୍ରୀଯୁକ୍ତ ରାଜାରାମ ଶତପଥୀ?
ଦେଖନ୍ତୁ, ଆପଣ ଯେତେବେଳେ କହିଲେ ଯେ ଆମେ କଳ୍ପନା କରିପାରୁନୁ, ମୁଁ ତାପରେ କଳ୍ପନା କରି କେମିତି କହିବି?
ନା, ଆପଣ କିଛି ଭାବୁଛନ୍ତି ନା ଚିରାଚରିତ ଢଙ୍ଗରେ ଆପଣ ଭାବୁଛନ୍ତି ସେଇ ଢଙ୍ଗରେ ହବ ନିର୍ବାଚନ ବୋଲି?
ନା, ନିର୍ବାଚନ ତ ସରିଗଲାଣି, କେବଳ ନିର୍ବାଚନ ଫଳ ପ୍ରକାଶ ପାଇବ।
ଫଳାଫଳ କଥା କହୁଛି।
ରାତି ପାଇଲେ ନିର୍ବାଚନ ଫଳ ପ୍ରକାଶ ହେବ। ଗୋଟିଏ କଥା ନିଶ୍ଚିତ ଭାବରେ ହେବାକୁ ଯାଉଛି, ବିଜେପି କେତେ ପାଇବ ମୁଁ ସେ ବିଷୟକୁ ଆଉ ଥରେ ଯିବାକୁ ଚାହୁଁନି, କିନ୍ତୁ ଯେତିକି ଥିଲା 2014ରେ ବିଜେପି ତାଠୁ ନିଶ୍ଚିତ ଭାବରେ ଅଧିକା ହେବ। ଏବଂ ଯଦି ବିଜେଡ଼ି ଗଡ଼ ଓଡ଼ିଶା, ସେଠି ଆଉ କେଉଁ ଶବ୍ଦ ଏପର୍ଯ୍ୟନ୍ତ ଶୁଭୁନଥିଲା, ବିଜେଡ଼ି ଗଡ଼ରେ ଯଦି ବିଜେପିର ଗୋଟିଏ ବି ସିଟ୍ ଅଧିକା ହେଲା, ବିଧାନସଭା ହଉ କି ଲୋକସଭା ହଉ, ମୁଁ ତାକୁ ମିରାକଲ ବୋଲି କହିବି।
ଆଶ୍ଚର୍ଯ୍ୟ ନୁହେଁ।
ମିରାକଲ ବୋଲି କହିବେ, କିନ୍ତୁ ଆପଣ ଏକଥା ମଧ୍ୟ କହିପାରୁନାହାନ୍ତି ଯେ ଏଥର ବିଜୁ ଜନତା ଦଳ ବାହାରେ ଆଉ କିଏ ସରକାରକୁ ଆସିବ, ଏକଥା ଆପଣ କଳ୍ପନା କରିପାରୁନାହାନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ନା, ବିଜୁ ଜନତା ଦଳ ବାହାରେ ଆଉ କିଏ ସରକାରକୁ ଆସିବ ମୁଁ କଳ୍ପନା ଅନ୍ତତଃ କରିପାରୁନି।
ଆଜିର ଦିନରେ।
ହୁଏତ ଯଦି ସରପ୍ରାଇଜ ରେଜଲ୍ଟ ହବ ବୋଲିକିରି, ଯୋଉଟା ବିଜେପିର ପ୍ରଧାନମନ୍ତ୍ରୀ ନିଜେ ବି କହିଛନ୍ତି, ଆଉ ସବୁ କହିଛନ୍ତି, ସେ ସରପ୍ରାଇଜ ହବ ବୋଲିକିରି ଯଦି କ'ଣ ସରପ୍ରାଇଜ ଅଲୌକିକ ଘଟଣା ହେଇପାରେ।
ଯଦି କିଛି ଅଲୌକିକ ଘଟଣା ଘଟେ,
ଆମେ ଯାହାକୁ ଇଗ୍ନୋର କରୁଛେ, ସାଇଲେଣ୍ଟ ଭୋଟର୍ସ, ପରିବର୍ତ୍ତନ, ସେ କ'ଣ ଭୋଟ ଦେଇଛନ୍ତି ଆମେ ତାକୁ ଜାଣିନେ। ଯଦି ଯାହା ହେଇଥାଏ ତାହେଲେ ପୁରା ଓଲଟ ପାଲଟ ହେଇଯାଇପାରେ।
ଏଇଟା ଆପଣ ନିକଟ ଅତୀତରେ ଛତିଶଗଡ଼ରେ ହେଇଥିଲା, ନୋ ବଡି ଆଣ୍ଟିସିପେଟେଡ କଂଗ୍ରେସ ଆସିବ, ତାଙ୍କର ଲିଡର କେହି ନଥିଲେ, କିଛି କେହି ନଥିଲେ, କିନ୍ତୁ ଆମେ ସେଠି ଦେଖିଲେ ଯେ ଗୋଟେ ଅନଏକ୍ସପେକ୍ଟେଡ ରେଜଲ୍ଟ ଆସିଲା।
ତେଣୁ ଯଦି ଏମିତି କିଛି ହୁଏ ତାହେଲେ ଗୋଟା
ସେମିତି କିଛି
Nobody could read the mind of the Chhattisgarh voter.
ନାଇଁ, ଛତିଶଗଡ଼ରେ ମିଡିଆ ଆକଳନ କରିନଥିଲା, କିନ୍ତୁ କଂଗ୍ରେସ କରିଥିଲା।
ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତା ଦଖଲ କରନ୍ତି,
ମିଡିଆ ତ ଆମେ ମାନେ ତ ଆମେ କେହି ଆକଳନ କରିପାରୁନଥିଲେ, ଇଭେନ୍ ପଲିଟିକାଲ ଏକ୍ସପର୍ଟସ ବି କରିପାରୁନଥିଲେ।
ମିଡିଆ
ମନୋରଞ୍ଜନ, ଶୁଣନ୍ତୁ ଗୋଟେ କଥା କହୁଛି ମୁଁ।
He would surpass the record of Jyoti Basu.
Political experts B କରିପାରୁନଥିଲେ।
ଆପଣ ଯୋଉ ମିରାକଲ କଥା କହୁଛନ୍ତି, ଶୁଣନ୍ତୁ, ମିରାକଲ ଏଠି କହିଲେ ଦିଟା ପ୍ରସଙ୍ଗ ଉଠେଇବ।
ଏଇଟା ସୁନାଗାର ରହିବ।
ଗୋଟେ ହେଉଛନ୍ତି ମିରାକଲ ହେଲେ ଯଦି ବିଜେଡି ଜିତିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହେବେ, ମିରାକଲ। ଯଦି ଆପଣ ବିଜେଡି ସରକାର ନ ଗଢ଼ିକିରି ଯଦି ବିଜେପି ସରକାର ଗଢ଼ିବ ତାହେଲେ ମିରାକଲ। ଏଇ ତ ମିରାକଲ। ତେଣୁ ଆକୁ ନେଇକି ଆପଣ ଆକଳନ ଯୋଉ କରିବାକୁ ଯାଉଛନ୍ତି ବର୍ତ୍ତମାନ ପରିସ୍ଥିତିରେ
ସେଭଳି ଆକଳନ କରିବା ପାଇଁ ଆଜିର ଦିନରେ ଆମ ଭିତରେ ଥିବା ସାମ୍ବାଦିକ ମାନେ କେହି ପ୍ରସ୍ତୁତ ନୁହନ୍ତି।
ମୋ ମତରେ ଗୋଟେ miracle ହବ।
ଏତେ ବଡ଼ risk କେହି ନେଇପାରିବେନି।
ନାଇଁ, ମୋ ମତରେ ମିରାକଲ ଏଇଆ ହେଇପାରେ, କିଛି ବଡ଼ ମୁଣ୍ଡ ଗଡ଼ିବେ, ସେ ବିଜେଡିର ହୁଅନ୍ତୁ କି ବିଜେପିର ହୁଅନ୍ତୁ, ଯାହାଙ୍କୁ ଆମେ ଭାବି ନେଇଛୁ ଯେ ସେମାନେ ଜିତିକି ଆସିବେ ବା ବାରମ୍ବାର ଜିତିଛନ୍ତି, ବହୁତ ଥର ନିର୍ବାଚନ ଜିତିଛନ୍ତି, ତୁଙ୍ଗ ନେତୃତ୍ୱ ସେମାନେ, ତାଙ୍କ ଦଳର ମୁଖ୍ୟ ନେତୃତ୍ୱ ବି ଅଛନ୍ତି ତା ଭିତରେ, ସେମିତି କିଛି ପ୍ରାର୍ଥୀ ଏଥର ନିର୍ବାଚନରେ ହାରିଯାଇ ପାରନ୍ତି।
ସବୁ ନିର୍ବାଚନରେ ହାରନ୍ତି, ବଡ଼ ବଡ଼ ନେତାମାନେ ହାରନ୍ତି।
କିନ୍ତୁ ଏଥର ଟିକେ ବେଶୀ ହବ, ଏଥର ସେ ସଂଖ୍ୟା ଟିକେ ବେଶୀ ହବ, ଏଥର ସେ ସଂଖ୍ୟା ଟିକେ ବେଶୀ ହବ, ଯୋଉଟା କି ଆମକୁ ଆଶ୍ଚର୍ଯ୍ୟ କରିପାରେ।
ଆଶ୍ଚର୍ଯ୍ୟ କରିବ। ତ ଆପଣ ଭାବୁଛନ୍ତି ବହୁତ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନେ
ହାରିବେ ମାନେ ଯଦି
ନବୀନ ପଟ୍ଟନାୟକ କଥା ଆମେ କହୁନୁ, ବଡ଼ ମୁଣ୍ଡ ଆପଣ, ଆମେ ନରସିଂହ ମିଶ୍ରଙ୍କ କଥା କହିଛୁ। ନରସିଂହ ମିଶ୍ର କଂଗ୍ରେସ ଦଳର ବିରୋଧୀ ଦଳର ନେତା, ଦୀର୍ଘ ଦିନ ଧରିକି ବାରମ୍ବାର ସେ ଜିତିକି ଆସୁଛନ୍ତି।
ନାଇଁ, ଆଗରୁ ହାରିଛନ୍ତି।
ବୈଜୟନ୍ତ ପଣ୍ଡାଙ୍କ କଥା କହୁଛୁ। ନାଇଁ, ଆଗରୁ ହାରିଛନ୍ତି, ମୁଁ ଏଇଥର କଥା କହୁଛି, ବୈଜୟନ୍ତ ପଣ୍ଡାଙ୍କ କଥା କହୁଛୁ, ବୈଜୟନ୍ତ ପଣ୍ଡାଙ୍କ ଆମେ
କିନ୍ତୁ ଗୌତମ ବାବୁ, ଅନେକ ନେତା ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି, ସେମାନେ ଆପଣଙ୍କର ଏକ୍ଜିଟ୍ ପୋଲ୍ର ଫାଇଣ୍ଡିଂ ଉପରେ ସେମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ସୋସିଆଲ ମିଡ଼ିଆରେ ଆପଣ ଦେଖୁଛନ୍ତି କିଭଳି ଭାବରେ
ନିଶ୍ଚିତ ଭାବରେ ଯାହା କଥା ଆମେ ଲେଖିବୁ।
କଟୁ ମନ୍ତବ୍ୟ ପ୍ରକାଶ ପାଇଛି, ସମାଲୋଚନା ପ୍ରକାଶ ପାଇଛି। ତ ଏକ୍ଜିଟ୍ ପୋଲ୍ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ପାଇଁ ଯେ ଆମେ କହୁଥିବା କଥା ତାହା କେତେ କାର୍ଯ୍ୟରେ ପରିଣତ ହେଉଛି।
କାରଣ ଯାହା ରାଜାରାମ ବାବୁ କହୁଥିଲେ, ବହୁତ ଆଶ୍ଚର୍ଯ୍ୟ ଘଟଣା ଘଟିପାରେ ନିର୍ବାଚନ ଫଳାଫଳକୁ ନେଇ, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ବ୍ୟକ୍ତିଗତ ଭାବରେ ଆଶ୍ଚର୍ଯ୍ୟ ହେଇପାରେ, କିନ୍ତୁ ସାମୂହିକ ଭାବରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ରେଜଲ୍ଟରେ।
ଆମେ ନମ୍ରତାର ଆମେ ନମ୍ରତାର ସହିତ କହିବାକୁ ଚାହୁଁଛୁ,
ଯଦି ଏଠି ବିଜେଡି ବି ହାରିଯାଏ, ତାହେଲେ ମନେ ଭାବିବା ଯେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେବ, କାହିଁକିନା ଏତେ ଦିନ ଶାସନ ବିରୁଦ୍ଧରେ ଗୋଟେ ଅସନ୍ତୋଷ ଆସିବା କଥା। ସିଏ ଆସୁଛି ଇଟସେଲ୍ଫ ଯେ ସରପ୍ରାଇଜ।
ସତ କଥା।
ପଞ୍ଚମ ଥର ପାଇଁ ସିଏ ଆସୁଛି, that is the surprise in this election.
ସେଇଟା ତ ପ୍ରଶ୍ନ। ସେ କହିବା କଥା କି ଯେଉଁ ଆକଳନ କରାଯାଇଛି ଏକ୍ଜିଟ୍ ପୋଲରେ, ସିଏ କ'ଣ ଆସନ୍ତାକାଲି ସକାଳୁ ବଦଳିଯିବ କି? ଏ କଥା କିଏ ସେଇ କଥା ଆପଣ ମନୋରଞ୍ଜନ ବାବୁ କହୁଛନ୍ତି।
ମୁଁ ଚିତ୍ତ କଥାରେ
ଏକ୍ଜିଟ୍ ପୋଲ୍ ବାହାରେ କିଛି ଘଟଣା ଘଟିପାରେ କି?
ସେଇଟା ହେଉଛି ପ୍ରଶ୍ନ।
ସେଭଳି କିଛି ଅଲୌକିକ ଘଟଣା ଘଟିପାରେ କି?
ହଁ, ସେଇଟା ଗୌତମ ବାବୁ ସେଥିରେ ଉତ୍ତର ଦେବେ।
ଛତିଶଗଡ଼ ଭଳି ଗୋଟିଏ ଘଟଣା ଓଡ଼ିଶାରେ ଘଟିପାରେ କି? ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ନାଇଁ, ଚିତ୍ତ ବାବୁ ଯେଉଁ କଥା କହିଲେ ଏକ୍ଜିଟ୍ ପୋଲ୍ ସମ୍ପର୍କରେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମେ ନମ୍ରତାର ସହିତ କହିବାକୁ ଚାହୁଁଛୁ ଯେ ଏକ୍ଜିଟ୍ ପୋଲ୍ ଗୋଟେ ଟ୍ରେଣ୍ଡ ବା ଗୋଟେ ଧାରା ଦର୍ଶାଇ ପାରିବ। କେଉଁ ସିଟ୍ରେ କିଏ ଏକ୍ଜାକ୍ଟଲି ଜିତିବ ଏ କଥା କୌଣସି ଏକ୍ଜିଟ୍ ପୋଲ୍ ଛାତିରେ ହାତ ରଖି ବା ନିଶ୍ଚିତ ଭାବରେ କହିପାରିବେ ନାହିଁ ୱିଥ୍ ଅଲ୍ ସର୍ଟେନିଟି ଯେ ଆମେ ଜିତିବୁ ବା ଯେଉଁଟା ଏକ୍ଜିଟ୍ ପୋଲ୍ କହିଛି ସେଇଟା କରିବୁ।
ନାଇଁ, ଆପଣଙ୍କ 35ଟା ଭାରତୀୟ ଜନତା ପାର୍ଟି 35 କ୍ରସ୍ କରିବ କି ବା
ନାଇଁ, ଏକ୍ଜିଟ୍ ପୋଲ୍ 2004ରେ ବି ଭୁଲ ହେଇଥିଲା।
ଆଜ୍ଞା ଆଜ୍ଞା
କମିଯିବ କି?
ଏକ୍ଜିଟ୍ ପୋଲ୍ 2004ରେ ବି ଭୁଲ ହେଇଥିଲା।
ଭାରତୀୟ ଜନତା ପାର୍ଟି 35ରୁ କ୍ରସ୍ କରିବ କି ବା 35ରୁ
ପୁରା ଭୁଲ, ଆଉ
ହଁ, କରିପାରେ କରିପାରେ କରିପାରେ
କମିଯିବ କି?
ସମ୍ପୂର୍ଣ୍ଣ ଭୁଲ ହେଇଥିଲା।
କରିପାରେ କରିପାରେ, କିନ୍ତୁ
ମୁଁ ତ କହି 40 ଉପରକୁ ଯିବ ଭାଇ।
2004ରେ ଭୁଲ ହେଇଥିଲା, 2009ରେ ଭୁଲ ହେଇଥିଲା, ଦୁଇଥର।
ଆମେ ଆସନ ସଂଖ୍ୟାକୁ ଆମେ ଭାବୁଛୁ ଆମେ ଆସନ ସଂଖ୍ୟା ଠିକ୍ କରିପାରିବୁ।
ଆମ ଛଅଟା ଯେଉଁ ଇଏ ଥିଲା ତ
କିନ୍ତୁ ଏକ୍ଜିଟ୍ ପୋଲ୍କୁ ଯେଉଁ କଥା ଆମେ ସେଦିନ ବି କହୁଥିଲୁ ଯେ ୟାକୁ ସିରିୟସଲି ନେବା କଥା ନୁହେଁ। ଆମେ ଗୋଟେ ଧାରା ଜାଣିବା ପାଇଁ ଓଡ଼ିଶା ଇତିହାସରେ କେବେ ହେଇନଥିଲା, ଓଡ଼ିଆ ଗଣମାଧ୍ୟମ ମାନେ ମିଶିକିରି କେବେ କରିନଥିଲେ ବା ଇଣ୍ଡିଭିଜୁଆଲି କେବେ କରିନଥିଲେ। ଆମେ କନକ ଟିଭି ଏବଂ ସମ୍ବାଦ ମିଶିକିରି ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ କରିଛୁ। ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ନିରାଶ କରିବୁ ନାହିଁ। ଆମେ ଭାବୁଛୁ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରିଛି ପାଖାପାଖି ସେହା ସତ ହେବ।
ଅନ୍ତତଃ ଗୋଟେ ଟ୍ରେଣ୍ଡ
ନାଇଁ ନାଇଁ, ଧରି ନିଆଯାଉ ବି ଏକ୍ଜିଟ୍ ପୋଲ୍ ଭୁଲ ହେଲା, ଏଥିରେ ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆଜ୍ଞା, କିଛି ନାହିଁ,
ମୁଁ ବା ଖାଲି କହୁଛି, ଗଲା ସପ୍ତାହରେ ଅଷ୍ଟ୍ରେଲିଆରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଲା।
ଅଷ୍ଟ୍ରେଲିଆ ଭଳି ଗୋଟେ ଦେଶ, ଯେଉଁ ଦେଶରେ ଟେକ୍ନୋଲୋଜି ବହୁତ ଆଗରେ ଅଛି
ଅଷ୍ଟ୍ରେଲିଆରେ କାହିଁକିନା ସେଠି ବିରୋଧୀ ମେଣ୍ଟ
ସେଠି
ଓଡ଼ିଶା
ଶାସନକୁ ଆସିବ ବୋଲି
ସେଲିବ୍ରେସନ
ଠାରୁ ଭାରତ
କୁହାଯାଉଥିଲା, ଦେଖିଲାକୁ ପ୍ରଧାନମନ୍ତ୍ରୀ ନିଜେ ପୁଣି ଥରେ
ଆରମ୍ଭ ହେଇଯାଇଥିଲା, ଏକ୍ଜିଟ୍ ପୋଲ୍ ଆଧାରରେ
ପୁଣି
ଶାସନକୁ ଆସିଲେ।
ସେଲିବ୍ରେସନ ସରିଯାଇଥିଲା।
ଆସିଲା।
2004ରେ କେହି ଭାବିନଥିଲେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ହାରିଯିବ, ଏକ୍ଜିଟ୍ ପୋଲ୍ ବି କହୁନଥିଲା, ସେଠି ବି ଭୁଲ ପ୍ରମାଣିତ
ତା ଭିତରେ ଯେତେବେଳେ
2009ରେ ବି ଇଏ
ହେଲା।
ଏକ୍ଜିଟ୍ ପୋଲ୍ର ମଜା ହେଲା ଯେ ବହୁତ ଭୁଲ ହେଲେ ମଧ୍ୟ ତାକୁ ଲୋକ ବାରମ୍ବାର
ଏକ୍ଜିଟ୍ ପୋଲ୍ ଭୁଲ ହେବାରେ କ'ଣ?
ଏକ୍ଜିଟ୍ ପୋଲ୍ ମିଛ ହେଇପାରେ।
ଦେଖୁଥିବେ।
1995ରେ ବିଜୁ ପଟ୍ଟନାୟକ କ'ଣ ହାରିଯିବ ବୋଲି କିଏ କହୁଥିଲା?
ଜିତୁ ଜିତୁ ହାରି ଯାଇଥିଲେ।
95, 95।
ଜିତୁ ଜିତୁ ଆଉ କେମିତି କାହିଁ ଆପଣଙ୍କର
95।
ସେତେବେଳେ ପରସେପସନ ଥିଲା 95ରେ ଯେ ବିଜୁ ବାବୁ ଆସୁଛନ୍ତି ବୋଲି।
122 123 କାହିଁ 146 ମାନେ ଜିତିବାର ନାହିଁ, ତାର ଜିତି ଯାଇଥିଲା।
95 ମସିହାରେ ପୁରା ଧାରଣା ତିଆରି ହେଇଥିଲା ଯେ ବିଜୁ ବାବୁ ଜିତୁଛନ୍ତି, କିନ୍ତୁ ଫଳ ଓଲଟା ହେଇଥିଲା। ତ ଅପେକ୍ଷା କରିବା ସେ ତ ରବି ଦାସ, ଆଗାମୀ କାଲିକୁ ଯେତେବେଳେ ପୁରା ରେଜଲ୍ଟ ଆସିଯିବ, ଆମ ପାଖରେ ପୁରା ତଥ୍ୟ ଥିବ ଆଲୋଚନା କରିବା ପାଇଁ, ଏବଂ ସେତେବେଳେ ଆଉ ସ୍ପେକୁଲେଟ୍ କରୁନଥିବା, ସେ ତ ରାଜାରାମ ଶତପଥୀ କଳ୍ପନା କରୁନଥିବା, ସେତେବେଳେ ସତ କଥା ଉପରେ ଆଲୋଚନା ଚାଲିଥିବ। ଏବଂ ଆଜି କନକ ନ୍ୟୁଜ୍ର ଷ୍ଟୁଡ଼ିଓରେ ଆମେ ଯେମିତି ଆଲୋଚନା କରୁଥିଲେ, ଆସନ୍ତାକାଲି ସକାଳ 6ଟାରୁ ଆମର ଲାଇଭ୍ ଆରମ୍ଭ ହେବ ଏବଂ ନିର୍ବାଚନ ଫଳାଫଳ ଶେଷ ହେଲା ପର୍ଯ୍ୟନ୍ତ ଆମର ଲାଇଭ୍ କଣ୍ଟିନ୍ୟୁ କରିବ। ଶେଷ ହେବ ଯେତେବେଳେ ନିର୍ବାଚନର 146ଟି ସିଟ୍ରେ ଫଳାଫଳ ଘୋଷଣା ହୋଇଯିବ, ସେତେବେଳେ ଯାଇ ଆମର ଲାଇଭ୍ ବନ୍ଦ ହେବ ଏବଂ 21ଟି ଆସନରେ ଯେତେବେଳେ ଫଳାଫଳ ଘୋଷଣା ହୋଇଯିବ, ସେତେବେଳେ ଯାଇ ଆମର ଲାଇଭ୍ ବନ୍ଦ ହେବ। ପ୍ରତି ମୁହୂର୍ତ୍ତର ଖବର ଆପଣଙ୍କ ପାଖରେ କନକ ନ୍ୟୁଜ୍ ପହଞ୍ଚାଇବ। 500ରୁ ଅଧିକ ରିପୋର୍ଟର ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି, ପ୍ରତି ବୁଥ୍ ପାଖରେ ଅଛନ୍ତି। ପ୍ରତି ମୁହୂର୍ତ୍ତର ଖବର କେବଳ କନକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। କାଲି ସକାଳ 6ଟାରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଫଳାଫଳ ଶେଷ ହେଲା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଜାରି ରହିବ। ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବାରୁ ଏବଂ ଆସନ୍ତାକାଲିକୁ ଅପେକ୍ଷା କରିବା ଏବଂ ନୂଆ ସରକାରକୁ ଅପେକ୍ଷା କରିବା। ବହୁତ ଧନ୍ୟବାଦ।